ଦେବକୀ ହେଲେ ଜନ୍ମଦାତ୍ରୀ ମା, ଯଶୋଦା ହେଲେ ପାଳନକର୍ତ୍ରୀ ମା। ମୁଁ ମଧ୍ୟ ସେମିତି ଜନ୍ମ ହେଇଥିଲି ଗୋଟେ ଜାଗାରେ, ମତେ ପାଳିଥିଲା। ଆଉ 6 ମାସ ପରେ ମତେ ନେଇକି ମୋ ମା, ମାମୁଁ ଘର ମା, ମାନେ ମୋ ବୋଉର ବୋଉ ମତେ ନେଇକି ପାଳିଥିଲା। ମା ଆଉ ପାଳିତ ମା ଭିତରେ ତଫାତ ହଉଛି ଏତିକି, ମା ତ ନିଜ ପୁଅ, ଯେକୌଣସି ଗୋଟେ ଭଲ ମନ୍ଦ ହେଲେ ସେ ବ୍ୟସ୍ତ ହୁଏ, କିନ୍ତୁ ରିସ୍କ କମ। କିନ୍ତୁ ପାଳିତ ମା ନେଇଛି, କାରଣ କାଳେ ବଦନାମ ହେଇଯିବ ଯଦି ପୁଅର କିଛି ହେଇଗଲା, ଯଦି ପୁଅର କିଛି ହେଇଗଲା। ତେଣୁ ପାଳିତ ମା ତାକୁ ସରକାରୀ ଲୋକ କଣ କହିବେ, ଗୋଟେ ପୁଅଟା ନଥିଲା, ପୁଅଟା ଆଣିଲା, ଦେଖିଲ ମାରିଦେଲା। ତେଣୁ ଯଶୋଦା ଯୋଉ ବାତ୍ସଲ୍ୟ ଲୀଳାରେ ପ୍ରଭୁ ଯୋଉ ଦେଖେଇଛନ୍ତି ଯେ ଯଶୋଦାଙ୍କୁ ସବୁବେଳେ ଉପରେ ରଖାହେଇଛି। କାହିଁକି ନା ପାଳିତ ମାର ଏଇ ପ୍ରକାର ଭୟ ଥିବାରୁ ସେ ନିଜ ମା ଠାରୁ ଅଧିକ କରେ, କାହିଁକିନା କୌଣସି ପ୍ରକାର ତାଙ୍କ ନାମରେ ନ ଶୁଣୁ। ତେଣୁ ଯେତେବେଳେ ପ୍ରଭାସ ଯଜ୍ଞରେ ପରୀକ୍ଷା ହେଲା ଯେ ପ୍ରକୃତିରେ କୃଷ୍ଣ କାହାର ମା, ପ୍ରଭୁ ଗୋଟେ ପରୋକ୍ଷ ଭାବରେ ଜନ୍ମ ଦେଲେ। ଯିଏ ଜନ୍ମ କରିଛି ସେ ମା ନୁହଁ, ଯିଏ ପାଳିଛି ସେ ହିଁ ମା। ଜନ୍ମ ତ ବହୁତ କରୁଛନ୍ତି, କିନ୍ତୁ ତାକୁ ପାଳିକିରି ଏ କୃଷ୍ଣ ଭଳିଆ ଗୋଟିଏ ରୂପ ଦବା ବା ତାକୁ ଗୁଣୀ ଜ୍ଞାନୀ ଇତ୍ୟାଦି କରିବା ଏ ସହଜ କଥା ନୁହେଁ। ତେଣୁ ପ୍ରଭାସ ଯଜ୍ଞରେ ବୁଢୀ ବୟସରେ ତାଙ୍କର ଛାତିରୁ କ୍ଷୀର ନିର୍ଗତ ହେଲା। କାହାରି ମାନେ ଯଶୋଦାଙ୍କର, କିନ୍ତୁ ଦେବକୀଙ୍କର ହେଲା ନାହିଁ। ସେଇଠି ଭଗବାନ କହିଲେ, ଆରେ ବିଚିତ୍ର କଥା। ଭଗବାନ ଚିନ୍ତା କଲେ, ଲୋକମାନେ ଚିନ୍ତା କଲେ ବିଚିତ୍ର କଥା। ତାପରେ ପୁଣି ଆଉ ଗୋଟେ କେସରେ କଣ ହେଇଛି ନା,
ପ୍ରଭୁଜୀ କ୍ଷମା ଚାହିଁବୁ, ସମୟ ଯେହେତୁ କମ, ଆପଣଙ୍କର ତ ବହୁତ ମାନେ ମଙ୍ଗଳମୟ କଥା, ଆନନ୍ଦଦାୟକ କଥା, କିନ୍ତୁ କଣ ସମୟ ଯେହେତୁ କମ, ବହୁତ ଜଣ ଅଛନ୍ତି, ତେଣୁ ଆପଣଙ୍କୁ ଏଠି ତ କଥା ରଖିବାକୁ ପଡିବ ପ୍ରଭୁଜୀ, ଆଉ ସେଥିପାଇଁ କ୍ଷମା ଚାହିଁବୁ। ଆଉ କେତେବେଳେ ଆମେ ଆପଣଙ୍କ କଥା ଶୁଣିବୁ। ଆପଣ
ହଉ ମାତାଜୀ, ଯାହା ହଉ ଏତିକି ସୁଯୋଗ ମିଳିଥିବାରୁ ଏଇ ଯୋଉ ସଭା ଆଜି କୃଷ୍ଣମୟ ହେଇଛି, ଭଗବାନ କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏତିକି କାମନା। ସେ ତ ମଙ୍ଗଳ କରନ୍ତି, ସେ ମଙ୍ଗଳଦାୟକ। କେବଳ ଆମେ ତାଙ୍କୁ ଡାକିବା, ଯେମିତି ଦ୍ରୌପଦୀ ଡାକିଥିଲା, ଯେମିତି ମୃଗୁଣୀ ଡାକିଥିଲା, ଯେମିତି କୁମ୍ଭୀର ଡାକିଥିଲା, ଏ ଗଜ ଡାକିଥିଲା, ସେଇଭଳି ଭାବରେ ଆର୍ତି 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 ମନୋଭାବ ନେଇକିରି ଡାକିଲେ କୃଷ୍ଣ ଭଗବାନ ପଳେଇ ଆସିବେ, ଓହ୍ଲେଇ ଆସିବେ, ଆପଣଙ୍କୁ ଦୟା କରିବେ ଏବଂ ଆପଣଙ୍କୁ ସମସ୍ତ ସମସ୍ୟା ଦୂର କରିବେ। ଏତିକି କାମନା କରି ଏ ସୁଯୋଗ ପାଇଥିବାରୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ପ୍ରଭୁ ଆସିତ ନାହାନ୍ତି, ମୁଁ ପ୍ରଣାମ ଜଣେଇଲି।
ବହୁତ ସୁନ୍ଦର ଭାବରେ କଥା ରଖିଲେ। କମଳ ନୟନ ହରି ନନ୍ଦପୁରେ ବିଜେ କରି କଲେ ନାନା ଉତ୍ସବ ଆନନ୍ଦ ଭିଆଣ। କେଉଁଠାରେ କେତେ ଗୀତ, କେତେ ରୂପେ ହୁଏ ନୃତ୍ୟ। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୋ ପ୍ରାଣୀ। ଶ୍ରୀକୃଷ୍ଣଙ୍କର ଜନ୍ମରସ ଭରା କଥା ଆପଣଙ୍କର ଅତ୍ୟନ୍ତ ସୁନ୍ଦର ଥିଲା, ମନମୁଗ୍ଧକର ଥିଲା। ବହୁତ ସୁନ୍ଦର ଭାବରେ ଆପଣ ସହଯୋଗ କଲେ। ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭୁଜୀ। ଏବେ ତ ପ୍ରଭୁଜୀ ଜଏନ କଲେଣି। ପ୍ରଭୁଜୀ ପ୍ରଣାମ। ଯେହେତୁ ସିଡ୍ୟୁଲରେ ଅନ୍ୟମାନେ ଅଛନ୍ତି, ଆମେ ସେମାନଙ୍କ କଥା ରଖିବେ ନା ଆପଣ କଥା ଆରମ୍ଭ କରିବେ, ଆପଣଙ୍କ ଅନୁମତି ନେଇ କରିବେ?
ହରେ କୃଷ୍ଣ ମାତାଜୀ, ଜୟ ଜଗନ୍ନାଥ। ଯେମିତି ଆପଣ ଚାହୁଁଛନ୍ତି ସେମିତି କରନ୍ତୁ। ଯଦି ସେମାନେ କହିବା ପାଇଁ ଚାହୁଁଛନ୍ତି ତାହେଲେ କୁହନ୍ତୁ।
ଅଳ୍ପ ସମୟରେ ରମା ମିଶ୍ର।
ସମସ୍ତଙ୍କୁ
ପ୍ରଣାମ।
ରମା ମିଶ୍ର।
ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ।
ଜୟ ଜଗନ୍ନାଥ।
ମହାରାଜ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜନ୍ମାଷ୍ଟମୀର
ପ୍ରଣାମ, ଜୟ ଜଗନ୍ନାଥ।
ଅତିଥିରେ ସମସ୍ତଙ୍କୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ।
ଆପଣ ଆସୁନଥିଲେ, ମୁଁ କହିଦେଇଛି ମୁଁ କଥା।
ନା, ମୁଁ ଶୁଣୁଥିଲି ଆପଣଙ୍କର, ଭଲ ସୁନ୍ଦର ଶୁଣାଉଥିଲେ ଆପଣ ସେ ବିଷୟରେ।
ପ୍ରଣାମ।
ପ୍ରଣାମ।
ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ। ପ୍ରଣାମ, ଜୟ ଶ୍ରୀକୃଷ୍ଣ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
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 ଆଜ୍ଞା, ଜନ୍ମାଷ୍ଟମୀର, ପବିତ୍ର ଜନ୍ମାଷ୍ଟମୀର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆଉ ଜନ୍ମାଷ୍ଟମୀ ପାଇଁ ତ ଆମେ କାର୍ଯ୍ୟକ୍ରମ ରଖିଛେ କୃଷ୍ଣଙ୍କର ଜନ୍ମ କଥା ଶ୍ରବଣ ପାଇଁ। ତାଙ୍କର ହିଁ କଥା ଶୁଣିଲେ ଆମର ଅନେକ ଜନ୍ମର ପାପ ନଷ୍ଟ ହବ, ତାଙ୍କ ପ୍ରତି ଭକ୍ତି ଆସିବ, ତାଙ୍କ ପ୍ରତି ଭଲ ପାଇବା ଆସିବ। ସେଥିପାଇଁ ତ ଆମର ସତ୍ସଙ୍ଗ। ଆମର ଯେହେତୁ ସେଡ୍ୟୁଲ ଆମର ଅଛି, ରମା ମିଶ୍ର ମାତାଜୀ ଅଛନ୍ତି, ଶୋଭା ବାବା ଅଛନ୍ତି, ଆଉ ପରଶୁରାମ ପ୍ରଭୁଜୀ ଅଛନ୍ତି, ସେମାନେ ଅଳ୍ପ ଅଳ୍ପ ସମୟ ଟିକେ କଥା ରଖିଲେ ତାପରେ ଆମେ ଷ୍ଟାର୍ଟ କରିବା ବୋଲି ଭାବୁଥିଲୁ।
ଭଲ।
ବହୁତ 4-5 ମିନିଟ୍ ସମସ୍ତଙ୍କୁ ସମୟ ଅଛି, ଟିକେ ତା ଭିତରେ ସାରନ୍ତୁ କିଛି କିଛି କଥା, ଆଉ ତାପରେ ଆମେ ଷ୍ଟାର୍ଟ କରିବା। ପ୍ରଭୁଜୀଙ୍କ କଥା ସାରିଲେ ଯୋଉମାନଙ୍କର ଭଜନ ଅଛି ସେମାନଙ୍କ ଭଜନ ପାଇଁ ସୁଯୋଗ ଅଛି। ସମସ୍ତଙ୍କ କୃଷ୍ଣଙ୍କର ଚରଣରେ ଭକ୍ତି ଅର୍ପିତ କରିବା ପାଇଁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ଷ୍ଟାର୍ଟ କରିବା। ଏବେ ଅଛନ୍ତି ରମା ମିଶ୍ର ମାତାଜୀ, ଆପଣ ଟିକେ ଅଳ୍ପ ସମୟ କିଛି କଥା ରଖନ୍ତୁ। ମାତାଜୀ ପ୍ରଣାମ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ପ୍ରଣାମ, ଗୁରୁଦେବଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଆଉ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ଭଗବାନଙ୍କର ଆଜି ଜନ୍ମ ଆବିର୍ଭାବ ହେଇଥିଲା। ତେଣୁ ସେଇ ଦିବସଟି ଆମେ ପାଳିତ କରି ଆସୁଛୁ। ଭଗବାନ ଯେହେତୁ ସେ ଭଗବାନ, ତାଙ୍କୁ ଆମେ ତ ସବୁବେଳେ ଡାକୁଛୁ ଏବଂ ଡାକିବୁ ମଧ୍ୟ, ମରିବା ପର୍ଯ୍ୟନ୍ତ ମଧ୍ୟ ଡାକିବୁ ଏବଂ ତାଙ୍କ ଜନ୍ମ ବିଷୟରେ ଟିକେ ଆଲୋଚନା କରି ନିଜକୁ ଟିକେ ଶାନ୍ତି ପ୍ରଦାନ କରିବୁ। ବସୁଦେବଂ ସୁତଂ ଦେବ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦଂ ମାଧବ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଣୁ ଭଗବାନ ଯୋଉ ଝଡ଼ ବାତ୍ୟା ଭୟଙ୍କର ରଜନୀରେ ପବନ ସାଇଁ ସାଇଁ ଗର୍ଜନ କରୁଥିବା ଅବସ୍ଥାରେ ସେ ପ୍ରଲେପ କରିକିରି ଭଗବାନ ସେତେବେଳେ ବନ୍ଦିଶାଳାରେ କାରାରୁଦ୍ଧ ବନ୍ଦୀ ଘରେ ଯେତେବେଳେ ଜନ୍ମ ଲାଭ କରିଛନ୍ତି, ଆଉ ଯୋଗମାୟାଙ୍କ ମାୟା ବଳରେ ଅନ୍ଧାର ରଜନୀର ଘୋର ଘୋର ସମଗ୍ର ମଥୁରାକୁ କାଳି ଉଡ଼େଇ ଦେଇଥିଲା। ସେତେବେଳେ କଣ କରୁଛନ୍ତି ନା ସମସ୍ତେ ବିମୋହିତ ହେଇ ଶୋଇପଡିଛନ୍ତି। କିନ୍ତୁ ଭଗବାନ ସେତେବେଳେ ଦେବକୀ ମାଙ୍କର ସେତେବେଳେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଇଗଲାଣି। ସେତେବେଳେ ଭଗବାନ ବସୁଦେବ କଣ କରୁଛନ୍ତି ନା ସେ ସେତିକି ବେଳେ କଣ କରୁଛନ୍ତି ନା ଭଗବାନ ବିଷ୍ଣୁଙ୍କୁ ସେ ସ୍ମରଣ କରୁଛନ୍ତି, ମନନ କରୁଛନ୍ତି। ସେ ଭଗବାନ କିନ୍ତୁ ତାଙ୍କୁ ଆବିର୍ଭାବ ତାଙ୍କରି କୋଳରେ ଆସି ଆବିର୍ଭାବ ହେବେ, କିନ୍ତୁ ସେ ତାଙ୍କୁ ସ୍ମରଣ କରୁଛନ୍ତି। ଦେଖ ପ୍ରକୃତି ଆଉ ମଣିଷ ଭିତରେ କି ପ୍ରକାର ଥାଏ ସବୁ। ତେଣୁ ସେ ସବୁବେଳେ ଭକ୍ତପ୍ରିୟ, ବସୁଦେବ ଭକ୍ତପ୍ରିୟ ଥିଲେ। ବସୁଦେବ ସୁତଂ ଦେବ କଂସ ଚାଣୂର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁ। ସେ ଭୂମିଷ୍ଠ ହେଲା ବେଳେ ବନ୍ଦିଶାଳାରେ ପ୍ରକୋଷ୍ଠରେ କଣ ହେଇଛି ନା ସେ ଗର୍ଭ ଯନ୍ତ୍ରଣା ତାଙ୍କର ହେଇଯାଇଛି। ସେତେବେଳେ ନିର୍ଦ୍ଦେଶ ଆସିଯାଇଛି ଯେ ଯାହାଫଳରେ କି ଖୋଲି ଯାଇଛି, ସାଙ୍କଳି ଖୋଲି ଯାଇଛି ଆଉ କୃଷ୍ଣ ଜନ୍ମ ହେଇ ପଡ଼ିଛନ୍ତି। ବସୁଦେବ ହଠାତ୍ ଉଠି ପଡ଼ି ଦେଖିଲା ବେଳକୁ କୃଷ୍ଣ ଜନ୍ମ ହେଇ ପଡ଼ିଲେଣି। ତାଙ୍କୁ କେମିତି କଣ କରିବେ, ସେ ଆଗରୁ ତାଙ୍କର ଥିଲା ଯେ ଭାବିଥିଲେ କଣ କରିବି, ତାଙ୍କୁ ନେଇ କେମିତି ମଥୁରା ଜନ୍ମଗ୍ରହଣ କଲେ, କେମିତି ଗୋପରେ ନେଇକି କେମିତି ମା ଯଶୋଦାଙ୍କ ଘରେ ନେଇକିରି ଛାଡ଼ି, ଯୋଗମାୟାଙ୍କୁ ଛାଡ଼ି, କେମିତି ଯୋଗମାୟାଙ୍କୁ ଆଣି ପ୍ରଭୁଙ୍କୁ ଛାଡ଼ି କେମିତି ସେ ଆସିବେ। ସେ ଘୋର ଅନ୍ଧାରୀ ଆଉ ଯମୁନାର ଯୋଉ ତାଙ୍କ ଲହରୀ ଯୋଉ କଥା ତାକୁ ସବୁ ସହ୍ୟ କରି ଏ ବସୁଦେବ ଭଗବାନଙ୍କୁ ମୁଣ୍ଡେଇ ଆଗରେ ଆଗେ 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 ଚାଲିଛନ୍ତି। ସପ୍ତ ଫଣା ତାଙ୍କୁ ବାଟ କଢେଇ ନେଇଛନ୍ତି ଆଉ ବିଭିନ୍ନ ପ୍ରକାର ଦୁଃଖରୁ ମଧ୍ୟ ସେ ରକ୍ଷା ପାଇଯାଇଛନ୍ତି। ଭଗବାନ କଣ କରିଛନ୍ତି ନା ତାଙ୍କର ଯେପରି ତାଙ୍କର ଆବିର୍ଭାବ ହେଲା ସେପରି ଆଲୋକ ବନ୍ଦିଶାଳା ଆଲୋକ ହେଇଗଲା, କାରା ଇଏ ହେଇଗଲା, ଖୋଲିଗଲା, ସମସ୍ତେ ସାଙ୍କଳି ଖୋଲିଗଲା, ବସୁଦେବ ନେଇଗଲେ। ନେଇଯିବା ପରେ ବିଭିନ୍ନ ପ୍ରକାର ବାଟରେ ଗଣ୍ଡଗୋଳ ସୃଷ୍ଟି, ମାନେ ଗଣ୍ଡଗୋଳ କିଛି ନୁହଁ, ଉଗ୍ରସେନ ତାଙ୍କୁ ବି ପଚାରିଛନ୍ତି। ଆଉ ଏଇଟା ବି ହରି ଅଂଶରେ ଆମେ ପାଠ କରିଥିଲୁ। ଆଉ ତୁ ଯେବେ ଅଟୁ ଭଗବାନ ଦେଖାଉ ତୋର ଶଙ୍ଖଚକ୍ର ଚିହ୍ନ। ସେ ଶଙ୍ଖଚକ୍ର ଚିହ୍ନକୁ ଦେଖିବା ପାଇଁ ଉଗ୍ରସେନ ତାଙ୍କୁ ବାଟ ଛାଡ଼ି ଦେଇଛନ୍ତି, ସେ ପଳେଇ ଯାଇଛନ୍ତି। ପୁଣି ଯୋଗମାୟାଙ୍କୁ ସେଠି ଛାଡ଼ି କୋଉଠି ଯଶୋଦାଙ୍କ କୋଳରେ ପ୍ରଦାନ କରି, ଯେତେବେଳେ ଭଗବାନଙ୍କୁ ପ୍ରଦାନ କରି ଯୋଗମାୟାଙ୍କୁ ଆଣିକି ଆସି ପୁଣି ସେଇ ପହଞ୍ଚି ଯାଇଛନ୍ତି ବନ୍ଦିଶାଳା ଘରେ। ବହୁତ କଷ୍ଟ ଦୁଃଖ ସହ୍ୟ କରି ବସୁଦେବ ଆସି ପହଞ୍ଚି ଯାଇଛନ୍ତି ପୁଣି ବନ୍ଦିଶାଳାରେ। ପୁଣି ଦେଖିଲାକୁ ବନ୍ଦିଶାଳା କଣ ପହଞ୍ଚିଗଲା ପରେ ଯୋଗମାୟାଙ୍କ କୋଳରେ, ଯୋଗମାୟାଙ୍କୁ ତାଙ୍କ କୋଳରେ ଦେଇ, କାହା କୋଳରେ ନା ଦେବକୀ କୋଳରେ ଦେଇ ବସୁଦେବ ପୁଣି ତାଙ୍କ ସଂକଳି ପଡିଗଲା। ସେ ସଂକଳି ପଡିଗଲା ପରେ ସେଠୁ ଜାଣିଗଲେ କଂସ ଡଗର ମାନେ ଯାଇ କଂସକୁ ଆହ୍ୱାନ କଲେ ଯେ ଦେବକୀର ଅଷ୍ଟମ ଗର୍ଭ ଜନ୍ମ ଲାଭ କରିଛି। ତେଣୁ କଂସ ଆସି ଯେତେବେଳେ କହିଛନ୍ତି ଯେ, କଂସ ଆସି ଯେତେବେଳେ କହିଛନ୍ତି ଆଉ ତୁମେ ଏ ଦେବକୀ ତୋ ପୁତ୍ରକୁ ଦେ, ତ ଦେବକୀ କିନ୍ତୁ କହିଛନ୍ତି ଯେ ମା ନାଇଁ ଭାଇ, ଗୁଲଗୁଲିଆ ପୁଅଟାଇ, ପୁଅ ନାହିଁ ଝିଅଟାଇ ହେଇଛି, ମୁଁ ତୋତେ ଏ ଝିଅକୁ ଦେଇଦେବି, ତୁ ତୋ ପୁତ୍ରକୁ ବିବାହ କରିବୁ। ନା ଅସୁର ସମାଜ ତ ସେତେବେଳେ ଥିଲା ନା, ଅସୁର ମାନଙ୍କର ତ ଥିଲା ସେଇ ନୀତି। ତେଣୁ ଦେବକୀ ଏ କଥା କହିଛନ୍ତି। ଦେବକୀ କଥାକୁ କହିଛନ୍ତି, ଦେବକୀ ତୋର ଏଇଟା ପାଗଳାମି, ତୁ ଛାଡିକିରି ତୁ ତୋ ପୁତ୍ରକୁ ଦେଲୁ। ପୁତ୍ରକୁ ଦେଇଦେଲା ପରେ କଣ ହେଇଛି ନା, ପୁତ୍ରଙ୍କୁ ଦେଇଦେଲା ପରେ ତାଙ୍କୁ କଂସ ନେଇ ଶିଳାରେ ପକେଇ ମାରିବା ପାଇଁ ଉଦ୍ୟମ କରିଛି। ଉଦ୍ୟମ କଲା ବେଳେ ଯୋଗମାୟା କହିଛନ୍ତି ଯେ ରେ ରେ ଦୁରାଚାରୀ ପାପୀ କୃଷ୍ଣ କଂସ, ତୁ ତତେ ଯିଏ ମାରିବ ତୁ ଯାଇକିରି ସେ ଗୋପରେ ବଢୁଛି। ତେଣୁ ଗୋପନଗରରେ ଗଢିଆ ଭିତରେ କୃଷ୍ଣ ବଢୁଛନ୍ତି ଜାଣି ସେ ତା ମୁଣ୍ଡ ପୁଣି ଆହୁରି ଧକ ଧକ ହେଇଗଲା କାହାର, କଂସର। ସେ ବିଭିନ୍ନ ପ୍ରକାର ଲୋକ ମାନେ ସୈନ୍ୟ ସାମନ୍ତ ଏ କରି ପୁଣି କେମିତି କୃଷ୍ଣଙ୍କୁ ମାରିବା ପାଇଁ ଉଦ୍ୟମ କରୁଛି। ଶେଷରେ ବି ପୁତନା ରାକ୍ଷସୀକି ବି ଲାଷ୍ଟକୁ ଛୋଟବେଳେ ପଠେଇଥିଲା। ସେ ବହୁତ କଥା, ଆଉ ଆମେ ତାଙ୍କ ବିଷୟରେ ତାଙ୍କର ହରି କଥା ହରି ଅନନ୍ତ, ହରି କଥା ଅନନ୍ତା କହି ଶୁଣେଇ ବିଧି ସବୁ ସଂସ୍ଥା। ତେଣୁ ତାଙ୍କ କଥା ଆମେ ବା କଣ ଆଲୋଚନା କରିପାରିବା? ସେ ପ୍ରଭୁ ଅନନ୍ତ, ତାଙ୍କର ଏଇପରି ଲୀଳା ଆମେ ତାଙ୍କର ଆଜି ଜନ୍ମ ଦିବସ ତାକୁ ଆମେ ପାଳନ କରୁଥାଇ। ସମସ୍ତେ ଭକ୍ତବୃନ୍ଦ ଏବଂ ଗୁରୁଦେବଙ୍କ ସହିତ ଆମେ ବହୁତ କଥା ଆଲୋଚନା କରୁଛୁ। ଗୁରୁଦେବ ଆମକୁ ଆହୁରି ଆହୁରି ବହୁତ ବହୁତ କଥା କହିବେ। ଯେତେବେଳେ ଧର୍ମର ଗ୍ଲାନି ହୁଏ କଣ ହୁଏ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ବହୁତ ଗ୍ଲାନି ହୁଏ, ଧର୍ମର ଅଧର୍ମର କ୍ଷୟ ହେଲା ସେଟା ଭଗବାନ ନିଜେ ଶଙ୍ଖଚକ୍ରଧାରୀ ଭଗବାନ ବିଷ୍ଣୁ ଯେତେବେଳେ ଜନ୍ମ ଲାଭ କରନ୍ତି। ତେଣୁ ସେଇଆ ସବୁ ହେଇଯାଇଛି ଆମର ପୂର୍ବରୁ। ଏମିତି ଭଗବାନ ଜନ୍ମଙ୍କ ସମୟରେ, ଭଗବାନ ଜନ୍ମ ବେଳେ ବସୁଦେବ ଆଉ ଦେବକୀ ଆର୍ତ ଭାବରେ ଚିତ୍କାର କରୁଛନ୍ତି ସବୁବେଳେ। ସେତେବେଳେ ତାଙ୍କୁ ତାଙ୍କ ଅଷ୍ଟମ ଗର୍ଭ ସେ ଜାଣିଥିଲେ ବି ନ ଜାଣିଥିଲେ, ଜାଣିଲେ କଣ କିଛି ଜାଣିନାହାନ୍ତି, କାହାକୁ କିଛି ସମସ୍ତଙ୍କୁ ଭଗବାନ କଣ ସବୁ ଜଣା ନଥିଲା, ତଥାପି ଭଗବାନ ଲୀଳାମୟ ହରି ଲୀଳା କରି କରି ଚାଲିଛନ୍ତି। ତେଣୁ କଣ ହେଇଛି ନା, ଭଗବାନ କଣ କରୁଛନ୍ତି ନା।
ମାତାଜୀ ପ୍ରଣାମ, ମାତାଜୀ ପ୍ରଣାମ। କ୍ଷମା ଚାହୁଁଛୁ ଯେହେତୁ ସମୟ ବହୁତ କମ ଆମ ପାଖରେ। ବହୁତ ସୁନ୍ଦର କଥା କହିଲେ, ବହୁତ ଧନ୍ୟବାଦ ଆପଣଙ୍କୁ। ଆଜିର ଦିନରେ କୃଷ୍ଣ ଅବତାରେ ଅବତୀରି ଥିଲେ ଯିଏ, ସଭିଏଁ ଜାଣନ୍ତି ଦୁଷ୍ଟ ହନ୍ତାକାରୀ କୃଷ୍ଣ ଭଗବାନ ସିଏ। ଜନ୍ମାଷ୍ଟମୀ ଜନ୍ମତିଥି ଆଶିଷ ପାଇବ ଭକତିରେ ଯଦି ପୂଜିବାରେ ତାଙ୍କୁ ନୀତି। ଅତି ସୁନ୍ଦର ଭାବରେ ବୁଝେଇଲେ, ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ସହଯୋଗ କଲେ। ଯେହେତୁ ସମୟ କମ, ଆପଣଙ୍କ ଅମୂଲ୍ୟବାଣୀ ଆମେ ଟିକେ ଶୁଣିପାରୁନୁ। ଆମେ ଆଉ କେବେ ଆପଣଙ୍କର କଥା ରଖିବୁ। ମାତାଜୀ ପ୍ରଣାମ, ବହୁତ ଧନ୍ୟବାଦ। ଏବେ ଶୋଭା ବାବା ଅଛନ୍ତି, ସେ ଚାହୁଁଛି ସମୟ କଥା ରଖନ୍ତୁ। ତାପରେ ପରଶୁରାମ ପ୍ରଭୁଜୀ ପ୍ରିପେୟାର ହୁଅନ୍ତୁ, ତାପରେ ପ୍ରଭୁଜୀ ତାଙ୍କ କଥା ରଖିବେ।
ନପଦାରବିନ୍ଦಂ
ଦବ ସମସ୍ତେ ସମୟରେ କହିବେ। ଶୋଭା ପ୍ରଣାମ।
ମହାରାଜ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତା।
ସମସ୍ତ ଜନ ଭକ୍ତବୃନ୍ଦଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଏ ଯୋଉ ଆୟୋଜନ କରାଯାଇଛି, ଆପଣଙ୍କ ପାଖରେ ଆମେ ବେଶୀ ଶୁଣିବୁ। ବହୁତ ଆମର ବି ଭକ୍ତମାନେ ସୁଦର୍ଶନ ପ୍ରଭୁ, ରମା ମା ଅନେକ ସବୁ କହିସାରିଲେଣି ବହୁତ ଜିନିଷ ଭଗବାନ ବିଷୟରେ। ଆଉ ଏଇଟା ତ କିଛି ନୂଆ କଥା ନୁହେଁ। ଆମେ ତାଙ୍କ ପାଖରେ କୃତଜ୍ଞତା ସ୍ୱରୂପ ଆଜି ମାନେ ଭଗବାନ ପାଖରେ ଆମେ କୃତଜ୍ଞତା, କାରଣ ସିଏ ଆମକୁ ମାନବ ଜନ୍ମ ଦେଇଛନ୍ତି, ଏଇ ଯୋଉ ଶୁଣିବାର ସୌଭାଗ୍ୟ ଦେଇଛନ୍ତି, ସତ୍ସଙ୍ଗର ସୌଭାଗ୍ୟ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ସ୍ୱରୂପ ତାଙ୍କୁ ଆମେ ତାଙ୍କର ଆବିର୍ଭାବ ତିଥି ବା ଜନ୍ମ ତାଙ୍କର ତ ନାହିଁ, ଅଜନ୍ମା ସିଏ, କିନ୍ତୁ ତାଙ୍କର ଆବିର୍ଭାବ ତିଥିରେ ତାଙ୍କ ପାଇଁ ଏଇ ଯୋଉ ଆୟୋଜନ କରାଯାଇଛି, ଆଜି ସମସ୍ତେ ମାନେ ମଣିଷ ଜନ୍ମର ସାର୍ଥକତା କୃତଜ୍ଞତା ସ୍ୱରୂପ ଆମେ ତାଙ୍କ ଏଇ ଆଜି ଦିନଟାକୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଦବା ଉଚିତ। କିଛି ସମୟ ହଉ, ନହେଲେ ଅଧିକ ସମୟ ହଉ, ଯେତିକି ଯିଏ ପାରୁଛି ସେଥିପାଇଁ ତାଙ୍କ କୃତଜ୍ଞତା ସ୍ୱରୂପ ତାଙ୍କ ପାଇଁ ଆଜି ଦବା ଦରକାର। ଆଉ ତାଙ୍କ ପାଇଁ କିଛି ହେଲେ ମାନେ ସାକ୍ରିଫାଇସ୍ କରିବା ଦରକାର। ଉପବାସ ନ ରହି ପାରିଲେ ବି ଯେମିତି ହଉ କି ତାଙ୍କର ଫୁଲ ତୋଳି ତାଙ୍କ ପାଇଁ କିଛି ସେବା କରିବା ଦରକାର, ତାଙ୍କ ମନ୍ଦିର ମାର୍ଜନ କରିବା ଦରକାର, ତାଙ୍କର ପବିତ୍ର ନାମ ଗୁଣ କୀର୍ତ୍ତନ କରିବା ଦରକାର। ଏଇଟା ହଉଛି ଆମର କୃତଜ୍ଞତା। ଆଉ ସେ ତ ସବୁବେଳେ ଆର୍ତର ମାନେ ଆର୍ତ ଲୋକର ସବୁବେଳେ ଦୁଃଖଦାନ, ଆର୍ତତ୍ରାଣ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗତଗୁରୁ। ସେ ସବୁ ଆର୍ତ ଲୋକର ଦୁଃଖ ହରଣ କରିବା ପାଇଁ ଏ ଜଗତକୁ ଆସିଛନ୍ତି, ନିଜେ ଆନନ୍ଦ ପାଇବା ପାଇଁ ଓ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଆଉ ଏ ଧରା ପୃଷ୍ଠରେ ଗ୍ରହଣ କରିଛନ୍ତି। ଆଉ ଆମେ ତ ସମସ୍ତେ ଜାଣିଛେ ରାମ ଜନ୍ମ ହେଇଥିଲେ ଦିନ ବେଳା ମଧ୍ୟାହ୍ନ ସମୟରେ ରାମନବମୀରେ। କୃଷ୍ଣ ଆସିଲେ ସେ ସୂର୍ଯ୍ୟବଂଶରେ ଜନ୍ମ ହେଇଥିଲେ। ପୁଣି ଚନ୍ଦ୍ରଙ୍କର ଜିଜ୍ଞାସାକୁ ପୂରଣ କରିବା ପାଇଁ, ତାଙ୍କର ଆଶା ପୂରଣ କରିବା ପାଇଁ ସେ ଆସିଲେ ପୁଣି କୃଷ୍ଣ ବଂଶରେ, କଣ ଚନ୍ଦ୍ର ବଂଶରେ ଆସିଲେ। ସେ ରାତିରେ ଚନ୍ଦ୍ର ଉଦୟ ହୁଅନ୍ତି, ଇଏ ରାତିରେ ନିଶାର୍ଦ୍ଧରେ ଜନ୍ମ ହେଲେ। ତାଙ୍କର 8 ସଂଖ୍ୟା ସହିତ ବହୁତ ସମ୍ପର୍କ ରହିଛି। ଅଷ୍ଟମୀ ତିଥି, ଅଷ୍ଟମ ଗର୍ଭ, ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ତି। ତେଣୁ ତାଙ୍କ ଲୀଳା ତ ଅଲୌକିକ, ସେ ତ ଅଜନ୍ମା ଆଉ ଆବିର୍ଭାବ ହେଇଛନ୍ତି। ତାଙ୍କୁ ତ କହିପାରିବନି ସେ ଦେବଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି ବୋଲି, ସେ ଆବିର୍ଭାବ ହେଇଛନ୍ତି ସ୍ୱୟଂ ପ୍ରକାଶ। ଆଉ ତେଣୁ ଯେତେବେଳେ ଅଷ୍ଟମୀ ତିଥିରେ ସେ ଆବିର୍ଭାବ ହେଇଛନ୍ତି, ବନ୍ଦିଶାଳା ଭିତରେ ସବୁ ଦ୍ୱାର ଖୋଲି ଯାଇଛି, ସବୁ ଦେବଗଣ ମାନେ ପୁଷ୍ପବୃଷ୍ଟି କରିଛନ୍ତି। କେମିତି ଏଠୁ ଯିବେ, କୋଉଠିକି ଯିବେ, ସବୁ ତ ଆଗରୁ ସ୍ଥିରୀକୃତ ହେଇଛି। ତାଙ୍କ ଇଚ୍ଛା ନହେଲେ କିଏ ତାଙ୍କୁ ନେଇକି ଯିବ? ବସୁଦେବ ତାଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି ତାଙ୍କର ଅଲୌକିକ ରୂପ, ଦେବକୀ ମା ମୂର୍ଚ୍ଛିତ ହେଇଯାଇଛନ୍ତି। ଆଉ ତାଙ୍କ ପ୍ରଭୁ ବାସୁଦେବ ତାଙ୍କର ପିତା, ଯିଏକି ତାଙ୍କୁ କଣ କରିବେ ଜାଣିଛନ୍ତି ତ, କଂସ ଦେଖିଲେ ୟାଙ୍କୁ ସବୁ ଛାତ୍ର ମାରିସାରିଲେ ୟାଙ୍କୁ ମାରିଦବ, କିନ୍ତୁ ଭଗବାନ ବା କିଏ ବା ମାରିପାରିବ? ତେଣୁ ସିଏ କଣ କରିଛନ୍ତି, ଚେଷ୍ଟା କରିଛନ୍ତି ତାଙ୍କୁ ନେଇ କୋଉଠି ଶଙ୍କୁଳି ସବୁ ଖୋଲି ଯାଇଛି, ତାଙ୍କୁ ମୁଣ୍ଡେଇକିରି ନେଇକିରି ଯାଇ ଯେତେବେଳେ ଯିବାକୁ ଚେଷ୍ଟା କରିଛନ୍ତି, ଉଗ୍ରସେନ ବାଟରେ ତାଙ୍କୁ ଇଏ ଅଟକାଇଛନ୍ତି। ଉଗ୍ରସେନ ହଉଛନ୍ତି କଂସର ବାପା, ସେ ତାଙ୍କୁ ଚୌକିଦାର ରୂପରେ ରାତିରେ ଜଗେଇଥିଲା। ଆଉ ସେ ବି ଜଣେ ପରମ ଭକ୍ତ, ସେ ଛାଡି ନାହିଁ, ବାଟ ଉଗାଳିଛି। ଆଉ ସେ ସେତେବେଳେ ସେ କହିଛି, ମୁଁ ମତେ ଦର୍ଶନ ନଦେଲେ ମୁଁ କେମିତି ଜାଣିବି ଭଗବାନ ବୋଲି। ସେଇଠି ଜାଗାରେ ହିଁ ସେ ବସୁଦେବଙ୍କ ମୁଣ୍ଡରେ ସେ ଚତୁର୍ଭୁଜ ରୂପ ଦର୍ଶନ ଦେଇଛନ୍ତି। ତାପରେ ସେ ତାଙ୍କୁ ବାଟ ଛାଡିଛନ୍ତି। ତାପରେ ଯାଇ ପୁଣି ସେ ଯମୁନା କୂଳରେ ପହଞ୍ଚିଛନ୍ତି। ଯମୁନା ସେତେବେଳେ ଉଛୁଳା ନଈ, ବର୍ଷା ଦିନ, ଏଇନା ତ ସବୁ ନଦୀ ଭର୍ତ୍ତି ହେଇଥାନ୍ତି, କିନ୍ତୁ ଯମୁନା ତ ଆଗରୁ ଚାହିଁଛନ୍ତି ଭଗବାନଙ୍କ ସ୍ପର୍ଶ ପାଇବା ପାଇଁ, ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ। ତେଣୁ ସେ ବି ଅପେକ୍ଷା କରି ଯୁଗ ଯୁଗ ଧରି ସେ ପଡି ରହିଛନ୍ତି, ଭଗବାନ କେତେବେଳେ ଆସିବେ, ମୁଁ ତାଙ୍କୁ ସ୍ପର୍ଶ କରିକି ଆନନ୍ଦ ପାଇବି। ସେ ବି ଫୁଲି ଯାଇଛନ୍ତି, ବସୁଦେବଙ୍କୁ ଓଦା କରିଦେଇଛନ୍ତି। ଭଗବାନ ମୁଣ୍ଡରେ ଥିଲେ ମଧ୍ୟ ମୁଣ୍ଡ ପର୍ଯ୍ୟନ୍ତ ଉଛୁଳି ପଡିଛନ୍ତି। ତାଙ୍କୁ ସ୍ପର୍ଶ କରିସାରିଲା ପରେ ତାଙ୍କର ଇଚ୍ଛା ପୂରଣ ହେଇଯାଇଛି। ତାପରେ ସେ ପୁଣି ଯମୁନା ସ୍ଫୀତ ହେଇଯାଇଛନ୍ତି, ପୁଣି ସେ ବାଟ ଛାଡି ଦେଇଛନ୍ତି। ମଥୁରାପୁରକୁ ଯାଇଛନ୍ତି ବସୁଦେବ ନେଇକିରି। ସେଠି ଯଶୋଦା ମାତାଙ୍କର ସେଠି ବିଜୁଳି କନ୍ୟା ତାଙ୍କ ପ୍ରକୃତରେ ଆମେ ବି ଶୁଣିଛୁ ଯେ ସେଠି କୃଷ୍ଣ ଜନ୍ମ ହେଇଥିଲେ, ବିଜୁଳି କନ୍ୟା ମଧ୍ୟ ଜନ୍ମ ହେଇଥିଲେ। କୃଷ୍ଣ ସେଠି ଦ୍ୱିଭୁଜ ରୂପରେ ଜନ୍ମ ହେଇଥିଲେ, ଇଏ ଚତୁର୍ଭୁଜ ରୂପରେ ଯାଇ ତାଙ୍କ ଦେହରେ ପୁଣି ମିଶି ଯାଇଥିଲେ। ଆଉ ସେ ଦ୍ୱିଭୁଜ ରୂପରେ କୃଷ୍ଣ ସେଠି ରହିଲେ। ତାପରେ ସେ ଚେତନା ହରେଇ ପଡିଥିଲେ ଆମର ଯଶୋଦା ମା। ଆଉ ଏଇ ସମୟ ଭିତରେ ବିଜୁଳି କନ୍ୟାକୁ ଧରିକିରି ସେ ପଳେଇ ଆସିଥିଲେ ବସୁଦେବ। ଆଉ ବିଜୁଳି କନ୍ୟା ସବୁବେଳେ ସହଜ ହରି ସହଚରୀ, ସେ ସବୁବେଳେ ତାଙ୍କର ଲୀଳାରେ ତାଙ୍କର ସହଯୋଗ କରିଥାନ୍ତି, ଯୁଗେ ଯୁଗେ ପାଇଁ ତାଙ୍କୁ ସବୁବେଳେ ସେ ସହଯୋଗ କରିଥାନ୍ତି। ଆଉ ସେ ତାଙ୍କୁ ଧରିକି ଆସିଛନ୍ତି। ଆଉ ତାଙ୍କୁ ବା ଏଠି ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ପୁଣି ଶିକୁଳି ପଡିଯାଇଛି। ତାପରେ କଂସ ପାଖରେ ଖବର ପହଞ୍ଚି ଯାଇଛି। ଆଉ କଂସ ଯେତେବେଳେ ମାରିବାକୁ ଚେଷ୍ଟା କରିଛି, ସେ କହିଛନ୍ତି ମୁଁ ତୋର ଶତ୍ରୁ ନୁହେଁ, ମୁଁ ହଉଛି ଗୋଟେ କନ୍ୟା, ମୁଁ ହଉଛି ବିଜୁଳି କନ୍ୟା, ତୋର ଶତ୍ରୁ ଗୋପପୁରେ ବଢୁଛି। ସେ ତାଙ୍କୁ ସୂଚନା ଦେଇ ଦେଇଛନ୍ତି। ସେଇଠି କଂସର ମୁଣ୍ଡରେ ଚଡ଼କା ପଶିଛି, ମୋ ଶତ୍ରୁ ଗୋପପୁରେ ବଢୁଛି। କାରଣ ସେଟା ଅଭିଶାପ ଥିଲା, ଗୋପପୁରରେ କୁ ଗଲେ ତାର ମୂର୍ଦ୍ଧନା ଫାଟିଯିବ କଂସର, ସେଥିପାଇଁ ସେ ଜାଗାରେ ଯାଇକି ସେ ଭଗବାନ ରହିଲେ। ଆଉ ସେଟା ଥିଲା ଯାଦବ ବଂଶ ଥିଲା, ଯୋଉଠି ରହିଲେ ଯାଇ ନନ୍ଦ ହଉଛନ୍ତି ଯିଏ ଆନନ୍ଦ ଦିଅନ୍ତି ସେ ହଉଛନ୍ତି ନନ୍ଦ, ଯିଏ ଯଶ ଦିଅନ୍ତି ସେ ହଉଛନ୍ତି ଯଶୋଦା। ଆଉ ସେ ଭଗବାନଙ୍କୁ କେତେ ଜଣ ତପସ୍ୟା କରିଥିଲେ ତାଙ୍କୁ ପୁତ୍ର ରୂପରେ ପାଇବା ପାଇଁ। ସେ ଆସି ଏଠି ସେଠି ସିନା କୃଷ୍ଣୀ ଆଉ ସୁତପାଙ୍କ ଗର୍ଭରୁ, ଦେବକୀ ଆଉ ବସୁଦେବଙ୍କ ଗର୍ଭରୁ ସେ ଜନ୍ମ ହେଲେ। ଏଠି ଆସିକିରି ତାଙ୍କୁ ଆନନ୍ଦ ଦେବା ପାଇଁ, ସମସ୍ତ ଗୋପୀମାନଙ୍କୁ ଆନନ୍ଦ ଦେବା ପାଇଁ, ସେ ତ ସବୁ ତାଙ୍କର ପୂର୍ବ ପର ସମ୍ପର୍କିତ ଅଛି ନା। ଯେତେ ଇଚ୍ଛା, ଯେତେ ଲୋକଙ୍କର ଯାହା ଇଚ୍ଛା ଥିଲା କୃଷ୍ଣ ଲୀଳାର ସବୁ ଏଠି ପୂରଣ କରିଛନ୍ତି। ତେଣୁ ସବୁ ସେ ଏଠି ଆସି ପହଞ୍ଚିଲେ, ଏଠି ଗୋପୀମାନଙ୍କୁ ଆନନ୍ଦ ଦେଲେ, ଯଶୋଦାଙ୍କୁ ଆନନ୍ଦ ଦେଲେ, ନନ୍ଦକୁ ଆନନ୍ଦ ଦେଲେ, ପୌର୍ଣ୍ଣମାସୀ ସହଯୋଗ କଲେ। ଏସବୁ ଲୀଳା ତାଙ୍କର ବହୁତ ଲୀଳା ସେ ଇଏ କରିଛନ୍ତି। ଆଉ ତାଙ୍କ ଲୀଳା ତ ଅନେକ, ଯାହା ବି ହଉ ହରିବଂଶ ପୁରାଣରେ ଏସବୁ ଜିନିଷ ବିସ୍ତୃତ ଭାବରେ ସବୁ ବର୍ଣ୍ଣନା ହେଇଛି। କେତେ ଅସୁରଙ୍କୁ ମାରିଛନ୍ତି, ଆଉ ଜନ୍ମ ହଉ ହଉ ଲୀଳା ପ୍ରଦର୍ଶନ ତାଙ୍କର କରିଦେଇଛନ୍ତି। ପୁତନାକୁ ମାରିଛନ୍ତି, ପୁତନାର ଇଚ୍ଛା ଥିଲା, ଆଉ ପୂର୍ବ ଜନ୍ମର ଇଚ୍ଛାଟାକୁ ସେ ରତ୍ନମାଳା ଯୋଉ ଥିଲା ତାଙ୍କର ଇଚ୍ଛାଟାକୁ ସେ ପୂରଣ କରିଛନ୍ତି। ସବୁ ଇଚ୍ଛା ପୂରଣ କରିବାକୁ ସେଠିକି ଆସିଛନ୍ତି, ଭଗବାନ ରୂପରେ ଆସିଛନ୍ତି। ଯୁଗ ଯେତେ ମାନେ ସବୁ ଗୁଡାକ ଯେତେ ଯୁଗ ସବୁ ରାମଲୀଳାରେ ଯୋଉ ଇଚ୍ଛା ପୂରଣ କରିପାରିନଥିଲେ, ଏ କୃଷ୍ଣ ଲୀଳାରେ ସବୁ ସମସ୍ତଙ୍କର ଇଚ୍ଛା ପୂରଣ କରିଛନ୍ତି। ସେ ହଉଛନ୍ତି ଅଜନ୍ମା। ଆଉ ସେ ଗୋମାତାଙ୍କୁ ଭଲ ପାଆନ୍ତି। ସେଠି କାହିଁ ଛୋଟବେଳେ ବି ସେ ଗୋଚାରଣ କରିଛନ୍ତି, କାରଣ ଗୋମାତା ହଉଛନ୍ତି ଆମର, ମାନେ ଗୋମାତା ହଉଛନ୍ତି ମା ପରେ ହଉଛନ୍ତି ଗୋମାତା। ମା କ୍ଷୀର ଯିଏ ପାଇବ ସେ ଗୋମାତା କ୍ଷୀର ଖାଇ ବଞ୍ଚିବ। ଏଥିପାଇଁ ସେ ଗୋ ସେବା ଶିକ୍ଷା ଦେବା ପାଇଁ ଗୋମାନଙ୍କୁ ଗୋରୁ ଚାରଣ କରାଉଥିଲେ। ଆଉ ଗୋବର୍ଦ୍ଧନକୁ ଗିରିରାଜ ଧାରଣ କରିଥିଲେ, ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଥିଲେ ଶିକ୍ଷା ଦେବା ପାଇଁ ଯେ ଯିଏ ଗୋ ସେବା, ଗୋମାତାଙ୍କୁ ଖାଇବାକୁ ଦଉଛି, ଘାସ ଦଉଛି, ଏ ଦଉଛି, ତାକୁ ସେବା କର, କାରଣ ସିଏ ଆମକୁ କ୍ଷୀର ଦହି ଛେନା ଦଉଛନ୍ତି। ଆଉ ସାତ୍ବିକ ଖାଦ୍ୟ ହଉଛି ଇଏ। ଆଉ ଯିଏ ଉପକାରୀ ସେ ତାର ଉପକାରୀ, ତାର ସେ ମାନେ ତାର ମହିମା ବର୍ଦ୍ଧନ କରିବା ପାଇଁ ଏସବୁ ଲୀଳା କରେଇଛନ୍ତି। ଆଉ ତୁଳସୀ ମାତା ତାଙ୍କର ଉପକାରୀ ଗୁଣ ଅଛି। ତାଙ୍କ ତୁଳସୀକି ସେ ତାଙ୍କ ଏଇଠି ତୁଳସୀ ବନ ଅଛି, ଆଉ ଏଇଠି ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନ ଅଛନ୍ତି। ତାଙ୍କ ଏଇ ସବୁ ଜିନିଷ ପାଇଁ ସେ ଏଇ ସବୁ ଜିନିଷକୁ ଲୋକମାନଙ୍କୁ ଶିକ୍ଷା ପାଇଁ ଯେ ଉପକାରୀ ସେ ସବୁବେଳେ ପୂଜ୍ୟ, ଆଉ ସେ ତାଙ୍କର ଚରଣ ବନ୍ଦନୀୟ। ତେଣୁ ଏଇ ସବୁ ଲୀଳା ଶିକ୍ଷା ଦେବା ପାଇଁ କୃଷ୍ଣ ଲୀଳାରେ ସେ ଆସିଛନ୍ତି। ଆଉ ଏଇ ବିଷୟରେ ତ କହିବେ ମହାରାଜା ଅନେକ ଜିନିଷ। ଆଉ ଏତିକି ମୁଁ କହୁଛି, ଆର୍ତ୍ତତ୍ରାଣଂ ଜଗନ୍ନାଥଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, ଆର୍ତ୍ତତ୍ରାଣଂ ଜଗନ୍ନାଥଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, ଆର୍ତ୍ତତ୍ରାଣଂ ଜଗନ୍ନାଥଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ବନ୍ଦେ ନବଘନ ଶ୍ୟାମଂ ପୀତ କୌଶେୟ ବାସସଂ ସାନନ୍ଦଂ ସୁନ୍ଦରଂ ଶୁଦ୍ଧଂ ଶ୍ରୀକୃଷ୍ଣଂ ପ୍ରକୃତେ ପରମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ବର୍ତ୍ତମାନ ମହାରାଜାଙ୍କ ଠାରୁ କିଛି ଶୁଣିବା। ଏବେ ପରଶୁରାମ କହିବେ। ତେଣୁ ଏତିକିରେ ମୁଁ କଥା ରଖୁଛି। ଭଗବାନ କଥା ତ ଅନନ୍ତ କହେ, ଆମେ କଣ ଅନନ୍ତ ତ ତାଙ୍କ ମୁଖରେ କହିପାରିନାହାନ୍ତି, ଆମେ ବି କଣ କହିପାରିବୁ? ଯେତିକି ସୁଯୋଗ ମିଳିଲା ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ।
ଧନ୍ୟବାଦ, ଧନ୍ୟବାଦ ବାପା। ଯାହାଙ୍କ ବିଷୟ ପ୍ରତିଟି ତଥ୍ୟ ସାରା ବିଶ୍ୱ ପାଇଁ ତତ୍ତ୍ୱ, ଯାହାଙ୍କର ପ୍ରତିଟି କଥା ଜୀବ ଜଗତ ପାଇଁ ପବିତ୍ର ଗୀତା, ସେଇ ପ୍ରଭୁ ନନ୍ଦନନ୍ଦନଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନ ପାଇଁ ହିଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଅତି ସୁନ୍ଦର ଭାବରେ ସବୁ କଥା ରଖିଲେ। ଏବେ ଚାହିଁବ ଆମେ ପରଶୁରାମ ପ୍ରଭୁଜୀ ଅଛନ୍ତି, ସେ କଥା ସଂକ୍ଷିପ୍ତ ରଖନ୍ତୁ, ତାପରେ ପ୍ରଭୁଜୀ ତାଙ୍କ କଥା ଆରମ୍ଭ କରିବେ। ଭକ୍ତମାନେ ବି ଅପେକ୍ଷା କଲେଣି। ପ୍ରଭୁଜୀ ପ୍ରଣାମ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ ଦେବୋ ନମୋ ନମଃ। ଆଜିର ଏଇ ଆଭାସୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମ୍ମାନ୍ୟ ପୂଜ୍ୟ ଗୁରୁଜୀ ଗୌରହରି ପ୍ରଭୁଜୀ, ଶୋଭା ମାତାଜୀ, ସୁଦର୍ଶନ ପ୍ରଭୁଜୀ, ପୁଣ୍ୟା ମାତାଜୀ, ମତ୍ସନ୍ଦା ମାତାଜୀ, ରାଜେଶ୍ୱରୀ ମାତାଜୀ, ଯୋଉମାନଙ୍କ ନାଁ ମୁଁ ନେଇପାରୁନି ମଧ୍ୟ ସମସ୍ତଙ୍କୁ ପ୍ରଣାମ। ଆଶା କରୁଛି ଆଜିର ଏଇ କୃଷ୍ଣ ଜନ୍ମାଷ୍ଟମୀ ତିଥିରେ ସମସ୍ତେ ଭଲରେ ଥାଆନ୍ତୁ। ଏଠି ଭଲ ଶବ୍ଦଟାକୁ ମୁଁ ଟିକେ ବ୍ୟାଖ୍ୟା କରିଦଉଛି। ଭ ମାନେ ଭଗବାନଙ୍କର ଆଉ ଲ ମାନେ ଲୟରେ। ସମସ୍ତେ ଭଗବାନଙ୍କ ଲୟରେ ରୁହନ୍ତୁ, ସମସ୍ତେ ଭଗବାନଙ୍କ ଲୟରେ ଥାଆନ୍ତୁ। ଆଜ୍ଞା, ନୈମିଷାରଣ୍ୟର କଥା। ସୁତ ମହାମୁନି ଥରେ ତାଙ୍କ ଶିଷ୍ୟ ସନକାଦିକ ଋଷିମାନଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। କଣ ପରୀକ୍ଷା କରିବାକୁ ଚାହିଁଲେ? ପଚାରିଲେ, ଆଚ୍ଛା କୃଷ୍ଣ ସବୁ କାହାକୁ କାହାକୁ ସବୁ ମାରିଥିଲେ? ଶିଷ୍ୟମାନେ ମଧ୍ୟ ବହୁତ ଉଦ୍ୟମାନ ଥିଲେ, ସେମାନେ ତାଙ୍କ ଉତ୍ତରରେ ରଖିଲେ। ଶିଷ୍ୟମାନେ ଏ ମହାପ୍ରଭୁ କାହାକୁ ମାରିଥିଲେ? ପୁତନା, ଶକଟା, ତୃଣାବର୍ତ୍ତ, ବତ୍ସାସୁର, ବକାସୁର, ଅଘାସୁର, ଧେନୁକାସୁର, ପ୍ରଳମ୍ବାସୁର, ଷଣ୍ଡାସୁର, କେଶୀ ଆଉ ଶିଶୁପାଳଙ୍କୁ ମାରିଥିଲେ।
ତାହେଲେ ଭଗବାନଙ୍କ ପରିକା ଗୋଟେ ଅବତାରୀ ପୁରୁଷ, ସିଏ ଚାହିଁଥିଲେ ତାଙ୍କର କୋଉ ଗୋଟେ ଭକ୍ତକୁ ପଠେଇଥାନ୍ତେ, ଏଇ ସବୁ ସାଧାରଣ ଅସୁର ମାନଙ୍କୁ ମାରି ପାରିଥାନ୍ତେ। ତାହେଲେ ଭଗବାନ ନିଜେ କାହିଁକି ଗୋଲୋକ ଧାମ ଛାଡିକିରି ପଳେଇ ଆସିଲେ? ଆଉ ରାଧାରାଣୀ ବି ଆସିଲେ, ତାଙ୍କ ରାସଲୀଳା ସେଠୁ ଛାଡିକିରି ଆସିଲେ, ଏଇଟା କମ ବଡ କଥା ନୁହେଁ। ଭଗବାନ କାହିଁକି ଆସିଲେ? ଶିଷ୍ୟମାନେ ସବୁ ଚୁପ୍ ରହିଲେ। ଶିଷ୍ୟମାନେ ପୁଣି ପଚାରିଲେ, ସନକାଦିକ ଋଷିମାନେ ପଚାରିଲେ, ଆଜ୍ଞା ସେଇ ପ୍ରଶ୍ନଟା ଆମେ ପଚାରୁଥିଲୁ, ସେଇ କୋଶ୍ଚିନ୍ର ଉତ୍ତର ଆମକୁ ଜଣା ନାହିଁ। ତାପରେ ସୂତ ମହାମୁନି କହିଲେ, ଏଇଠି ମନେ ରଖିଥା, ଭଗବାନ କେବଳ ସନ୍ତୋଷ ପ୍ରଦାନ କରିବାକୁ ଆସିଥିଲେ। 16 ସହସ୍ର ଗୋପୀ, 16,108 ପତ୍ନୀ ତାଙ୍କର ଥିଲେ ପରମ ଭକ୍ତ। ପୂର୍ବ ଜନ୍ମରେ ଅନେକ ବର୍ଷ ତପସ୍ୟା କରି ଅପେକ୍ଷା କରିଥିଲେ କୋଉଦିନ ମହାପ୍ରଭୁ ଆସିବେ, ତାଙ୍କୁ ଆମେ ଦର୍ଶନ କରିବୁ, ତାଙ୍କୁ ସନ୍ତୋଷ ପ୍ରଦାନ କରିବୁ। ତାକୁ ଛାଡି ଦେଇ ତାଙ୍କ ପରୋକ୍ଷରେ ମଧ୍ୟ ଅନେକ ଭକ୍ତ ଆସିଥିଲେ, ଯୋଉମାନେ ତାଙ୍କୁ କଣ କରୁଥିଲେ, ସେ ସେବା ପ୍ରଦାନ କରିବାକୁ ଆସିଥିଲେ। ସେଠି ମଣିଷ, ଆମେ ସବୁ ମଣିଷ ନୁହଁ, ଆମେ ସବୁ ଜଣେ ଜଣେ ଆତ୍ମା। ଆତ୍ମା କେତେବେଳେ ସନ୍ତୋଷ ଲାଭ କରେ ନା ଆତ୍ମା ଯେତେବେଳେ ସେବା କରେ। ଆତ୍ମା ଯେତେବେଳେ ସେବା କରେ ସିଏ ଭଗବାନଙ୍କର, ସେତିକି ବେଳେ ସିଏ ତାକୁ ସନ୍ତୋଷ ମିଳେ। ଆତ୍ମା ପ୍ରଥମେ କାହାର ସେବା କରେ ନା ତା ଶରୀରର, ତାପରେ କାହାର ସେବା କରେ ନା ପତ୍ନୀଙ୍କର, କି ପତ୍ନୀ ହେଇଥିଲେ ପତିଙ୍କର, ନହେଲେ ଆଉ ଟିକେ ଆଗକୁ ଗଲେ ଆଉ କାହାର ସେବା କରେ, ନିଜ ସନ୍ତାନ କି ପିତାମାତାଙ୍କର ସେବା କରେ। ଆଉ ଯଦି ସେବା କରେ, ଏଇ କଥା କଣ ଖାଲି ମଣିଷ କରେ? ଏଇ ତ ପଶୁ ପକ୍ଷୀ କରିପାରନ୍ତି, ତାହେଲେ ମଣିଷ କଣ ଅଧିକ କରେ? ମଣିଷ ଦିପାଦ ଆଗକୁ ଯାଇକିରି କଣ କରେ ନା ଦେଶ ସେବା କରିପାରେ, ସଂସାର ସେବା କରେ, ଜଗତ କଲ୍ୟାଣ କରିପାରେ। ଏତିକି ମଣିଷ ପାଖରେ ଆଉ ଅଧିକ ଅଛି, ଆଉ ଯୋଉଟା କି ତାଙ୍କ ଆତ୍ମାକୁ ଶାନ୍ତି ମିଳେ। ଆଉ ଯେତିକି କଥା କହିକିରି ତାକୁ ଆତ୍ମାକୁ ଶାନ୍ତି ମିଳେ, ଇଏ କେବଳ ବିନ୍ଦୁଏ ଶାନ୍ତି। ସାରା ସଂସାରର ଶାନ୍ତି ଯଦି ଗୋଟେ ସିନ୍ଧୁ ପରିକା ହେଇଥାଏ, ତାହେଲେ ଇଏ ବିନ୍ଦୁଏ ଶାନ୍ତି। ତାହେଲେ ଶାନ୍ତି କୋଉଠି ମିଳିବ ନା କେବଳ କୃଷ୍ଣ ସେବା। କୃଷ୍ଣ ସେବା କଲେ ଆମକୁ ସିନ୍ଧୁ ପରିକା ଶାନ୍ତି ମିଳିବ। ଯାହା ହଉ, ଆଜିର କାର୍ଯ୍ୟକ୍ରମରେ ମତେ ବହୁତ କମ ସମୟ ମିଳିଛି, ବେଶୀ କଥା କହିବାକୁ ମୋ ପାଖରେ ସମୟ ହିଁ ନାହିଁ। ଆଉ ଭଗବାନ ପୁଣି ଆଉଥରେ କହୁଛି, ଆଜିର ମଙ୍ଗଳମୟ ଦିନରେ, ଆଜିର ପରମ ଠାକୁରଙ୍କର ଆବିର୍ଭାବ ଦିନରେ ସମସ୍ତେ ଭଲରେ ଥାଆନ୍ତୁ। ଭଲରେ ମାନେ ଭଗବାନଙ୍କ ଲୟରେ ସମସ୍ତେ ଥାଆନ୍ତୁ, ସେମିତି ଭାଗବତ ଶୁଣୁଥାନ୍ତୁ, ପ୍ରଭୁଜୀ ସମସ୍ତଙ୍କୁ ସେମିତି ଭାଗବତର ଜ୍ଞାନ ଦଉଥାନ୍ତୁ, ଆଉ ସମସ୍ତେ ମନ ଦେଇ ଶୁଣୁଥାନ୍ତୁ, ନିଜ ନିଜର ଅଭିଭକ୍ତି ରଖୁଥାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସମୟ ଭିତରେ ରଖିବାକୁ ଚେଷ୍ଟା କରିଛି। ଯଦି ଟିକେ ବହକି ଯାଇଥିବ କ୍ଷମା କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ବୈଭବ ଅଧୀଶ୍ୱର ବିଶ୍ୱକର୍ତ୍ତା, ପାପର ବିନାଶେ ଧର୍ମ ରକ୍ଷାର୍ଥେ ଜଗତ କଲ୍ୟାଣ ଚିନ୍ତା। ସବୁବେଳେ ତ ଭଗବାନଙ୍କର ଜଗତ କଲ୍ୟାଣ ଚିନ୍ତା ଅତି ସୁନ୍ଦର ଭାବରେ କହିଲେ। ଏବେ ଆମର ତ ସିଡ୍ୟୁଲରେ ନଳିନୀ ପ୍ରଭୁଜୀଙ୍କର ଗୋଟେ ଭଜନ ଥିଲା, ତ ଛୋଟ ଭଜନଟେ ଯଦି ସେ ପାରିବେ ଗାଆନ୍ତୁ, ତାପରେ ଆପଣଙ୍କର ପ୍ରଭୁଜୀ ତାଙ୍କ କଥା ରଖିବେ। ବାଞ୍ଛା କଳ୍ପତରୁ କୃପା ସିନ୍ଧୁ ଭଚ ପତିତାନ ପାବନ ବୈଷ୍ଣବ। ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ଗୁରୁଦେବ, ପ୍ରଣାମ।
ଜୟ ଗୁରୁ।
କୃଷ୍ଣ କେଶବ ହରି, କୃଷ୍ଣ କେଶବ ହରି, ମାଧବ ଦଇତାରି, କଞ୍ଜ ନୟନ ପ୍ରଭୁ ଏ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି, ମାଧବ ଦଇତାରି, କଞ୍ଜ ନୟନ ପ୍ରଭୁ ଏ କୁଞ୍ଜ ବିହାରୀ। କୃଷ୍ଣ କେଶବ ହରି। ଗୋବିନ୍ଦ ନନ୍ଦ ବାଳ ବସୁଦେବ ଦୁଲାଳ, ଗୋବିନ୍ଦ ନନ୍ଦ ବାଳ ବସୁଦେବ ଦୁଲାଳ, ଅରଜ ସୁତ ସେତ ବକଇରି, ଯଦୁ କୁମୁଦ ଚନ୍ଦ୍ର ଜଗନ୍ନାଥ ଉପେନ୍ଦ୍ର, ସାରଙ୍ଗ ଧର ପ୍ରଭୁ ରସରାଜ ମୁରାରୀ। କୃଷ୍ଣ କେଶବ ହରି। ଗୋପୀ ଗଳା ମାଳିଆ ଆମ୍ବ ଜାମୁ ଡାଳିଆ, ଗୋପୀ ଗଳା ମାଳିଆ ଆମ୍ବ ଜାମୁ ଡାଳିଆ, କାଳି ଦଳିଆ ପ୍ରଭୁ।
ମନ୍ଦର ଧାରୀ, ଟେକି ପୁଚ୍ଛ ଚୁଳିଆ କେଳି ଯମୁନା କୂଳିଆ, ନିପ ମୂଳିଆ ବାଙ୍କ ମୁରଲୀ ଧାରୀ, କୃଷ୍ଣ କେଶବ ହରି। ସତ୍ୟ ସୁଖ ନାୟକ ନିତ୍ୟ ସ୍ଥଳ ନାୟକ, ସତ୍ୟ ସୁଖଦାୟକ ନିତ୍ୟ ସ୍ଥଳ ନାୟକ, ଘେନିମା ଚିତ୍ତେ ମୋର ଏହି ଗୁହାରି। ଭାବଇ ବନମାଳୀ ଏ ନାମ କଣ୍ଠମାଳୀ, ଭାବଇ ବନମାଳୀ ଏ ନାମ କଣ୍ଠମାଳୀ, ଜପି ମୋ ଜୀବ ଜୀବ ସତେ ବାହାରି। କୃଷ୍ଣ କେଶବ ହରି ମାଧବ ଦଇତାରି, କୁଞ୍ଜ ନୟନ ପ୍ରଭୁ ହେ କୁଞ୍ଜ ବିହାରୀ, କୃଷ୍ଣ କେଶବ ହରି। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ସମସ୍ତ ପ୍ରଭୁ ଏବଂ ମାତାଜୀ ମାନଙ୍କୁ ପ୍ରଣାମ। ଆଜି ପବିତ୍ର ଭଗବାନଙ୍କର ଆବିର୍ଭାବ ତିଥି, ଯେମିତି ଆମର ସମସ୍ତେ ଏବେ କହିଲେ, ଭଗବାନଙ୍କର ଆବିର୍ଭାବ, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା, ଯାହାକୁ ଶ୍ରୀ ଅନନ୍ତ ନାରାୟଣ ଅନନ୍ତ ଦିନରୁ ସେ ଲୀଳା ଗାନ କରୁଛନ୍ତି, ସେ ଲୀଳା ସମାପ୍ତି ହେଇନାହିଁ ଆଜି ପର୍ଯ୍ୟନ୍ତ। ଏକଥା ପୁରାଣରେ ପ୍ରମାଣ ମିଳେ କି ଯେବେ ସେ ଲୀଳା ସମାପ୍ତି ହେବ, ସେତେବେଳେ ସିଏ ପୃଥିବୀକୁ ଯେଉଁ ଧାରଣ କରିଛନ୍ତି ସେ ଓହ୍ଲେଇ ଦେବେ। ଶ୍ରୀ ବ୍ୟାସଦେବ ଶ୍ରୀକୃଷ୍ଣଙ୍କର ଲୀଳାକୁ 4 ଲକ୍ଷ ଶ୍ଲୋକରେ ବର୍ଣ୍ଣନ କରିଛନ୍ତି ଏବଂ ଶ୍ରୀ ଶୁକଦେବ ତାକୁ 18,000 ଶ୍ଲୋକରେ ବଡ଼ ସଂକ୍ଷେପରେ ବର୍ଣ୍ଣନ କରିଛନ୍ତି ଶ୍ରୀମଦ୍ ଭାଗବତମରେ। ଯେଉଁ ଲୀଳାକୁ ଶ୍ରୀକୃଷ୍ଣଙ୍କର ଯେତେବେଳେ ଲୀଳା ଦଶମ ସ୍କନ୍ଦ ଆରମ୍ଭ ହେଇଥିଲା, ସେ ପରୀକ୍ଷିତ ମହାରାଜଙ୍କୁ ସେ ଶୁଣାଇଥିଲେ, ସେ କମ୍ ସେ କମ୍ ଅତି କମ୍ରେ ସେ 100 ଘଣ୍ଟାରେ ତାକୁ ଶୁଣାଇଥିଲେ। ସେ ଲୀଳାକୁ ଆମେ ଅଧଘଣ୍ଟାରେ, ଗୋଟିଏ ଘଣ୍ଟା ଭିତରେ କ'ଣ କହିପାରିବା, ସେଟା ଆପଣ ନିଜେ ଚିନ୍ତା କରିକି ଦେଖନ୍ତୁ। ପ୍ରଥମେ ଶ୍ରୀକୃଷ୍ଣଙ୍କର ଜନ୍ମର କାରଣ, ଯେମିତି ଭଗବତ ଗୀତାରେ ଶ୍ରୀ ଭଗବାନ କହନ୍ତି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଶ୍ରୀ ଭଗବାନଙ୍କର ଯେଉଁ ଆବିର୍ଭାବ, ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ଆବିର୍ଭାବ ଭଗବାନ ହୁଅନ୍ତି। ପୂର୍ବରୁ ଆମେ ଏ ବିଷୟରେ ଚର୍ଚ୍ଚା କରିଛନ୍ତି। ଧର୍ମର ଗ୍ଲାନି ତଥାକଥିତ ଧାର୍ମିକ ଲୋକମାନଙ୍କ ମଧ୍ୟରୁ ହିଁ ଆରମ୍ଭ ହୋଇଥାଏ। ଧର୍ମର ବ୍ୟାଖ୍ୟାରେ ଯେତେବେଳେ ଭୁଲ ହୁଏ, ସେହି ସମୟରେ ଭଗବାନ ତାଙ୍କର କୌଣସି ଭକ୍ତ ମାଧ୍ୟମରେ ନହେଲେ ସ୍ୱୟଂ ସେ ଅବତରିତ ହୁଅନ୍ତି। ସେଥିରେ କୌଣସି ପାର୍ଥକ୍ୟ ନଥାଏ। ଶ୍ରୀ ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି, ଯଦି ଆମେ ତାର କାରଣ ଖୋଜିବା କି ଭଗବାନ କାହିଁକି ଆବିର୍ଭାବ ହୁଅନ୍ତି, କାହା ପାଇଁ ହୁଅନ୍ତି, ତାର କାରଣ ଶାସ୍ତ୍ରରେ ତ ବହୁତ ଜାଗାରେ ବର୍ଣ୍ଣନ କରାଯାଇଛି। କିନ୍ତୁ ଇଏ ଜାଣନ୍ତୁ କି ଶ୍ରୀ ଭଗବାନଙ୍କର ଆବିର୍ଭାବ ସେଇମାନଙ୍କ ପାଇଁ ହୁଏ ଯେଉଁମାନେ ଏହାଦ୍ୱାରା ଅତ୍ୟଧିକ ଆନନ୍ଦିତ ହୋଇଥାନ୍ତି, ସେଇମାନଙ୍କୁ ଯେଉଁମାନଙ୍କୁ ଏହା ଅତି ଆବଶ୍ୟକ ହୋଇଥାଏ, ସେଇମାନଙ୍କୁ ପାଇ ଶ୍ରୀ ଭଗବାନ ଆବିର୍ଭାବ ହୁଅନ୍ତି ବୋଲି ବୁଝିବାକୁ ହେବ। ଭଗବାନଙ୍କର ଯେଉଁ ଆବିର୍ଭାବ, ଯେଉଁ ଜନ୍ମ ଏବେ ଆମେ ପାଳନ କରୁଛନ୍ତି, କେବଳ ତାଙ୍କୁ ସ୍ମରଣ କରିବା ପାଇଁ କରୁଛନ୍ତି। ଯେତେବେଳେ କୌଣସି ଆମ ଘରେ ମଧ୍ୟ ଆପଣ କୌଣସି ବସ୍ତୁ ଘରକୁ ଆଣିଲେ, ନୂଆ ଜିନିଷ, ଟିଭି କିଣିଲେ ବା କୌଣସି ବିଷୟବସ୍ତୁ କିଣିଲେ, ଆପଣ ଦେଖିବେ, ସେ ବସ୍ତୁ ଆସିଲା ପରେ ଘରେ ଅତ୍ୟଧିକ ଖୁସି ଯାହାକୁ ହେଇଥାଏ, ଆପଣ ତାହାରି ପାଇଁ ସେ ବସ୍ତୁ ଆଣିଛନ୍ତି ବୋଲି ବୁଝିବାକୁ ହେବ। ଶ୍ରୀକୃଷ୍ଣ ଯେତେବେଳେ ଆବିର୍ଭାବ ହୁଅନ୍ତି, ସେତେବେଳେ ସବୁଠାରୁ ଅତ୍ୟଧିକ ଆନନ୍ଦ ଯାହାକୁ ପ୍ରାପ୍ତ ହେଇଥାଏ, ଭଗବାନ ତାଙ୍କରି ପାଇଁ ହିଁ ଆବିର୍ଭାବ ହୁଅନ୍ତି ବା ଜନ୍ମ ଆଦି ଲୀଳା କରନ୍ତି ବୋଲି ବୁଝିବାକୁ ହେବ। ସେଥିପାଇଁ ଆପଣ ଦେଖିବେ, ରାସଲୀଳା ସମ୍ବନ୍ଧରେ ବି ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି ଦଶମ ସ୍କନ୍ଦ 33 ଅଧ୍ୟାୟରେ, ଅନୁଗ୍ରାହ୍ୟ ଭକ୍ତାନାଂ ମାନୁଷମ ଦେହମ ଆଶ୍ରିତ, ଭକ୍ତଙ୍କୁ ଅନୁଗ୍ରହ କରିବା ପାଇଁ ଶ୍ରୀହରି ଏ ରାସଲୀଳା ପ୍ରକଟ କରିଛନ୍ତି, ଯାହାକୁ ଶ୍ରବଣ କରି ମନୁଷ୍ୟ ଭଗବତ ପରାୟଣ ହୋଇଯାଇଥାଏ। ଏଠି ଶ୍ରୀ ଭଗବାନଙ୍କର ଆବିର୍ଭାବ ପଛରେ ଅନେକ କାରଣ ଯେଉଁଟାକି ବର୍ଣ୍ଣନ ହେଲେ ମଧ୍ୟ କେହି କେହି କହନ୍ତି ଶ୍ରୀ ଭଗବାନ ନିଜେ ରମଣ କରନ୍ତି। ତାଙ୍କର ଆବିର୍ଭାବରେ ତାଙ୍କ ଭକ୍ତମାନେ ଯେତେବେଳେ ଆନନ୍ଦ ଲାଭ କରନ୍ତି, ସେତେବେଳେ ଭଗବାନ ତାଙ୍କ ହୃଦୟରେ ରହିକି ଆନନ୍ଦିତ ହୁଅନ୍ତି ବା ରମଣ କରନ୍ତି। ସେଥିପାଇଁ ତାଙ୍କର ନାମ ରାମ ଅଟେ। ସମସ୍ତଙ୍କ ଆକର୍ଷଣ କରନ୍ତି, ସେଥିପାଇଁ ସେ କୃଷ୍ଣ ଅଟନ୍ତି। ଏଭଳି ଭାବରେ ଶ୍ରୀ ଭଗବାନଙ୍କୁ ମଧ୍ୟ କୁହାଯାଏ କି ଭଗବାନ ଏଇଥିପାଇଁ ହିଁ ଆବିର୍ଭାବ ହୁଅନ୍ତି। କିନ୍ତୁ ଯେମିତି ଏବେ ଆମର ସୁଦର୍ଶନ ପ୍ରଭୁ ହେଲେ, ସସ୍ମିତା ମାତାଜୀ, ରମା ମିଶ୍ର ମାତାଜୀ, ପରଶୁରାମ ପ୍ରଭୁ, ଏମାନେ ଯେଉଁ ଭଗବାନଙ୍କ ସମ୍ବନ୍ଧରେ କିଛି କିଛି କହିଲେ, କିନ୍ତୁ ଜନ୍ମ ବୃତ୍ତାନ୍ତ ଆମର ରମା ମିଶ୍ର ମାତାଜୀ ଏବଂ ଶୋଭା ମାତାଜୀ ବର୍ଣ୍ଣନ କରିଥିଲେ। ଭଗବାନଙ୍କର ଏ ଯେଉଁ ଜନ୍ମ ବୃତ୍ତାନ୍ତ ବଡ଼ ଅଦ୍ଭୁତ। ଭାଗବତମରେ ଏ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନ କରାଯାଇଛି। ଏଠି ଆପଣମାନଙ୍କର ବର୍ଣ୍ଣନରୁ ମୋତେ ଯାହା ଅନୁମାନ ହେଲା କି ଭାଗବତମରୁ ଏମାନେ ବର୍ଣ୍ଣନ ଭଗବାନଙ୍କର ଜନ୍ମକୁ ବର୍ଣ୍ଣନ ନ କରି ସେ ଅନ୍ୟ ଶାସ୍ତ୍ରରୁ କରିଛନ୍ତି, ଯେଉଁଟାକି ଆମର ଓଡ଼ିଆରେ ସେ ଉପଲବ୍ଧ ଅଟେ। ଶ୍ରୀମଦ୍ ଭାଗବତମରେ ଜନ୍ମ କାହିଁକି ଆପଣମାନେ ଏଇଟା ବୁଝିପାରିବେ ଏବେ। ଭଗବାନ ସର୍ବମଙ୍ଗଳଦାୟକ ଭାଦ୍ରବ ମାସ କୃଷ୍ଣ ପକ୍ଷର ଯେଉଁ ଅଷ୍ଟମୀ ତିଥି, ଚନ୍ଦ୍ର ଉଦୟର ସମୟ, ଯେଉଁଟାକି ଚନ୍ଦ୍ର ଘଡ଼ି ମାରିକି ଉଦୟ ହୁଅନ୍ତି ଏବଂ 8 ଘଡ଼ିରେ ପ୍ରାୟ 12ଟା ବାଜି ଯାଇଥାଏ, ରୋହିଣୀ ନକ୍ଷତ୍ରରେ ସମସ୍ତଙ୍କୁ ଆନନ୍ଦ କରିବା ଭଳି ହୋଇ ଶ୍ରୀ ଯଶୋଦାଙ୍କୁ ମଧ୍ୟ ଆନନ୍ଦ ପ୍ରକଟ କରାଇ ସେ ସ୍ୱୟଂ ପ୍ରକଟିତ ହେଇଥିଲେ। ସେ ସମୟରେ ଯେମିତି ଭାଗବତରେ ବର୍ଣ୍ଣନ କରାଯାଇଛି, ସତ୍ୟଯୁଗ ବିନା ମଧ୍ୟ ସେତେବେଳେ ଯୋଗୀମାନେ ଭଗବାନଙ୍କୁ ଧ୍ୟାନ କରୁଥିଲେ। ତ୍ରେତା ଯୁଗ ବିନା ସେ ସମୟରେ ଭକ୍ତମାନେ ଯୋଗୀମାନେ ଯଜ୍ଞ ମଧ୍ୟ କରୁଥିଲେ। ଦ୍ୱାପର ଯୁଗ ବିନା ସେ ସମୟରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଥିଲା। କଳି ଯୁଗ ବିନା ସେ ସମୟରେ ହରିନାମ ସଂକୀର୍ତ୍ତନ ମଧ୍ୟ ଚାଲିଥିଲା। ଦ୍ୱାପର ଯୁଗ ବିନା କାହିଁକି? କାରଣ ସେ ସମୟରେ ଭଗବାନ ଦ୍ୱାପର ଯୁଗର ଅନ୍ତରେ, ମାନେ ଅନ୍ତିମ ସନ୍ଧ୍ୟାରେ ହିଁ ଭଗବାନ ପ୍ରକଟ୍ୟ ହୋଇଥିଲେ। ବସନ୍ତ ଋତୁ ବିନା ସେ ସମୟରେ ନବମଲ୍ଲିକା ପ୍ରସ୍ଫୁଟିତ ହେଇଥିଲା। ଗ୍ରୀଷ୍ମ ଋତୁ ବିନା ଆମ୍ରବୃକ୍ଷରେ ଆମ୍ବ ଫଳ ପାଚି ଯାଇଥିଲା। ଶରଦ ଋତୁ ବିନା ସବୁ ଜଳ ନିର୍ମଳ ହେଇଯାଇଥିଲେ। ଶିଶିର ବିନା କୁନ୍ଦ ପୁଷ୍ପ ପ୍ରସ୍ଫୁଟିତ ହେଇଥିଲା। ଦିନ ବିନା କମଳ ପୁଷ୍କରିଣୀରେ ପ୍ରସ୍ଫୁଟିତ ହେଇଯାଇଥିଲା। ମାନେ ସୂର୍ଯ୍ୟ ଉଦୟ ହେଲେ କମଳ ଫୁଲ, ଆମର ପଦ୍ମ ଫୁଲ ଫୁଟେ, କିନ୍ତୁ ରାତି 12ଟା ବେଳେ ପଦ୍ମ ଫୁଲ ଫୁଟିବା ଏବଂ ରାତି 12ଟା ବେଳେ ଆମ୍ବ ଗଛରେ ଆମ୍ବ ପାଚିଯିବା ବିନା ଋତୁରେ, ମାନେ ଆମର ଯେଉଁ ମାଳତୀ ଫୁଲ ଯେଉଁଟାକି ବର୍ଷା ଦିନରେ ହୋଇଥାଏ ବା ଆମର ମଲ୍ଲି ଫୁଲ ଯେଉଁଟା ଖରା ଦିନରେ ହେଇଥାଏ ଏବଂ ଶରତ ଋତୁରେ ଯେଉଁ ଜଳ ସବୁ ନିର୍ମଳ ହେଇଯାଆନ୍ତି, ବାକି ସମୟରେ ଗୋଳିଆ ଥାଆନ୍ତି, ଏସବୁ ଲକ୍ଷଣ ପ୍ରକାଶିତ ହେଇଥିଲା। ଏକଥା ଶ୍ରୀମଦ୍ ଭାଗବତ ଶୁକଦେବ ଗୋସ୍ୱାମୀ ବା ଦଶମ ସ୍କନ୍ଦ ଯେତେବେଳେ ଆସିବ ସେତେବେଳେ ଏ ବିଷୟରେ ଅଧିକ ଚର୍ଚ୍ଚା କରିବା। ଆଜି ବଡ଼ ସଂକ୍ଷେପରେ ଭଗବାନଙ୍କର ଆବିର୍ଭାବ ବିଷୟରେ ଶ୍ରବଣ କରିବା। ଶ୍ରୀ ଯୋଗମାୟା ଶ୍ରୀକୃଷ୍ଣଙ୍କୁ ଅଗ୍ରଜ କରି ତାଙ୍କ ପଛେ ପଛେ ମଧ୍ୟ ସେ ଜନ୍ମ ହେଇଥିଲେ। ଏବଂ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ଲାଭ କଲେ, ସେତେବେଳେ ତା ପୂର୍ବରୁ ବସୁଦେବଙ୍କ ହୃଦୟରେ ଶ୍ରୀ ଭଗବାନ ଚତୁର୍ଦ୍ଧା ନାରାୟଣ ମୂର୍ତ୍ତି ରୂପରେ ସ୍ଫୁରିତ ହେଉଥିଲେ ଏବଂ ସିଏ ତାଙ୍କୁ ପୁତ୍ର ରୂପରେ ଦର୍ଶନ ଦେଉଥିଲେ। ଏବଂ ଶ୍ରୀ ବସୁଦେବ ଏ କଥାକୁ ମାତା ଦେବକୀଙ୍କୁ କହିଥିଲେ କି ଏଭଳି ଜଣେ ମେଘ ବର୍ଣ୍ଣର ବାଳକ, ଯାହାର କି ଚାରୋଟି ହାତ ଅଛି, ସେ ମୋତେ ବାରମ୍ବାର ଦେଖାପଡ଼ୁ, ଯେମିତି ସେ ମୋର ପୁଅ ଅଟେ। କାରଣ ଭକ୍ତ, ନିତ୍ୟ ଭକ୍ତ, ଏବଂ ସିଏ ତାଙ୍କ ହୃଦୟରେ ଭଗବାନ ପ୍ରଥମେ ପ୍ରସ୍ଫୁଟିତ ହେଲେ। ଯେତେବେଳେ ଦେବକୀ ମାତା ବସୁଦେବଙ୍କ ଠାରୁ ଶୁଣିଲେ, ସେତେବେଳେ ମାନେ ଦେବକୀ ମାତାଙ୍କ ହୃଦୟରେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେବାକୁ ଲାଗିଲେ। ଯେମିତି ବସୁଦେବ ତାଙ୍କୁ ବର୍ଣ୍ଣନ କରିଚାଲିଲେ, ତାଙ୍କର ଆଖି ଏଭଳି, ତାଙ୍କର ହାତ ଏଭଳି, ତାଙ୍କର ମୁହଁ ଏଭଳି, ତାଙ୍କର ମାନେ ବାଳ ଏଭଳି, ତାଙ୍କ ବକ୍ଷସ୍ଥଳ ଏଭଳି, ତାଙ୍କର ଚାରୋଟି ହାତ ଇତ୍ୟାଦି ଯେ ସେ ବର୍ଣ୍ଣନ କରିବାକୁ ଲାଗିଲେ, ଦେବକୀ ମାତାଙ୍କୁ ମଧ୍ୟ ସେ ପୁତ୍ର ରୂପରେ ତାଙ୍କୁ ଦର୍ଶନ ଦେଲେ। ଏବଂ ଏଇଭଳି ଭାବରେ ଶ୍ରୀ ବସୁଦେବ ଏବଂ ମାତା ଦେବକୀ, ଶ୍ରୀ ଦେବକୀ ତାଙ୍କର ପିତା ମାତା ହେଇଥିଲେ। ଏଠି ଯେମିତି ଆମର ମାତାଜୀ ବର୍ଣ୍ଣନ କରୁଥିଲେ କି ସେ ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଇଗଲା ଇତ୍ୟାଦି, ଜନ୍ମ ଲାଭ ହେଲେ। ଏଇ ଯେଉଁ ଘଟଣା ଆପଣମାନେ ଶାସ୍ତ୍ରରେ ଯଦି ଶୁଣିଛନ୍ତି ବା ଶ୍ଲୋକରେ ବର୍ଣ୍ଣନ ଅଛି, ତାକୁ ଭଲ ଭାବରେ କୌଣସି ସାଧୁ ପୁରୁଷ ଦ୍ୱାରା ତାକୁ ପରିମାର୍ଜିତ ଢଙ୍ଗରେ ନିଶ୍ଚିତ ରୂପେ ଶୁଣନ୍ତୁ, ବାସ୍ତବରେ କ'ଣ ଲେଖା ହେଇଛି ଏବଂ କ'ଣ କୁହାଯାଇଛି। ଦେଖନ୍ତୁ, ଏଠି ଶ୍ରୀ ଭଗବାନ କେବେ ହେଲେ ମୈଥୁନ ରୂପରେ ସୃଷ୍ଟି ହୁଅନ୍ତି ନାହିଁ। ପିତାମାତାଙ୍କର ସଙ୍ଗମ ଦ୍ୱାରା ଯେମିତି ଆମ୍ଭେମାନେ ସୃଷ୍ଟି ହେଇଛନ୍ତି ପ୍ରଜା, ଭଗବାନ ସୃଷ୍ଟି ହୁଅନ୍ତି ନାହିଁ। କାରଣ ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦରେ ଯେତେବେଳେ ମୈଥୁନ ପ୍ରଜା ବିଷୟରେ କୁହାଯାଇଛି, ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଚିନ୍ତା କରି ଦେଖିଲେ କି ପ୍ରଜା ଆଗକୁ ବଢ଼ୁନାହାନ୍ତି, ସେତେବେଳେ ତାଙ୍କ ନିଜ ଶରୀରରୁ ଶ୍ରୀ ସ୍ୱୟଂଭୁବ ମନୁ ଏବଂ ମାତା ଶତରୂପାଙ୍କର ଆବିର୍ଭାବ ହେଇଥିଲା। ସେ ଦୁଇ ଜଣକୁ ଶ୍ରୀ ବ୍ରହ୍ମାଜୀ ମୈଥୁନ ଦ୍ୱାରା ସୃଷ୍ଟି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ, ଶ୍ରୀ ମୈତ୍ରେୟ ମୁନି କହିଛନ୍ତି, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ସେଇ କଥାକୁ ଶ୍ରୀ ପରୀକ୍ଷିତ ମହାରାଜକୁ ଶୁଣେଇଛନ୍ତି। ତଦା ମିଥୁନ ଧର୍ମେଣ ପ୍ରଜା ହି ଏବାମ୍ଭୁ ଭୁବିରେ, କି ତା ପରଠାରୁ ମୈଥୁନ ଧର୍ମ ଦ୍ୱାରା ପ୍ରଜାଙ୍କୁ ସୃଷ୍ଟି, ପ୍ରଜା ହିଁ ଏବାମ୍ଭୁରେ ପ୍ରଜା ସୃଷ୍ଟି ହେଇଥିଲେ। ଏଠି ବିଚାର କରି ଦେଖନ୍ତୁ, ଶ୍ରୀକୃଷ୍ଣ ଶ୍ରୀ ବ୍ରହ୍ମାଙ୍କର ପ୍ରଜା ନୁହନ୍ତି। ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏମାନେ ଶ୍ରୀ ବ୍ରହ୍ମାଙ୍କର ପ୍ରଜା ନୁହନ୍ତି। କାରଣ ଶ୍ରୀ ବ୍ରହ୍ମଦେବ ମଧ୍ୟ ବ୍ରହ୍ମ ସମ୍ମୋହନ ଲୀଳାରେ ଶ୍ରୀ ଭଗବାନଙ୍କୁ ତାଙ୍କର ସ୍ୱାମୀ ବୋଲି କହିକି ତାଙ୍କୁ ସ୍ତୁତି କରିଛନ୍ତି। ଏ କଥା ବିରୋଧ ହେଇଯିବ ଯଦି ଆମେ କହିବା କି ଭଗବାନ ତାଙ୍କର ପିତାମାତାଙ୍କର ସଙ୍ଗମରୁ ହିଁ ବା ମୈଥୁନ ସୃଷ୍ଟିରୁ ହିଁ ସେ ସୃଷ୍ଟି ହେଇଛନ୍ତି ବୋଲି। କାରଣ ମୈଥୁନ ସୃଷ୍ଟି, ଆମ୍ଭେମାନେ ସମସ୍ତେ ମୈଥୁନ ସୃଷ୍ଟିରୁ ହେଇଛନ୍ତି। ଆମ୍ଭେମାନେ ମଧ୍ୟ ଶ୍ରୀ ବ୍ରହ୍ମାଜୀଙ୍କର ପ୍ରଜା ଅଟନ୍ତି, କିନ୍ତୁ ଶ୍ରୀକୃଷ୍ଣ ତାଙ୍କର ପ୍ରଜା ନୁହନ୍ତି। ତେଣୁ ସିଏ କେବେ ହେଲେ କୌଣସି ମୈଥୁନ ସୃଷ୍ଟିରୁ ସେ ସୃଷ୍ଟି ହୁଅନ୍ତି ନାହିଁ ବୋଲି ଭଲ ଭାବରେ ବୁଝିବାକୁ ହେବ। ଦେବୀ ଦେବକୀ ଏବଂ ଶ୍ରୀ ବସୁଦେବ, ଦେବୀ ଦେବକୀଙ୍କର ଗର୍ଭ ଯେଉଁ ଫୁଲିକି ରହିଥିଲା, ସେତେବେଳେ ସେ ଜାଗାରେ ପୁରାଣରେ ବର୍ଣ୍ଣନ କି ବାୟୁ ସେ ଜାଗାରେ ପେଟକୁ ଫୁଲାଇକି ରଖିଥାଏ, ଯେଉଁଟାକି ମାତା ଦେବକୀଙ୍କୁ କୌଣସି ପ୍ରକାରର, ଯେମିତି ଆମ ପେଟରେ ଯଦି ବାୟୁ ଭରିଯିବ ଆମକୁ ଗ୍ୟାସ୍ ଲାଗିବ ଏବଂ ଆମମାନଙ୍କର ଦୈନଚର୍ଯ୍ୟା ଅସୁବିଧା ହେବ, କିନ୍ତୁ ମାତା ଦେବକୀଙ୍କର ସେଭଳି କୌଣସି ପ୍ରକାରର ତାଙ୍କୁ ବ୍ୟଥା ନ ଦେଇ କେବଳ ଫୁଲିକି ଥାଏ। ଯେତେବେଳେ ରାତିରେ 12ଟା ସମୟ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ବସୁଦେବ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ବସୁଦେବଙ୍କ ମାତା ଦେବକୀଙ୍କ ସମ୍ମୁଖରେ ଶ୍ରୀ ନାରାୟଣ ରୂପରେ, ଯେଉଁ ରୂପରେ ସେ ତାଙ୍କୁ ଦେଖା ପଡ଼ୁଥିଲେ, ସେଇ ରୂପରେ ସିଏ ତାଙ୍କ ସାମ୍ନାରେ ପ୍ରକଟିତ ହେଇଥିଲେ। ସେଇଟା ଥିଲା ଭଗବାନଙ୍କର ଜନ୍ମ। ଆମ ଭଳି ମାନେ କାନ୍ଦି କାନ୍ଦି ମାତାଙ୍କ ଗର୍ଭରୁ ଅଜ୍ଞାନ ସ୍ଥିତିରେ ଜନ୍ମ ହେବା ଏବଂ ତାପରେ ଅନ୍ତୁଳି ଶାଳରେ ଆମ୍ଭମାନଙ୍କର ସେବା କରାଯାଏ, ଏସବୁ ଇତ୍ୟାଦି ଶ୍ରୀ ଭଗବାନଙ୍କ ପାଇଁ ନା ଏଭଳି ହେଇଥାଏ ନା ତା ସେଭଳି ସେ ଜନ୍ମ ହେଇଥାନ୍ତି। ଶ୍ରୀ ଭଗବାନଙ୍କର ଯେତେବେଳେ ଆବିର୍ଭାବ ହେଲା, ସେତେବେଳେ ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ଅଧ୍ୟାୟ ଦେଖନ୍ତୁ, ଦଶମ ସ୍କନ୍ଧରେ ଶ୍ରୀ ଭଗବାନ ଯେତେବେଳେ ତାଙ୍କୁ ସେ ରୂପରେ ଦର୍ଶନ ଦେଲେ, ଶ୍ରୀ ବସୁଦେବ ସେ ଦେଖିଲେ ବାଳକ, ସେଥିରେ ବାଳକ ଶବ୍ଦ ବ୍ୟବହାର ହେଇଛି। ଶ୍ରୀ ଭଗବାନଙ୍କୁ ନାରାୟଣ ଶବ୍ଦ ଦ୍ୱାରା ତାଙ୍କୁ ବ୍ୟବହାର କରିନାହାନ୍ତି କି ଇଏ ବାଳକ ଏତେ ଅଦ୍ଭୁତ, ମାନେ ଯେଭଳି ତାଙ୍କୁ ମାନେ ଦର୍ଶନ ଦେଉଥିଲେ ସେଭଳି ଭାବରେ ସୁସଜ୍ଜିତ ପୀତାମ୍ବର ଧାରଣ କରି, ଚାରି ହାତରେ ଆୟୁଧ ଧାରଣ କରି ଶ୍ରୀ ଭଗବାନ ସ୍ମିତହାସ୍ୟ ଦ୍ୱାରା ଶ୍ରୀ ବସୁଦେବ ଏବଂ ମାତା ଦେବକୀଙ୍କୁ ସେ କହିଥିଲେ କି କିଭଳି ଭାବରେ ସେ ପୁତ୍ର ପାଇଁ ଭଗବାନଙ୍କୁ ଅନେକ ଜନ୍ମରୁ ସେ ଇଚ୍ଛା ପ୍ରକାଶ କରି ତପସ୍ୟା ଆଦି ଦ୍ୱାରା ଭକ୍ତି କରିଥିଲେ। ଶ୍ରୀ ଭଗବାନ ଯେତେବେଳେ ଆବିର୍ଭାବ ହେଲେ, ସେହି ସମୟରେ ଶ୍ରୀ ବସୁଦେବ ଏବଂ ମାତା ଦେବକୀଙ୍କୁ ସେ ଦିବ୍ୟ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ ଏବଂ ଏ ଦୁଇ ଜଣ ମଧ୍ୟ ଶ୍ରୀ ଭଗବାନଙ୍କୁ ସ୍ତୁତି କରିଥିଲେ। ତାପରେ ଶ୍ରୀ ଭଗବାନ ଯେତେବେଳେ ପ୍ରାର୍ଥନା କଲେ କି କଂସର ଭୟରୁ ଆମେ ଭୀତତ୍ରସ୍ତ ଏବଂ ଆମ୍ଭେ ଚାହୁଁଛୁ କି ଆପଣ ଏ ସ୍ୱରୂପକୁ ଛୁପାଇ ଦିଅନ୍ତୁ, ସେତେବେଳେ ଶ୍ରୀ ଭଗବାନ ସାଧାରଣ ଶିଶୁ ରୂପ ଦୁଇ ଭୁଜ ଆକୃତି ହେଇଯାଇଥିଲେ। ଯେଉଁ ସ୍ୱରୂପକୁ ଦେଖି ଶ୍ରୀ ବସୁଦେବ ସେ ତାଙ୍କ ପୁତ୍ରଙ୍କ ଠାରୁ ଭିନ୍ନ ବୋଲି ମାନେ ତାଙ୍କୁ ଲାଗିଥିଲା। ସେଇଥିପାଇଁ ସେ ତାପରେ ସେ ଘଟଣାକୁ କୌଣସି ଜାଗାରେ ପ୍ରକାଶ କରିନଥିଲେ କି ମୋର ପୁତ୍ରକୁ ମୁଁ ନେଇକି ନନ୍ଦ ମହାରାଜ ନନ୍ଦ ଗୋପରେ ମୁଁ ଛାଡ଼ି ଆସିଥିଲି ବୋଲି। ଦ୍ୱିତୀୟ କଥା, ଶୋଭା ମାତାଜୀ ଏବଂ ଆମର ଯେଉଁ ରମାମିଶ୍ର ମାତାଜୀ କହିଲେ କି ଉଗ୍ରସେନ ଦେବ ତାଙ୍କୁ ରାସ୍ତାରେ ମିଳିଲେ। ଏ କଥା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ନାହିଁ ଏବଂ ହରିବଂଶ ପୁରାଣର ଯେଉଁ ଆମର ମହାଭାରତର ଯେଉଁ ଅଂଶ, ଯେଉଁଟାକି ଶ୍ରୀ ବ୍ୟାସ ରଚନା କରିଛନ୍ତି, ସେଥିରେ ମଧ୍ୟ ବର୍ଣ୍ଣନା ନାହିଁ। ଭାଗବତରେ ଯେଉଁ ବର୍ଣ୍ଣନା ଅଛି, ସେତେବେଳେ କୁହାଯାଇଛି କି ସେ ସମୟରେ ଯୋଗ ମାୟାଙ୍କ କୃପାରୁ ସମସ୍ତେ ନିଦ୍ରିତ ହେଇଥିଲେ। ସମସ୍ତ ଶବ୍ଦରେ ଉଗ୍ରସେନ ମଧ୍ୟ ଆସନ୍ତି, କଂସ ମଧ୍ୟ ଆସନ୍ତି। ଶ୍ରୀ ନନ୍ଦ ଯଶୋଦାଙ୍କୁ ଛାଡ଼ିକି ବା ଆମର ନନ୍ଦ ଯଶୋଦା ଶ୍ରୀ ଦେବକୀ ଏବଂ ଶ୍ରୀ ବସୁଦେବଙ୍କୁ ଛାଡ଼ି ମଥୁରା ନଗରୀରେ ସମସ୍ତେ ନିଦ୍ରିତ ଥିଲେ ବୋଲି ବୁଝିବାକୁ ହେବ। ତେଣୁ ସେତେବେଳେ ଉଗ୍ରସେନ ଦେବ ତାଙ୍କୁ ସାକ୍ଷାତକାର କରି ତାଙ୍କ କଥାବାର୍ତ୍ତା କରିଥିଲେ, ଏଭଳି କୌଣସି ପ୍ରମାଣ ପ୍ରାମାଣିକ ଶାସ୍ତ୍ରରେ ନାହିଁ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଇଏ ତାଙ୍କୁ ଶ୍ରୀ ଭଗବାନଙ୍କୁ ନେଇକି ଯାଉଥିଲେ, ଭଗବାନ ସେତେବେଳେ ମାନେ ରିମଝିମ ଯେ ବର୍ଷା ହେଉଥିଲା, ବାଦଲ ମାନେ ଗର୍ଜୁଥିଲା, ସେତେବେଳେ ସେଭଳି ପ୍ରଳୟକାଳୀନ ବା ଆନ୍ଧି ବାତ୍ୟା ସେଭଳି ହେଉନଥିଲା। ସ୍ୱୟଂ ବାଦଲ ଏବଂ ବର୍ଷା ଇଏ ଶ୍ରୀ ଭଗବାନଙ୍କୁ ବା ମୌସମକୁ ବା ସେଇ ସମୟର ଅବସ୍ଥାକୁ ଆନନ୍ଦିତ କରିବା ପାଇଁ ହିଁ କରିଥିଲେ। ଏବଂ ଶ୍ରୀ ଅନନ୍ତ ଯେମିତି କହିଲେ କି ସାତ ଫଣା ବିଶିଷ୍ଟ ଅନନ୍ତ ଆସିଥିଲେ, ବାସ୍ତବରେ ଅନନ୍ତ ଦେବଙ୍କର ସାତ ଫଣା ନୁହେଁ, ସହସ୍ର ଫଣା। କିନ୍ତୁ ଯେତେବେଳେ ସିଏ ମାନେ ପ୍ରକଟ ହେଇଥିଲେ ଶ୍ରୀ ବସୁଦେବ ଏବଂ ଶ୍ରୀ ଶ୍ରୀକୃଷ୍ଣଙ୍କର ସେବା ପାଇଁ, ସେତେବେଳେ ସେ ଗୋଟିଏ ଫଣାରେ ହିଁ ଆସିଥିଲେ, ବଡ଼ ଫଣା, ଯେଉଁଟାକି ଛତ୍ର ଭଳି ତାଙ୍କୁ ବର୍ଷାରୁ ରକ୍ଷା କରିଥିଲେ। ତେଣୁ ଭାଗବତରେ ଯେତେବେଳେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି, ସେତେବେଳେ କହିଛନ୍ତି ଶ୍ରୀ ଅନନ୍ତ ହିଁ ଆସିକି ତାଙ୍କୁ ରକ୍ଷା କରିଥିଲେ। ସାତ ଫଣାରେ ବା ଅନ୍ୟ ଫଣାରେ ହେଇପାରେ କି ବର୍ଷା ତାଙ୍କ ଉପରେ ପଡ଼ିବ ବା ପାଣି ଆସିପାରେ, ଭଗବାନ ତାଙ୍କୁ ସୁରକ୍ଷା ଛତ୍ର ଭଳି ବଡ଼ ବିରାଟ ଫଣାରେ ତାଙ୍କୁ ସେ ତାଙ୍କ ସହିତ ସେ ନେଇକି ଆସିଥିଲେ। ଏବଂ ଯେମିତି ଦେବୀ ଯମୁନା ଯେଉଁ ଉଚ୍ଛଳ ମାନେ ବହୁତ ସେଦିନ ମାନେ ବହୁତ ଉପରକୁ ଉଠି ଯାଇଥିଲେ, ତାହା ଶ୍ରୀ ଭଗବାନଙ୍କର ଆବିର୍ଭାବର ସମୟ ଏବଂ ଭଗବାନଙ୍କୁ ଦେଖି ତାଙ୍କୁ ସେଇଭଳି ଖୁସିରେ ହିଁ ଉଛଳିଥିଲେ ବୋଲି ବୁଝିବାକୁ ହେବ। ସେଥିରେ କୌଣସି ପ୍ରକାର ଅସୁବିଧା ସେ ପ୍ରକଟ କରିବା ପାଇଁ ଏଭଳି ମାତା ଯମୁନା କରିନଥିଲେ। ଏବଂ ତାପରେ ଶ୍ରୀ ନନ୍ଦଙ୍କ ଘରେ ପହଞ୍ଚି ଦେଖିଲେ କି ସମସ୍ତେ ସେଠି ମଧ୍ୟ ବେହୋସ ହୋଇକି ଶୋଇଥିଲେ ଏବଂ ସେଠି ସେ ଯାଇ ତାପରେ ମାନେ ସେ ଭଗବାନଙ୍କୁ ରଖି ଦେବୀ ଯୋଗମାୟାଙ୍କୁ ସେ ନେଇକି ଆସି ଯାଇଥିଲେ। ଏଭଳି ଭାବରେ ମାନେ ଆମେ ଭାଗବତରେ ବର୍ଣ୍ଣନ କରି ଶୁଣିଛନ୍ତି। କିନ୍ତୁ ଏଠି ଭାଗବତର ଯେଉଁ ବର୍ଣ୍ଣନ, ସେଠି ଗୋଟିଏ ଜିନିଷ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନକର୍ତ୍ତା ଓ ସେ ପୁଣି କୃଷ୍ଣଙ୍କ ଲୀଳା ଏତେ ଅଦ୍ଭୁତ ଢଙ୍ଗରେ ତାଙ୍କର ବର୍ଣ୍ଣନ ଆପଣମାନଙ୍କୁ ଯେମିତି ଏବେ ଆମର ଶୋଭା ମାତାଜୀ ଗୋଟେ କଥା କହିଲେ କି ମାନେ ସେ ଶୁଣିଛନ୍ତି କି ଦୁଇ ଭୁଜ ରୂପେ ଶ୍ରୀକୃଷ୍ଣ ଯଶୋଦାଙ୍କର ମଧ୍ୟ ପୁତ୍ର ହୋଇ ଜନ୍ମ ହେଇଥିଲେ, ସେଇ ସମୟରେ ଜନ୍ମ ହେଇଥିଲେ। ସେ ଠିକ୍ ଶୁଣିଛନ୍ତି। ଏକଥା ଆମର ହରିବଂଶ ପୁରାଣରେ ମଧ୍ୟ ବର୍ଣ୍ଣନ କରାଯାଇଛି କି ସେତେବେଳେ ମାନେ କୁହାଯାଇଛି କି ଦେବକୀ ଚ ଯଶୋଦା ଚ ସୁସୁବାତେ ସମଂ ତଦା ଗର୍ଭକାଳ ସମ୍ପୂର୍ଣ୍ଣ ଅଷ୍ଟମେ ମାସେ ସେ ସ୍ତ୍ରୀୟୌ। ଦୁଇ ଜଣ ସ୍ତ୍ରୀଙ୍କର ସମୟରେ ଏକ ସମୟରେ ଭଗବାନ ଏକାଠି ଆବିର୍ଭାବ ହେଇଥିଲେ ବୋଲି ହରିବଂଶ ପୁରାଣରେ ବର୍ଣ୍ଣନ କରାଯାଇଛି। ତାର ପ୍ରମାଣ ଭାଗବତରେ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଦେଇଛନ୍ତି, କିନ୍ତୁ ବଡ଼ ମାନେ ଗୁପ୍ତ ଢଙ୍ଗରେ ଦେଇଛନ୍ତି, ଯେଉଁଟାକୁ ଶୁଣିଲେ ଆପଣ ଅତ୍ୟଧିକ ଆନନ୍ଦିତ ମଧ୍ୟ ହେଇଯିବେ। ସେଠି ଜନ୍ମ ରହସ୍ୟ କେବଳ ଏତିକି ନୁହେଁ କି ଭଗବାନ ବସୁଦେବଙ୍କର ପୁତ୍ର ହୋଇ ଆସିକି ଯଶୋଦା ମାତାଙ୍କର ଘରେ ପାଳିତ ହେଲେ, ଯେମିତି ସୁଦର୍ଶନ ପ୍ରଭୁ ବର୍ଣ୍ଣନ କରୁଥିଲେ। କିନ୍ତୁ ଭଗବାନ କେବଳ ସେତିକି ନୁହଁ, ଭଗବାନଙ୍କର ଆବିର୍ଭାବ ମାନେ ଏଭଳି ଭାବରେ ହେଇଥିଲା, ସେଥିରେ ଆମ୍ଭେମାନେ ଯଦି ଦେଖିବା ସେଠି ଶ୍ରୀ ଭଗବାନଙ୍କର ଆବିର୍ଭାବରେ ବହୁତ ରହସ୍ୟ ଲୁଚିକି ରହିଛି। କାରଣ ଭଗବାନ ନିଜେ ହିଁ ମାନେ ତାଙ୍କର ଯେଉଁ ଆବିର୍ଭାବକୁ ଏତେ ରହସ୍ୟମୟ କରିଦିଅନ୍ତି ତ ସାଧାରଣ ବ୍ୟକ୍ତି ସେ ବିଷୟରେ ବିଲକୁଲ ତାଙ୍କର ବୁଦ୍ଧି ବା ସାଧାରଣ ମାନେ କୌଣସି ଋଷି ମହର୍ଷିଙ୍କର ବୁଦ୍ଧି ମଧ୍ୟ ସେଥିରେ ପ୍ରବେଶ କରିପାରେ ନାହିଁ। ଏଇ କଥା ଭାଗବତର ପ୍ରଥମ ଶ୍ଲୋକ ଜନ୍ମାଦସ୍ୟ ଶ୍ଲୋକରେ ଏ ବିଷୟରେ ସେ ବେଦ ବ୍ୟାସ ରଚନା କରିଛନ୍ତି। କାରଣ ଆପଣ ଦେଖିବେ ଜନ୍ମ ଶବ୍ଦ ଯଦି କୌଣସି ଭାଗବତମରେ ବର୍ଣ୍ଣନ ହେଇଛି, କେବଳ ପ୍ରଥମ ଶ୍ଲୋକରେ ବର୍ଣ୍ଣନ ହେଇଛି, ଜନ୍ମାଦସ୍ୟ ୟଦ ଅନ୍ୟୟାଦି ତରସ୍ୟର୍ଥେଷୁ ଅଭିଜ୍ଞ ସ୍ୱରାଟ। ବାସ୍ତବରେ ସେ ଶ୍ଲୋକର ଅର୍ଥ ଏବେ ମାନେ ଟିକେ ଚର୍ଚ୍ଚା କରିବା। କିନ୍ତୁ ପ୍ରଥମେ ଶ୍ରୀ ଭଗବାନ ଯଶୋଦାଙ୍କର ପୁତ୍ର ରୂପରେ ଆବିର୍ଭାବ ହେଲେ, ଦେବକୀଙ୍କର ପୁତ୍ର ରୂପରେ ମଧ୍ୟ ଆବିର୍ଭାବ ହେଲେ। ଯଶୋଦାଙ୍କର ପୁତ୍ର ରୂପରେ ଆବିର୍ଭାବ ହେବାରେ ଯେତେବେଳେ ଏବେ ଆମର ବର୍ଣ୍ଣନ ହେଇଥିଲା, ସେତେବେଳେ କହିଲେ କି ବିଜୁଳି କନ୍ୟା କିଏ ତାଙ୍କୁ ଯୋଗମାୟା କହିଲେ କି ତାଙ୍କୁ ଯେତେବେଳେ କଂସ ନିର୍ଦ୍ଦୟତା ପୂର୍ବକ ତାଙ୍କୁ ବଦ୍ଧ କରିବା ଉଦ୍ଦେଶ୍ୟରେ ପଥରରେ କଚାଡ଼ିବା ପାଇଁ ଚାହିଁଥିଲେ, ସେତେବେଳେ ଦେବୀ ସେତେବେଳେ ଆକାଶକୁ ଉଠିଯାଇ ଅଷ୍ଟଭୁଜା ରୂପରେ ନିଜକୁ ପ୍ରଦର୍ଶିତ କରାଇଥିଲେ। କଂସ ତାଙ୍କୁ ଦେଖିଥିଲେ। ସେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ କଂସ ଏଭଳି ଭାବରେ ତାଙ୍କୁ ନେଇଥିଲା, ସେତେବେଳେ ମାନେ ଶ୍ରୀକୃଷ୍ଣଙ୍କର ଭଉଣୀ କୌଣସି ସାଧାରଣ କନ୍ୟା ନଥିଲେ। ସେତେବେଳେ ଯେତେବେଳେ ତାଙ୍କୁ ସେ ବିଷ୍ଣୁ ଅନୁଜା ଶବ୍ଦରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ସେଥିରେ ସନ୍ଦେହ ଉତ୍ପନ୍ନ ହୁଏ କି ଯଦି ଯଶୋଦାଙ୍କର ଏକମାତ୍ର କନ୍ୟା ଶ୍ରୀ ଯୋଗମାୟା, ତାହେଲେ ଶ୍ରୀ ଶୁକଦେବ ସେ ସମୟରେ ତାଙ୍କୁ କୃଷ୍ଣଙ୍କର ଭଉଣୀ ବୋଲି କାହିଁକି ବର୍ଣ୍ଣନ କରିଛନ୍ତି ସେ ଶ୍ଲୋକରେ? ସେଟା ଗୋଟେ ସନ୍ଦେହ ଆସିଥାଏ। ସେଠି ମହାତ୍ମାମାନେ ବ୍ୟାଖ୍ୟା କରନ୍ତି କି ବାସ୍ତବରେ କୃଷ୍ଣ ଯଶୋଦାଙ୍କର ପୁତ୍ର ହେଇଥିବାରୁ ଯୋଗମାୟା ତାଙ୍କର ଭଉଣୀ ଅଟନ୍ତି। ଦ୍ୱିତୀୟ କଥା, କାତ୍ୟାୟନୀ ବ୍ରତ ଯେତେବେଳେ ଗୋପୀମାନେ କରିଥିଲେ, ଶ୍ଲୋକ ଆମର 4 ଅଧ୍ୟାୟ 22 ଦଶମ ସ୍କନ୍ଦ ଆପଣମାନେ ଦେଖିପାରିବେ। କାତ୍ୟାୟନୀ ମହାମାୟେ ମହାୟୋଗିନୀ ଅଧୀଶ୍ୱରୀ ନନ୍ଦ ଗୋପସୁତଂ ଦେବୀ ପତିଂ ମେ କୁରୁତେ ନମଃ। କି ହେ ମାତା, ହେ କାତ୍ୟାୟନୀ, ହେ ମହାମାୟୀ, ହେ ମହାଯୋଗିନୀ, ସମସ୍ତଙ୍କର ସ୍ୱାମିନୀ, ଶ୍ରୀନନ୍ଦଙ୍କର ପୁତ୍ରଙ୍କୁ ହିଁ ଆମର ସ୍ୱାମୀ କରିଦିଅନ୍ତୁ। ଏ କଥା ସିଏ ମାତାଙ୍କୁ ପ୍ରାର୍ଥନା କରିଥିଲେ। ଏଥିରେ ମଧ୍ୟ ସନ୍ଦେହ ଆସେ, ଯେମିତି ସୁଦର୍ଶନ ପ୍ରଭୁ ବର୍ଣ୍ଣନ କଲେ କି ଶ୍ରୀ ଭଗବାନ ଦେବକୀଙ୍କର ପୁତ୍ର ଏବଂ ଯଶୋଦାଙ୍କ ଘରେ ସେ ପାଳିତ ହେଲେ। ଯଦି ସୁଦର୍ଶନ ପ୍ରଭୁଙ୍କୁ ପଚରାଯାଏ କି ଆପଣ କୁହନ୍ତୁ କି କୃଷ୍ଣ ଦେବକୀଙ୍କର ପୁତ୍ର ନା ଯଶୋଦାଙ୍କର ପୁତ୍ର? ସେ କହିବେ ସେ ଦେବକୀଙ୍କର ପୁତ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ସେ ସତ କହୁଛନ୍ତି। କାତ୍ୟାୟନୀ ଦେବୀ, ଯିଏକି ଦୁର୍ଗା ଦେବୀ, ସିଏ ମିଛ ତ କହିବେ ନାହିଁ। ସିଏ ଗୋପୀମାନଙ୍କୁ ବର ମଧ୍ୟ ଦେଇଦେଲେ କି ନନ୍ଦଙ୍କ ପୁତ୍ର ତୁମର ସ୍ୱାମୀ ହେବେ। ଯଦି ସିଏ କଥାଟା ମିଛ ହେଇଥାନ୍ତା, ତାହେଲେ କାତ୍ୟାୟନୀ ଦେବୀ ତାଙ୍କୁ କହିଥାନ୍ତେ କି ନନ୍ଦଙ୍କର ତ କୌଣସି ପୁତ୍ର ହିଁ ନାହିଁ, ତାଙ୍କର ତ କନ୍ୟାକୁ ସିଏ ନେଇଯାଇଥିଲେ କଂସ, ତାଙ୍କୁ ମାନେ ବଦ୍ଧ କରିବା ପାଇଁ ପ୍ରାୟ ଚେଷ୍ଟା କରିଥିଲେ ଏବଂ ସେ କନ୍ୟା ଏବେ ଅନ୍ୟତ୍ର ପୂଜିତ ହେଉଛନ୍ତି, ତୁମେ ପୁଣି ତାଙ୍କ ପାଇଁ ବ୍ରତ କାହିଁ କରୁଛ? ମୁଁ କେମିତି ମାନେ ତୁମକୁ ମିଛ କହିବି କି ତାଙ୍କର କୌଣସି ପୁତ୍ର ନାହିଁ ବୋଲି? କିନ୍ତୁ ଦେବୀ କାତ୍ୟାୟନୀ ସେ ତ ମିଛ କହିବେ ନାହିଁ। ସେ କହିଲେ ନିଶ୍ଚିତ ରୂପେ ନନ୍ଦ ମହାରାଜଙ୍କର ପୁତ୍ର ହିଁ ତୁମର ସ୍ୱାମୀ ହେବେ। ଏ ବରଦାନ ମଧ୍ୟ ତାଙ୍କୁ ଦେଇଥିଲେ। ଏଥିରୁ ପ୍ରମାଣିତ ହେଉଛି କି ଶ୍ରୀକୃଷ୍ଣ ନନ୍ଦ ମହାରାଜଙ୍କର ପୁତ୍ର ହିଁ ଅଟନ୍ତି। ନହେଲେ କାତ୍ୟାୟନୀ ଦେବୀ କାହିଁକି ତାଙ୍କୁ ବରଦାନ ଦେଇଥାନ୍ତେ କି ନନ୍ଦ ମହାରାଜଙ୍କର ପୁତ୍ର ତୁମର ସ୍ୱାମୀ ହେବେ? ଦେବୀ ଯୋଗମାୟା ସେ ମିଛ କାହିଁକି କହିବେ? କାରଣ ମିଥ୍ୟା ତାଙ୍କୁ ସ୍ପର୍ଶ ମଧ୍ୟ କରେ ନାହିଁ। ଏ ଗୋଟେ ପ୍ରମାଣ। ଏସବୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ହିଁ ବର୍ଣ୍ଣନ କରୁଛନ୍ତି, ଆଉ କେହି ନୁହଁ। ତାଙ୍କର ଭାଗବତ ବର୍ଣ୍ଣନ, କୃଷ୍ଣଙ୍କ ଲୀଳା ବର୍ଣ୍ଣନ ତାଙ୍କ ସହିତ କେହି ବର୍ଣ୍ଣନ ମାନେ ତାଙ୍କ ସହିତ ସମକକ୍ଷ ନୁହନ୍ତି। ସବୁ ଜାଗାରେ ବର୍ଣ୍ଣନ ଅଛି ଅଲଗା ଭାବରେ, ଶୁକଦେବ ଗୋସ୍ୱାମୀଙ୍କ ଭଳି ବର୍ଣ୍ଣନ ଭାଗବତ କେହି ବର୍ଣ୍ଣନ କରିପାରିନାହାନ୍ତି। ତାପରେ ଆଉ ଯେଉଁଟାକି ଦଶମ ସ୍କନ୍ଦର ଯେତେବେଳେ କଂସ ସମୟ ଯେତେବେଳେ ଦର୍ଶନ କରିଥିଲେ, ସେତେବେଳେ ଅଦୃଶ୍ୟତ ଅନୁଜା ବିଷ୍ଣୁ ସାୟୁଧ ଅଷ୍ଟ ମହାଭୁଜା, ସେଟା ମଧ୍ୟ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି କି ସିଏ ମାନେ ତାଙ୍କର ଅନୁଜା, ବିଷ୍ଣୁଙ୍କର ଅନୁଜା, ବିଷ୍ଣୁ ଅନୁଜା ମାନେ ଶ୍ରୀକୃଷ୍ଣଙ୍କୁ ବିଷ୍ଣୁ ସ୍ୱରୂପରେ ସେ କହିଛନ୍ତି କି ତାଙ୍କର ଭଉଣୀ ସେ ଅଷ୍ଟଭୁଜା ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ଆପଣ ଦେଖନ୍ତୁ, ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଆସିକି ସ୍ତୁତି କରିଥିଲେ ବ୍ରହ୍ମ ସମୋହନ ଲୀଳାରେ ଦଶମ ସ୍କନ୍ଦରେ 14 ଅଧ୍ୟାୟ ପ୍ରଥମ ଶ୍ଲୋକ, ସେ କହୁଛନ୍ତି କି ଲକ୍ଷ୍ମୀ ଶ୍ରୀ ମୃଦୁପଦେ ପଶୁପାଙ୍ଗ ଜାୟ। ପଶୁପାଙ୍ଗ ମାନେ ପଶୁପାଳକ ଶ୍ରୀନନ୍ଦଙ୍କର ଅଙ୍ଗରୁ ଜାତ, ଇସିଲି ଏଇଥିପାଇଁ ହେ ପଶୁ ପାଙ୍ଗ ଜାୟ, ହେ କୃଷ୍ଣ ଆପଣ ନନ୍ଦ ମହାରାଜଙ୍କର ପୁତ୍ର ଅଟନ୍ତି। ଶ୍ରୀ ବ୍ରହ୍ମାଜୀ ମଧ୍ୟ ମିଥ୍ୟା କହିବାର କୌଣସି ପ୍ରମାଣ ମଧ୍ୟ ଶାସ୍ତ୍ରରେ ନାହିଁ। ତେଣୁ ଆମେ କହିପାରିବା ନାହିଁ କି ବସୁଦେବଙ୍କ ପୁତ୍ର ହିଁ ସେଠି ଯାଇକି ପାଳିତ ହେଇଥିଲେ, ସେ ତାଙ୍କର ପୁତ୍ର ହିଁ ନୁହଁ। ଏ କଥା ଶ୍ରୀ ବ୍ରହ୍ମାଙ୍କୁ, ଦେବୀ କାତ୍ୟାୟନୀଙ୍କୁ ସେ ତାଙ୍କୁ ଯାଇକି ପଚାରିଲେ ସେ କହିପାରିବେ କି ସିଏ ନନ୍ଦଙ୍କ ପୁତ୍ର କେମିତି ହେଲେ। ତାପରେ ଶ୍ରୀ ଗର୍ଗ ମଧ୍ୟ, ଗର୍ଗମୁନି ଯେ ବ୍ରହ୍ମାଙ୍କର ପୁତ୍ର, ମାନସ ପୁତ୍ର, ସିଏ ଯେତେବେଳେ ନାମକରଣ କରିବା ପାଇଁ ଆସିଛନ୍ତି ପଞ୍ଚମ ଅଧ୍ୟାୟ ଦଶମ ସ୍କନ୍ଦ, ସେତେବେଳେ ମଧ୍ୟ କହିଛନ୍ତି ପ୍ରାଗ ଅୟଂ ବସୁଦେବସ୍ୟ କ୍ୱଚି ଜାତସ୍ତବାତ୍ମଜଃ, ସ୍ତବ ଆତ୍ମଜଃ କି ତୁମର ଆତ୍ମଜ, ତୁମର ପୁତ୍ର, ତୁମର ପୁତ୍ର କୌଣସି କାର୍ଯ୍ୟ ପାଇଁ ଶ୍ରୀ ବସୁଦେବଙ୍କ ପୁତ୍ର ରୂପରେ ଆବିର୍ଭାବ ହେଇଥିଲେ, ତେଣୁ ତାଙ୍କୁ ବାସୁଦେବ କୁହାଯାଏ। ଏଥିରୁ ଜଣାପଡ଼ୁଛି କି ଭଗବାନ ଶ୍ରୀକୃଷ୍ଣ ଏଇ ଜାଗାରେ ଯେ ନାମକରଣ ଦେଉଛନ୍ତି ସେ ଗର୍ଗମୁନି, ସେ ମଧ୍ୟ କହୁଛନ୍ତି କି ହେ ନନ୍ଦ ମହାରାଜ, ତବାତ୍ମଜ ତୁମରି ପୁତ୍ର ବସୁଦେବଙ୍କ ଘରେ ମଧ୍ୟ ଆବିର୍ଭାବ ହେଇଥିଲେ। ତାର ଅର୍ଥ ଭଗବାନ ଦୁଇଟି ଜାଗାରେ ଆବିର୍ଭାବ ହେଇଥିଲେ। ଦଶମ ସ୍କନ୍ଦ କୃଷ୍ଣଙ୍କର ଜନ୍ମ ଲୀଳା ଯେଉଁ ଅଧ୍ୟାୟରେ ବର୍ଣ୍ଣନ କରାଯାଇଛି, ତୃତୀୟ ଅଧ୍ୟାୟ, ସେ ଅଧ୍ୟାୟର 53 ଶ୍ଲୋକ ମଧ୍ୟ ଆପଣ ଦେଖିପାରିବେ। ଯଶୋଦା ନନ୍ଦ ପତ୍ନୀ ଚ ଜାତଂ ପରରା ବୁଦ୍ଧ୍ୟତଃ ନ ତା ଲିଙ୍ଗଂ ପରିଶ୍ରାନ୍ତା ନିଜ ଜାୟା ପଗତଃ ସ୍ମୃତି। ଏ ଜାଗାରେ କୁହାଯାଇଛି କି ନନ୍ଦଙ୍କର ପତ୍ନୀ ଦେବୀ ଯଶୋଦା ସିଏ ପରଙ୍କୁ ଜାତ କରିଥିଲେ, ମାନେ ଶ୍ରେଷ୍ଠକୁ ଜନ୍ମ ଦେଇଥିଲେ, ଏତିକି କେବଳ ଜାଣିଥିଲେ, କିନ୍ତୁ ସେ ଲିଙ୍ଗକୁ ଜାଣିନଥିଲେ, ସେ ପୁଅ ନା ଝିଅ ଅଥବା ଦୁଇ ଜଣ। ଏ କଥା ସେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ଶୁକଦେବ ଗୋସ୍ୱାମୀ ପାଦକୁ କେହି ପଚାରି ନଥିଲେ କି ନନ୍ଦ ମହାରାଜଙ୍କର କିଏ ଜନ୍ମ ହେଇଥିଲେ, ଏବଂ ସେ ପରୀକ୍ଷିତ ମହାରାଜଙ୍କୁ ଭଗବାନ କୃଷ୍ଣଙ୍କର ଜନ୍ମ ସବୁ ବତାଇଲେ।
ଏବଂ ବତାଇଲା ପରେ କହିଲେ କି ଦେବୀ ଯୋଗମାୟାଙ୍କୁ ନେଇକି ବସୁଦେବ ଆସିଲେ। ତାପରେ ନିଜ ତରଫରୁ କହୁଛନ୍ତି ଦେବୀ ଯଶୋଦା ମାନେ ସେଠି ସେ ଥକିକି ପରିଶ୍ରାନ୍ତ ହେଇକି ଶୋଇଛନ୍ତି। କ'ଣ ପ୍ରକାର ପରିଶ୍ରାନ୍ତ ନା, ତାଙ୍କର ପରିଶ୍ରାନ୍ତ ଶ୍ରୀ ଭଗବାନ ଏବଂ ଦେବୀ ଯୋଗମାୟା ଦୁଇ ଜଣ ତାଙ୍କଠୁ ପ୍ରକଟ ହେଇଛନ୍ତି। ଏବଂ ସିଏ ମାତା ଯଶୋଦା କେବଳ ଏତିକି ଜାଣିଛନ୍ତି କିଏ ଜଣେ ଶ୍ରେଷ୍ଠ ଜନ୍ମ ହେଇଛନ୍ତି, କିନ୍ତୁ ସିଏ ସମାଧି ନିଦ୍ରାରେ ତାଙ୍କୁ ଧ୍ୟାନମଗ୍ନ ହୋଇ ସେ ସମାଧିସ୍ଥ ହେଇଯାଇଥିଲେ ମାତା ଯଶୋଦା। ଏବଂ ସେଠି ଯେତେବେଳେ ସେ ଜାଣିନଥିଲେ କି ପୁତ୍ର ନା କନ୍ୟା, ଏକଥା ସେ ତ କହିଥାନ୍ତି, ସେ ଜାଣିନଥିଲେ କେବଳ ପୁତ୍ର କିମ୍ବା କନ୍ୟା ଏ ଦୁଇଟି ଶବ୍ଦ ସେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି। ତାର କାରଣ ହେଲା ବାସ୍ତବରେ ଦୁଇ ଜଣ ହିଁ ପ୍ରକଟ ହେଇଥିଲେ, କିନ୍ତୁ ଏକା ସମୟରେ ନୁହଁ। ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ପ୍ରକଟ ହେଇଥିଲେ ଏବଂ ଯେତେବେଳେ ଶ୍ରୀକୃଷ୍ଣ ଦେବୀ ଦେବକୀ ଏବଂ ଶ୍ରୀ ବସୁଦେବଙ୍କୁ ଉପଦେଶ ପ୍ରଦାନ କରିଥିଲେ ଏବଂ ସେ ଦୁଇ ଜଣ ଭଗବାନଙ୍କୁ ସ୍ତୁତି ଇତ୍ୟାଦି କରିଥିଲେ, ସେତେବେଳେ ଯେତେବେଳେ ବସୁଦେବ ମାନେ ଭଗବାନଙ୍କୁ ନେବା ପାଇଁ ଚାହୁଁଥିଲେ କି ଭଗବାନଙ୍କୁ ଲୁଚାଇ ଦେଉ ଦବଉ, ଏବଂ ସେତେବେଳେ ମାତା ସେତେବେଳେ ନବମୀ ତିଥିର ଆଗମନ ହେଇଯାଇଥିଲା, କାରଣ ଭଗବାନ ଅଷ୍ଟମୀ ତିଥିର ଅନ୍ତିମ ପର୍ଯ୍ୟାୟରେ ଆବିର୍ଭାବ ହେଇଥିଲେ। ଏବଂ ତାପରେ ଯେତେବେଳେ ନବମୀ ତିଥିର ଆଗମନ ହେଇଥିଲା, ସେତେବେଳେ ମାତା ଯୋଗମାୟା ପ୍ରକଟିତ ହେଇଥିଲେ ନବମୀ ତିଥିରେ। ତେଣୁ ସିଏ ଭଗବାନଙ୍କୁ ଅଗ୍ରଜ କରିକି ଜନ୍ମ ହେଇଥିଲେ ବୋଲି ବୁଝିବାକୁ ହେବ। ଦଶମ ସ୍କନ୍ଧରେ ଯେତେବେଳେ ଆରମ୍ଭ ହେବ ଏ ବିଷୟରେ, କାରଣ ଆପଣଙ୍କୁ ପ୍ରଥମେ କହିଲି ଭଗବାନଙ୍କର ସମ୍ବନ୍ଧରେ ଏତେ ଆମେ ଗୋଟେ ଅଧ୍ୟାୟରେ ମୁଁ କେବଳ ଆପଣଙ୍କୁ କହୁଛି, ଏତେ ମଧ୍ୟ ଏତେ କମ୍ ସମୟରେ ଏ ଅସମ୍ଭବ। ଯେତେବେଳେ ଗୋଟେ ଗୋଟେ ଶ୍ଲୋକ ସବୁ ଆମେ ଆଲୋଚନା କରିବା ଭାଗବତମର, ସେତେବେଳେ ଆହୁରି ଅଧିକ ଜିନିଷ ଆପଣମାନେ ଶୁଣିପାରିବେ। ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯିଏ ମାନେ ପରମ ୟଶୋଦାନନ୍ଦ ପତ୍ନୀଚ ଜାତ ପରଂ ରାବୁଦ୍ଧତଃ, ସେ କେବଳ ଜାଣିଥିଲେ ପରମ ଜନ୍ମ ହେଇଛନ୍ତି। ଚକ୍ରବର୍ତ୍ତୀ ପାଦ ଟୀକାରେ କହୁଛନ୍ତି କି ଯେଉଁ ପରମ ଶବ୍ଦ ମାନେ ଶ୍ରେଷ୍ଠ ଜନ୍ମ, ଏ ପୁଲ୍ଲିଙ୍ଗ ଶବ୍ଦ ଇଏ କୃଷ୍ଣଙ୍କ ପାଇଁ ବ୍ୟବହାର ହେଇଥାଏ। ଯଦି କେବଳ ଯୋଗମାୟା ଯଶୋଦା ମାତାଙ୍କର କନ୍ୟା ହେଇଥାନ୍ତି, ତାହେଲେ ପରାଙ୍ଗ ଶବ୍ଦ ବ୍ୟବହାର, ସ୍ତ୍ରୀଲିଙ୍ଗ ଶବ୍ଦ ବ୍ୟବହାର ହେଇଥାନ୍ତା। କିନ୍ତୁ ଏଠି ଯେଉଁ ପରମ ଶବ୍ଦ ବ୍ୟବହାର ହେଇଛି, ଇଏ କୃଷ୍ଣଙ୍କ ପାଇଁ ହେଇଛି। କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେତେବେଳେ ବସୁଦେବ ବାହାରିଲେ, ସେତେବେଳେ ନନ୍ଦ ମହାରାଜଙ୍କ ଗୋଟେ କନ୍ୟା ଜନ୍ମ ହେଇଛି। ତେଣୁ ସବୁ କଥାକୁ ଯଦି ଆପଣ ବିଚାର କରିବେ, ଯଶୋଦାଙ୍କର ପୁତ୍ର ବି ଜନ୍ମ ହେଇଛନ୍ତି, ଯଶୋଦାଙ୍କର କନ୍ୟା ବି ଜନ୍ମ ହେଇଛନ୍ତି, ଦେବକୀଙ୍କର ପୁତ୍ର ବି ଜନ୍ମ ହେଇଛନ୍ତି। ଭଗବାନଙ୍କର ଜନ୍ମ ବଡ଼ ରହସ୍ୟମୟ ଏବଂ ଏତେ ରହସ୍ୟ ଯଦି ମାନେ ସେଥିପାଇଁ ଶ୍ରୀ ବ୍ୟାସ ଯେତେବେଳେ ଭାଗବତମ ସମ୍ବନ୍ଧରେ ଶ୍ରୀ ନାରଦ ତାଙ୍କୁ ଶୁଣାଇଥିଲେ, ସେତେବେଳେ ଶ୍ରୀ ବ୍ୟାସ ଧ୍ୟାନସ୍ଥ ହେଇଥିଲେ ଧ୍ୟାନରେ। କାରଣ ପ୍ରଥମରୁ ସେ ସବୁ ପୁରାଣ ରଚନା କରିସାରିଥିଲେ, ସବୁ ବେଦ ରଚନା କରିସାରିଥିଲେ, ବେଦ ଅଙ୍ଗକୁ ମଧ୍ୟ ରଚନା କରିସାରିଥିଲେ, ଅନ୍ତିମରେ ବ୍ରହ୍ମସୂତ୍ରକୁ ରଚନା କରିଲେ, ବେଦାନ୍ତ ସୂତ୍ର। ତା ସତ୍ତ୍ୱେ ବି ସେ ଶାନ୍ତି ଲାଭ କରିନଥିଲେ। ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଅନ୍ୟ ଜାଗାରେ ପାଠ କରି ଏବଂ ଭାଗବତର ପ୍ରତ୍ୟେକ ଶ୍ଲୋକକୁ ଧ୍ୟାନରେ ପାଠ କରିବେ, ଆପଣଙ୍କୁ ମାନେ ଯେତିକି ପାର୍ଥକ୍ୟ ଆକାଶ ଏବଂ ଭୂମି, ସେତିକି ପାର୍ଥକ୍ୟ ଆପଣଙ୍କୁ ଲାଗିବ। ଏତେ ଅଦ୍ଭୁତ ମାନେ ରଚନା ଭାଗବତରେ ହେଇଛି ଶ୍ରୀକୃଷ୍ଣଙ୍କ ଲୀଳା। ସେଥିପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ସବୁ ମାନେ ରହୁଛି ଏଥିରେ ମୂଳ ଭାବ। ତାଙ୍କ ଭଳି ବକ୍ତା ସେ ଥିବାରୁ ଶ୍ରୀ ବ୍ୟାସ ଶୁକଦେବଙ୍କର ବା ମାନେ ପ୍ରବଚନକୁ ହିଁ ସେ ରଚନା କରିଥିଲେ ଭାଗବତମରେ। ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ମାନେ ସେ ରଚନା କରିଛନ୍ତି ଭାଗବତମକୁ, ସେଥିରେ ଆପଣ ଆଉ ଗୋଟେ କଥା ମଧ୍ୟ ମାନେ ଆପଣଙ୍କୁ ଜଣେଇ ଦେଉଛି, ଭଗବାନଙ୍କର ନିତ୍ୟ ଲୀଳା ସମ୍ବନ୍ଧରେ ମଧ୍ୟ ସେ କହିଦେଇଛନ୍ତି, ଯେଉଁଟାକି ଆପଣ ମାନେ ଦେଖିବେ ଭାଗବତମ, ସିଏ ଭାଗବତମରେ କୌଣସି ଜିନିଷକୁ ମାନେ ଏତେ ସାଧାରଣ ବୋଲି ଭାବନ୍ତୁ ନାହିଁ। ଭାଗବତ ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟ 28 ଶ୍ଲୋକରେ ଯେତେବେଳେ ଭଗବାନ ଜନ୍ମ ହେବା ପୂର୍ବରୁ ମଥୁରା ଧାମ ସମ୍ବନ୍ଧରେ ଶ୍ରୀ ଶୁକଦେବ ବର୍ଣ୍ଣନ କରୁଛନ୍ତି, ସେ କହୁଛନ୍ତି କି ମଥୁରାରେ ଶ୍ରୀ ଭଗବାନ ୟତ୍ର ନିତ୍ୟ ସନ୍ନିହିତ ହରି, କି ମଥୁରାରେ ଶ୍ରୀ ଭଗବାନ ନିତ୍ୟ ହିଁ ରହନ୍ତି ସେ ଜାଗାରେ। ମାନେ ନିତ୍ୟ ଶବ୍ଦର ଅର୍ଥ ହେଲା ଏବେ ବି ରହୁଛନ୍ତି, ଆଉ ଯେତେବେଳେ ପ୍ରକଟ ହେବା ପୂର୍ବରୁ ମଧ୍ୟ ରହୁଥିଲେ, ପ୍ରକଟ ସମୟରେ ମଧ୍ୟ ରହିଥିଲେ। ଭାଗବତମର ଏକାଦଶ ସ୍କନ୍ଦ 31 ଅଧ୍ୟାୟ ଶ୍ଲୋକରେ 24 ଶ୍ଲୋକ, ଯେତେବେଳେ ମାନେ ଯଦୁବଂଶଙ୍କର ବିଲୟ ହେଇଥିଲା ଏବଂ ତାପରେ ଶୁକଦେବ ଗୋସ୍ୱାମୀ ସେତେବେଳେ ମଧ୍ୟ କହୁଛନ୍ତି, ନିତ୍ୟଂ ସନ୍ନିହିତସ୍ତତ୍ର ଭଗବାନ ମଧୁସୂଦନ। ଯେଉଁ ଜାଗାରେ ଶ୍ରୀ ଭଗବାନ ନିତ୍ୟ ଅବସ୍ଥାନ କରନ୍ତି, ଅର୍ଥାତ୍ ଆମକୁ ଦେଖାଗଲା ପ୍ରଳୟ ହେଇଗଲା, ତା ସତ୍ତ୍ୱେ ବି ସେ ଜାଗାରେ ଶ୍ରୀ ଭଗବାନ ତାଙ୍କ ଭକ୍ତଙ୍କ ସହିତ ନିତ୍ୟ ଅବସ୍ଥାନ କରିଥାନ୍ତି। ଏଟା ଇତିହାସ। ଯେତେବେଳେ ମୀରାବାଇ ନିତ୍ୟ ଦ୍ୱାରକାରେ ସିଏ ଭଗବାନଙ୍କ ନିତ୍ୟ ଧାମକୁ ଚାଲିଗଲେ, ଏହି ଦ୍ୱାରକା ଅନ୍ୟମାନଙ୍କୁ ଜଣାପଡ଼ୁନାହିଁ। ଆମେ ଭାବନ୍ତି ଗୋଟେ ମନ୍ଦିର ଅଛି ଆଉ ବାକି ସବୁ ତ ପାଣି, ଆମେ ତ ଆଉ କିଛି ଦେଖିପାରିଲେନି। କିନ୍ତୁ ଦେବୀ ମୀରା ତ ସେ ଜାଗାରେ ଭଗବାନଙ୍କ ରାଣୀ ରୂପରେ ଚାଲିଗଲେ। ଏସବୁ ଯେତେବେଳେ ଆପଣ ଦର୍ଶନ କରିବେ ବା ବୁଝିବେ ଶାସ୍ତ୍ରରୁ, ସେତେବେଳେ ଆପଣ ଜାଣିପାରିବେ। ପଦ୍ମପୁରାଣ ପାତାଳ ଖଣ୍ଡରେ ଭଗବାନ ସଦାଶିବ ଶ୍ରୀ ନାରଦଙ୍କୁ କହୁଛନ୍ତି କି ଯଥା ପ୍ରକଟ ଲୀଳାୟାଂ ପୁରାଣେଷୁ ପ୍ରକୀର୍ତ୍ତିତଃ, ଯେଭଳି ଭାବରେ ପୁରାଣରେ ଭଗବାନଙ୍କର ଲୀଳା ପ୍ରକଟ ଲୀଳାକୁ କୀର୍ତ୍ତନ କରାଯାଇଛି, ତଥା ତେ ନିତ୍ୟ ଲୀଳାୟାଂ ସନ୍ତି ବୃନ୍ଦାବନେ ଭୁବି, ସେହିଭଳି ନିତ୍ୟ ଲୀଳା ଅପ୍ରକଟ ସମୟରେ ମଧ୍ୟ ବୃନ୍ଦାବନରେ ସଂଗଠିତ ହୋଇଥାଏ। ଏ କଥା ଭଗବାନ ସଦାଶିବ କହୁଛନ୍ତି, କାରଣ ଭଗବାନ ସଦାଶିବଙ୍କୁ ଜଣାଅଛି, କାରଣ ସିଏ ବୃନ୍ଦାବନ ମଝିରେ ଗୋପେଶ୍ୱର ରୂପରେ ପୂଜିତ ହେଉଛନ୍ତି। ଗମନ ଗମନେ ନିତ୍ୟଂ କରୋତି ବନ ଗୋଷ୍ଠୟୋ ଗୋଚାରଣଂ ବୟସ୍ୟଶ୍ଚ ବିନାଶର ବିଘାତନମ। ସେ କହୁଛନ୍ତି ପୂର୍ବ ଭଳି ସେ ସଖାଙ୍କ ସହ ଗୋଚାରଣ କରନ୍ତି, ରାଧା, ଶ୍ରୀ ରାଧା ଏବଂ ଶ୍ରୀ ଗୋପୀମାନଙ୍କ ସହ ଅଷ୍ଟକାଳୀନ ରାସଲୀଳା ମଧ୍ୟ ନିତ୍ୟ କରନ୍ତି ସେହି ଧାମରେ। ଦେଖନ୍ତୁ, ଭାଗବତ ଗୋପାଳ ତାପନ ଉପନିଷଦରେ ମଧ୍ୟ କୁହାଯାଇଛି, ଗୋପ ବେଶମ ଭ୍ରାବಂ ତରୁଣଂ କଳ୍ପ ଦ୍ରୁମାଶ୍ରିତମ। ଭଗବାନ ଗୋପ ବେଶରେ ସର୍ବଦା ତରୁଣ ଅବସ୍ଥାରେ କଳ୍ପ ବୃକ୍ଷର ଆଶ୍ରୟ, କଳ୍ପ ବୃକ୍ଷକୁ ଆଶ୍ରୟ ଦେଇଥାନ୍ତି, ଯେଉଁ କଳ୍ପ ବୃକ୍ଷ ଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରିଥାଏ। ଦେଖନ୍ତୁ, ଗୋଟିଏ ଗୋଟିଏ ଶ୍ଲୋକ ମାନେ ବହୁତ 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 ଅର୍ଥକୁ ନେଇକି ସେ ସବୁ ଅଛି, ଯେଉଁଟାକି କମ୍ ସମୟରେ ବର୍ଣ୍ଣନ କରିବା ବଡ଼ କଠିକର ପାଠ। ଏଠି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ଗୋପବେଶ ଗୋପାଳ ତାପନି ଉପନିଷଦ ସେ ଜାଗାରେ ବର୍ଣ୍ଣନ କରିଛନ୍ତି, ଯେଉଁ ବିଷୟରେ ଏବେ ଆମର ମାତାଜୀ ପ୍ରଭୁଜୀ ମାନେ କହୁଥିଲେ। ଗୋପାଳମାନେ ସେ କହିଲେ କି ଗୋଧନକୁ ସେ ମାନେ ଭଗବାନ ସମୃଦ୍ଧି କରିବା ପାଇଁ ଶିକ୍ଷା ଦେଇଛନ୍ତି, ନହେଲେ ଯାହାଠୁ ଉପକାର ଆମେ ପାଆନ୍ତି ତାଙ୍କୁ ଆମେ ସେବା କରିବା ଉଚିତ, ଏ କଥା ଭଗବାନ ଶିଖାଇଛନ୍ତି ଇତ୍ୟାଦି। ସେ ଯାହା ବି ବର୍ଣ୍ଣନ କଲେ, କେଉଁଠି ଶୁଣିକି ବର୍ଣ୍ଣନ କରିଥିବା, ନିଜ ବୁଦ୍ଧିରୁ ବର୍ଣ୍ଣନ କରିଥିବେ, କିନ୍ତୁ ଶାସ୍ତ୍ର ଏଭଳି ଅନୁମତି ଦିଏ ନାହିଁ। ଶ୍ରୀ ଭଗବାନ ଗୋପାଳ ରୂପରେ ପୂର୍ଣ୍ଣ ବ୍ରହ୍ମ। ତାର କାରଣ ହେଲା ସେ ଗୋପାଳ। ଗୋପାଳ ହେଲେ ଯେ ଗାଈଙ୍କୁ ପାଳନ କରନ୍ତି। ଗାଈ ହବିକୁ ଜନ୍ମ ଦେଇଥାଏ। ଗାଈଠାରୁ ଘିଅ, ଗୋବର, ଦୁଧ, ଦହି ଇତ୍ୟାଦି ଯାହା ବି ମିଳିଥାଏ, ସେଥିରେ ଯଜ୍ଞକର୍ମ ଅନୁଷ୍ଠିତ ହେଇଥାଏ। ଭଗବାନ ଯଜ୍ଞକୁ ହିଁ, ଯେଉଁ ଯଜ୍ଞ କଲେ ଯଜ୍ଞର ପୁରୁଷ ଶ୍ରୀ ବିଷ୍ଣୁଙ୍କୁ ସମସ୍ତେ ପ୍ରାପ୍ତ କରିଥାନ୍ତି। ଦେବତାମାନେ, ଅସୁରମାନେ, ମଣିଷମାନେ ସମସ୍ତେ ଯିଏ ହେଲେ ମୁଖ୍ୟ, ତାଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ବସ୍ତୁର ଆବଶ୍ୟକ, ଶ୍ରୀକୃଷ୍ଣ ତାକୁ ପାଳନ କରନ୍ତି। ତେଣୁ ଶ୍ରୀକୃଷ୍ଣ ମୂଳ ବିଷ୍ଣୁ ଅଟନ୍ତି, କାରଣ ଗୋପାଳନ ଦ୍ୱାରା ସେ ଯଜ୍ଞକୁ ହିଁ ପାଳନ କରନ୍ତି। ଏବଂ କହନ୍ତି, ବାସ୍ତବରେ ଗୋସ୍ୱାମୀ ବ୍ୟାଖ୍ୟା କରୁଛନ୍ତି କି ଯେଉଁ ଗୋପାଳ ତାପନି ଉପନିଷଦରେ ଗୋପ ବେଶମଦ ଭାବରମ ତରୁଣ କଳ୍ପଦ୍ମାଶ୍ରିତ, ଏଥିରେ ଶ୍ରୀକୃଷ୍ଣଙ୍କୁ କୌଣସି ଦୋଷ ଲାଗେ ନାହିଁ କି ସେ ବ୍ରାହ୍ମଣ ନୁହନ୍ତି। ଶ୍ରୀକୃଷ୍ଣ ଗୋପାଳ ରୂପରେ ଏପରିକି ସେ ତାଙ୍କର ଦ୍ୱିଜାତି ସଂସ୍କାର ମଧ୍ୟ ମାତା ଯଶୋଦା କରାନ୍ତି ନାହିଁ କି ମୋ ପୁଅ ସେ ଗୋପାଳ ଏବଂ ଗୋପାଳ ହିଁ ପୂର୍ଣ୍ଣ ବ୍ରହ୍ମ, ଏକୁ ଶାସ୍ତ୍ର ଉପନିଷଦ ଆଦି ବର୍ଣ୍ଣନ କରିଥାନ୍ତି। କାରଣ ସିଏ ଯେଉଁ ଯଜ୍ଞକୁ ସମସ୍ତେ କରି ସବୁ ଫଳ ପ୍ରାପ୍ତ କରନ୍ତି, ସେ ଯଜ୍ଞ ଯାହାଦ୍ୱାରା ମାନେ ଅନୁଷ୍ଠିତ ହେଇଥାଏ, ତାକୁ ଯିଏ ପାଳନ କରେ ସିଏ ହେଲେ ଗୋପାଳ। ଅର୍ଥାତ୍ କୃଷ୍ଣ ମୂଳ ଯଜ୍ଞର ମାନେ ଉଦ୍ଦେଶ୍ୟଟା ଏବଂ କର୍ତ୍ତା ମଧ୍ୟ, ଏବଂ ତାଙ୍କ ଦ୍ୱାରା ହିଁ ଦୁନିଆରେ ଯଜ୍ଞ କର୍ମ ଆସିପାରେ ବୋଲି ଶ୍ରୀକୃଷ୍ଣ ଗୋପାଳ ହିଁ ଅଟନ୍ତି। ସମ୍ପୂର୍ଣ୍ଣ ଯଜ୍ଞର ଅଧିଷ୍ଠାତା ଶ୍ରୀ ବ୍ରହ୍ମା, ଶ୍ରୀ ଶଙ୍କର ଏବଂ ଶ୍ରୀ ବିଷ୍ଣୁ, ସମ୍ପୂର୍ଣ୍ଣ ଦେବତା ସମସ୍ତେ ଯେଉଁ ଯଜ୍ଞକୁ ଅନୁଷ୍ଠାନ କରିଥାନ୍ତି, ସେ ଯଜ୍ଞର ମୂଳରେ ଯାହାର ମାନେ ଶକ୍ତି କାର୍ଯ୍ୟ କରୁଥାଏ, ସିଏ ହେଲେ ଗୋପାଳ। ତେଣୁ ଭଗବାନଙ୍କ ସମ୍ବନ୍ଧରେ ଯେତିକି ଆପଣମାନେ ଶୁଣିବେ, ଆପଣଙ୍କୁ ସେତେ ସେତେ କମ୍ ଲାଗିବ କି ଆମେ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ଏଇଭଳି ହିଁ ହୁଏ ଶାସ୍ତ୍ରରେ। ବାସ୍ତବରେ ତାଙ୍କ ବିଷୟରେ ଜାଣିବା ବଡ଼ କଠିକର ପାଠ। ଆଉ ଶ୍ରୀ ଭଗବାନଙ୍କର ତାଙ୍କର ଜନ୍ମ ରହସ୍ୟ ବଡ଼, ମାନେ ଆଜି କେବଳ ଜନ୍ମ ବିଷୟରେ ଟିକେ ଟିକେ ଚର୍ଚ୍ଚା କରିବା। ଭାଗବତ ପ୍ରଥମ ଶ୍ଲୋକ, ଜନ୍ମାଦସ୍ୟ ୟତ ଅନ୍ୱୟାତ୍ ଇତରତ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଶ୍ଲୋକ। ଶ୍ରୀ ବ୍ୟାସ ତାଙ୍କ ନିଜ ତରଫରୁ ଏ ତିନୋଟି ଶ୍ଲୋକ ହିଁ ସେ ଲେଖିଛନ୍ତି ପ୍ରଥମର। ବାକି ଯେତେ ଶ୍ଲୋକ ଭାଗବତମର, ସିଏ କାହାର ପ୍ରଶ୍ନର ଉତ୍ତରକୁ ସେ ଲେଖିଛନ୍ତି। କିନ୍ତୁ ତାଙ୍କର ପ୍ରଥମ ଶ୍ଲୋକ, ଯଦି ଏବେ ସମୟ ଥାନ୍ତା, ଆପଣଙ୍କୁ 18 ପୁରାଣରୁ, 108 ଉପନିଷଦରୁ, 4 ବେଦରୁ ଦେଖେଇଦେବୁ କି ତାଙ୍କର ପ୍ରଥମ ଶ୍ଲୋକ କୌଣସି ଜାଗାରେ, କୌଣସି ଶାସ୍ତ୍ର ଏମିତି ନାହିଁ ଯେଉଁଟାକି ସେ ପ୍ରଥମ ଶ୍ଲୋକ ଭିତରେ ପ୍ରବେଶ ନ କରିଯିବ। ଭାଗବତର ପ୍ରଥମ ଶ୍ଲୋକ ସମ୍ପୂର୍ଣ୍ଣ ଭାଗବତ, ଭାଗବତର ପ୍ରଥମ ଶ୍ଲୋକ ସମ୍ପୂର୍ଣ୍ଣ ଅଷ୍ଟାଦଶ ପୁରାଣ, ଭାଗବତର ପ୍ରଥମ ଶ୍ଲୋକ ସମ୍ପୂର୍ଣ୍ଣ ବେଦ, ଉପନିଷଦ, ପୁରେ ଶାସ୍ତ୍ର ଯେତିକି ବି ଅଛି, ସବୁ ମନ୍ତ୍ର ତା ଭିତରେ ପ୍ରବେଶ କରିଯାଆନ୍ତି। ପ୍ରଥମ ଶ୍ଲୋକରେ ସେ ଜନ୍ମ ଶବ୍ଦ ବ୍ୟବହାର କରିଛନ୍ତି। ତେଣୁ ଆଜି କୃଷ୍ଣଙ୍କ ଜନ୍ମ ଥିବାରୁ ମୁଁ ଆପଣଙ୍କୁ କହୁଥିଲି କି କେବଳ ଜନ୍ମ ଶବ୍ଦ ଭାଗବତମରେ ପ୍ରଥମ ଶ୍ଲୋକରେ ହିଁ ବର୍ଣ୍ଣନ କରାଯାଇଛି। ଜନ୍ମାଦସ୍ୟ ୟତଃ ଅନ୍ୱୟାତ୍ ଇତରତ। ଦେଖ, ପ୍ରତ୍ୟେକ ଶବ୍ଦ ବଡ଼ ମାନେ ଯେଉଁ ଭାବି ଚିନ୍ତିକି ଭଗବାନ ନିଜେ, ଭଗବାନଙ୍କର ଅବତାର, ସେ ନିଜେ ଏକୁ ରଚନା କରିଛନ୍ତି। ଜନ୍ମାଦସ୍ୟରୁ ଗୋଟିଏ ଅର୍ଥ ଆସେ, ସେ ଶ୍ରୀ ବସୁଦେବ ଅଥବା ଶ୍ରୀ ନନ୍ଦ ମହାରାଜଙ୍କର ଘରେ ସେ ଆବିର୍ଭାବ ହେଇ ସେ ମଥୁରା, ଶ୍ରୀ ବୃନ୍ଦାବନ, ସେ ଦ୍ୱାରକାରେ ନିତ୍ୟ ବାସ କରନ୍ତି। ତେଣୁ ତାଙ୍କୁ ଜନ୍ମାଦସ୍ୟ, ଯେଉଁଟାକି ଆଦି ରସକୁ ସ୍ଥାପନ କରିବା ପାଇଁ ଶ୍ରୀ ଭଗବାନ ସେ ଜାଗାରେ ଜନ୍ମ ହେଇଛନ୍ତି। ୟତଃ ଅନ୍ୱୟାତ୍ ଇତରସ୍ତ। ୟତଃ ଶବ୍ଦର ଅର୍ଥ ହେଲା କେଉଁ କାରଣରୁ ସେ ବ୍ରଜ ନନ୍ଦରେ ଆବିର୍ଭାବ ହେଇଛନ୍ତି। କାରଣ ଆପଣ ଦେଖିବେ, ଭଗବାନ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ଆବିର୍ଭାବ ହେଇଥାନ୍ତି, କିନ୍ତୁ ବୃନ୍ଦାବନ ଲୀଳା, ରାସଲୀଳା, ବ୍ରଜରେ ନନ୍ଦ ମହାରାଜଙ୍କ ଘରେ ଏତେ ନଟଖଟ, ଏତେ ଚଞ୍ଚଳ, ଯଶୋଦା ମାତା ତାଙ୍କ ହାତ ଧରିକି କୃଷ୍ଣଙ୍କୁ ନନ୍ଦ ମହାରାଜଙ୍କୁ ଦେଇଦିଅନ୍ତି, ବାଳକ ବଡ଼ ଚଞ୍ଚଳ ଆମର, କେଶୀ ଅସୁର ଆସିଲାଣି, ଇଏ ନିଶ୍ଚିତ ଯାଇ ତାଙ୍କ ସହିତ ଖେଳିବ, ଏକୁ ଘର ଭିତରେ ବନ୍ଦ କରିଦିଅନ୍ତୁ। ଭଗବାନ ଯଦିଓ ମାତାକୁ କ୍ଷୀର ଖାଇଲା ବେଳେ ତାଙ୍କୁ ତାଙ୍କ ମୁହଁରେ ଦର୍ଶନ କରିଦେଇଥିଲେ କି ଏଙ୍କ ଭିତରେ ସମସ୍ତ ବ୍ରହ୍ମାଣ୍ଡ ଅଛନ୍ତି, ତା ସତ୍ତ୍ୱେ ଯୋଗମାୟା ଦର୍ଶନ କରାଇ ଦେଇଥିଲେ। ତା ସତ୍ତ୍ୱେ ଯିଏ ଭକ୍ତ, ସେ ସବୁ କିଛି ଜାଣିଲା ପରେ ମଧ୍ୟ ସେ ଲୀଳାରେ ଯେତେବେଳେ ପ୍ରବେଶ କରନ୍ତି, ସେ ସବୁ କିଛି ଭୁଲି ଯାଆନ୍ତି। ଏ କଥାଟାକୁ ଭଗବାନ ଆମମାନଙ୍କୁ ବା ସମସ୍ତେ ଯେଉଁମାନେ ଭବିଷ୍ୟତରେ ଭକ୍ତି କରିବେ ଶିକ୍ଷା ଦେବା ପାଇଁ ସେ ବୃନ୍ଦାବନ ଲୀଳାକୁ ଭଗବାନ ସମସ୍ତଙ୍କୁ ପ୍ରଦର୍ଶନ କରାଇବା ପାଇଁ ସେ ବୃନ୍ଦାବନ ଲୀଳା ବା ଗୋପ ଲୀଳା ବା ବ୍ରଜର ଲୀଳାକୁ ପ୍ରଦର୍ଶନ କରିଥିଲେ। ଏକଥା ବଡ଼ ରହସ୍ୟମୟ ଶାସ୍ତ୍ରରେ। ଅନ୍ୟଥା ଭଗବାନ କେବଳ ଦ୍ୱାରକା ଲୀଳାରେ ସବୁ ଅସୁରବଦ୍ଧ ହେଇଥିଲେ, ମଥୁରାରେ ମଧ୍ୟ ହେଇଥିଲେ, କିନ୍ତୁ ବ୍ରଜଲୀଳା ଯେଉଁ ଗୋପୀମାନଙ୍କ ସହିତ ସମ୍ବନ୍ଧ, ଭକ୍ତମାନଙ୍କ ସହିତ ସମ୍ବନ୍ଧ କିପରି ଅନୁଷ୍ଠିତ ହୋଇଥାଏ, ଯେମିତି ଆପଣମାନେ ଏବେ ଆମର ବସ୍ତ୍ରହରଣ ଲୀଳା ବିଷୟରେ ଏବେ ସମୟ ନଥିବାରୁ ତାକୁ ପୂର୍ବ ଉନ୍ମୋଚନ ଆମେ କରିପାରୁନାହୁଁ, ସେଥିପାଇଁ ଦୁଃଖିତ। ଯେଉଁ ଏବେ ପ୍ରଭୁଜୀ କହୁଥିଲେ କି ମାନେ ବସ୍ତ୍ରହରଣ ସମ୍ବନ୍ଧରେ କି ଭଗବାନ କେବଳ ଏତିକି ଶିକ୍ଷା ଦେବା ପାଇଁ ଆସିଥିଲେ କି ସେମାନେ ପାଣିରେ ବସ୍ତ୍ର ଖୋଲିକି ସ୍ନାନ କରିବା ଉଚିତ ନୁହେଁ। ଏସବୁ ମିଥକ ଭଳି ଶୁଣିବା ଉଚିତ, କାରଣ ଶାସ୍ତ୍ରରେ ଏଭଳି ବର୍ଣ୍ଣନ ନାହିଁ। ଭାଗବତମ ହିଁ ସର୍ବପୁରାଣ, ମାନେ ସର୍ବଶ୍ରେଷ୍ଠ ପୁରାଣ, ଏବଂ ଭାଗବତ ସବୁବେଳେ ଭକ୍ତଙ୍କ ଠାରୁ ହିଁ ଶୁଣନ୍ତୁ। ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ ବୈଷ୍ଣବାନାଂ ପ୍ରିୟମ। ଯାହାକୁ ଏ ଭାଗବତ ଦ୍ୱାଦଶ ସ୍କନ୍ଧରେ ଏ ଶ୍ଲୋକ କୁହାଯାଇଛି, ଯାହାକୁ ଶ୍ରୀମଦ୍ ଭାଗବତ ପ୍ରିୟ ସିଏ ହିଁ ବୈଷ୍ଣବ। ଭାଗବତ ଅମଳ ପୁରାଣ ଇଏ ବୈଷ୍ଣବକୁ ହିଁ ଜଣାଥାଏ।
ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ୍ ବୈଷ୍ଣବାନାଂ ପ୍ରିୟମ। ତେଣୁ ଏ ଜାଗାରେ ଶ୍ରୀ ବସୁଦେବ ଏବଂ ନନ୍ଦ ମହାରାଜଙ୍କର ଘରେ ଭଗବାନ ଆବିର୍ଭାବ ହେଲେ ଏବଂ ସିଏ ବ୍ରଜରାଜଙ୍କର ଘରେ ପୁତ୍ର ରୂପରେ ଆଗମନ ମଧ୍ୟ ହେଲେ। ଜନ୍ମ ଦୁଇ ଜାଗାରେ ହେଲେ, କିନ୍ତୁ ଗୋଟେ ଜାଗାରୁ ଆଉ ଯେଉଁ ଗୋଟେ ଜାଗାକୁ ଆଗମନ ହେଲେ, ଏଭଳି କାହିଁକି ହୁଏ, ଏ କଥା କେବଳ ସେ ହିଁ ଜାଣିଥାନ୍ତି। କୌଣସି ବିଦ୍ୱାନ ବ୍ୟକ୍ତି ବା କୌଣସି କବି କୋବିଦ ସେ ବିଷୟରେ ଅର୍ଥ ବାହାର କରିପାରନ୍ତି ନାହିଁ। ଅନୟାଦିତରଶ୍ଚ, ସେ ନିଜ ପରିକରମାନଙ୍କୁ ଆନନ୍ଦ ଦେବା ପାଇଁ ସେ ନନ୍ଦ ମହାରାଜଙ୍କର ଘରେ ପୁତ୍ର ଭାବରେ ଆବିର୍ଭାବ ହେଇଥିଲେ ବା ତାଙ୍କର ସବୁ କଥାକୁ ସ୍ୱୀକାର ମଧ୍ୟ କରିଦେଇଥିଲେ। ସେ ପରମ ବ୍ରହ୍ମକୁ ଆମେ ଧ୍ୟାନ କରିବା ଉଚିତ। ୟତଃ ଅର୍ଥେଷୁ ଅଭିଜ୍ଞ, ବ୍ରଜବାସୀଙ୍କ ସହିତ ତାଙ୍କର ଯେଉଁ ଆନନ୍ଦ ରାଶିକୁ ବର୍ଷଣ କରିବା ଭଳି ଅପୂର୍ବ ଲୀଳା ସିଦ୍ଧି କେମିତି ହେବ, ଏ କଥା କେବଳ ସେ ହିଁ ଜାଣିଥିଲେ। ଏବଂ ସ୍ୱରାଟ, ଏ ଯେଉଁ ଅସମର୍ଥ ଲୀଳା, ଯାହା ସହିତ ନା କୌଣସି ଲୀଳା ସମାନ ନା ତାଠୁ ଅଧିକ, ଏ ଯେଉଁ ଅଧିକ ରସ ସବୁ ଭଗବାନ ପ୍ରକାଶିତ କରିଥିଲେ, ସେଇଥିପାଇଁ ତାଙ୍କୁ ସ୍ୱରାଟ କୁହାଯାଏ। ତେନେ ବ୍ରହ୍ମ ହୃଦୟ ଆଦି କବୟ ମୁହ୍ୟନ୍ତି ୟତ୍ ସୁରୟଃ। ଏଠି ଆଦି କବି ଶ୍ରୀ ବ୍ରହ୍ମାଙ୍କୁ ଶ୍ରୀ ଭଗବାନ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ଏବଂ ସେ ତାଙ୍କ ହୃଦୟରେ ସତ୍ୟ ଜ୍ଞାନ ଆନନ୍ଦକୁ ମାନେ ବର୍ଦ୍ଧନ କରିବା ପାଇଁ ସେ ରସ ମୂର୍ତ୍ତିକର ବୈଭବକୁ ମଧ୍ୟ ଭଗବାନ ବିସ୍ତାର କରିଥିଲେ। ଏହି ପ୍ରକାର ଲୀଳା ଅନୁଷ୍ଠାନ ସେ କରୁଥିବାରୁ ଭକ୍ତଗଣ ଅତିଶୟ ପ୍ରେମରେ ଆନନ୍ଦିତ ହୋଇ ମୁଗ୍ଧ ହୋଇଯାଆନ୍ତି ଭଗବାନ କୃଷ୍ଣଙ୍କ ଲୀଳାରେ। ତେଜ ବାରି ମୃଦାଂ ଯଥା ବିନିମୟ ୟତ୍ର ତ୍ରିସର୍ଗ ଅମୃଷା। ଭଗବାନଙ୍କର ତେଜ ହେଲା ଅଗ୍ନି, ବାରି ହେଲା ଜଳ, ମୃତ୍ତିକା ହେଲା ପୃଥିବୀ। ଏମାନଙ୍କୁ ଯଥାବତ୍ ସେ ବିନିମୟ କରିଦିଅନ୍ତି। ଯଥା ଭଗବାନଙ୍କର ବେଣୁବାଦ୍ୟରେ ଜଳ ଅଚଳ ହେଇଯାଏ, କଠିନ ହେଇଯାଏ, ତା ଏମିତି ସ୍ଥିର ହେଇଯାଏ ଯେମିତି ସେ ପଥର, ତା ଉପରେ ଚାଲିକି ମଧ୍ୟ କିଏ ଚାଲିଯିବ। ଏବଂ ମୂର୍ତ୍ତିକା ପାଷାଣ ସେ ଜଳ ଭଳି ତରଳ ହେଇଯାଆନ୍ତି। ଆପଣ ଦେଖିବେ ଗୋବର୍ଦ୍ଧନ ପର୍ବତର ଶିଳା, ଯେଉଁଟାକି ଏବେ ରାଧା ଦାମୋଦର ମନ୍ଦିରରେ ଆପଣମାନେ ଗଲେ ଦର୍ଶନ କଲେ ପାଇବେ, ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ, ବଂଶୀ ଚିହ୍ନ, ଗୋମାତାଙ୍କର ଚରଣ ଚିହ୍ନ ଅଛି। ତାର ଅର୍ଥ ଯେଉଁ ଜାଗାରେ ଗୋମାତା ଛିଡ଼ା ହେଇଥିଲେ, ଭଗବାନଙ୍କର ବଂଶୀବାଦନ ଶୁଣିକି ପଥର ତାର ନିଜ ସ୍ୱଭାବ ଭୁଲିଗଲା। ସେଥିପାଇଁ ଗୋମାତାଙ୍କର ପାଦ ଚିହ୍ନ ସେ ଜାଗାରେ ଦବିଗଲା, ସେ ତରଳ ହେଇଯାଇଥିଲେ, ସେ ଭୁଲି ଯାଇଥିଲେ କି ଆମେ ପଥର, ଗୋବର୍ଦ୍ଧନ ପର୍ବତ। ତେଣୁ ଶ୍ରୀ ଭଗବାନଙ୍କର ମୁଖ ଦର୍ଶନରେ ଚନ୍ଦ୍ରର ତେଜ ମଧ୍ୟ କାନ୍ତିହୀନ ହେଇଯାଏ। ଏବଂ ଏଭଳି ଭାବରେ ଶ୍ରୀ ୟତ୍ର ତ୍ରିସର୍ଗ ଅମୃଷା, ସେ ଗୋକୁଳ, ମଥୁରା ଏବଂ ଦ୍ୱାରକାରେ ବୈଭବକୁ ସେ ନିତ୍ୟ ନିବାସ କରନ୍ତି। ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକଂ ସତ୍ୟଂ ପରଂ ଧୀମହି। ନିଜ ଧାମ ଦ୍ୱାରା, ନିଜର ସ୍ୱରୂପ ଶକ୍ତି ଦ୍ୱାରା ସେ ସବୁବେଳେ ମାୟାକୁ, ମାୟା ତାଙ୍କ ନିକଟରେ ସବୁବେଳେ ନିରସ୍ତ ହେଇଯାଏ। କୁହୁକଂ ସଦା ନିରସ୍ତ କୁହୁକಂ, କୁହୁକ ହେଲେ ମାୟା, ଯିଏକି ସର୍ବଦା ତାଙ୍କ ନିକଟରେ ନିରସ୍ତ ହେଇଥାଏ। ସତ୍ୟଂ, ସେ ହେଲେ ସତ୍ୟ ସ୍ୱରୂପ, ପରଂ ଧୀମହି। ଏଭଳି ଭାବରେ ଶ୍ରୀ ବ୍ୟାସଙ୍କର ପ୍ରଥମ ଶ୍ଲୋକ। ଶ୍ରୀ ଜୀବ ଗୋସ୍ୱାମୀ ପାଦ ସେ ପ୍ରଥମ ଶ୍ଲୋକକୁ ଆହୁରି ଅଧିକ ବ୍ୟବହାର କରି ସେ କହୁଛନ୍ତି କି ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମାଦସ୍ୟ ଶ୍ଲୋକକୁ ଶ୍ରୀ ବ୍ୟାସ ରଚନା କରିଛନ୍ତି, ଏଥିରେ ବାସ୍ତବରେ ଜନ୍ମ କୃଷ୍ଣ ହେଲେ ନାହିଁ। କୃଷ୍ଣ ତ କେବେ ଜନ୍ମ ହୁଅନ୍ତି ନାହିଁ। କୃଷ୍ଣ ମଧ୍ୟ ପ୍ରତ୍ୟେକ ଜାଗାରେ ଜନ୍ମ ହେବା ଭଗବାନଙ୍କର ଶ୍ରୀରାମଙ୍କ ରୂପରେ, ଶ୍ରୀ ପରଶୁରାମଙ୍କ ରୂପରେ ଏବଂ ଶ୍ରୀ ବରାହ ରୂପରେ, ଶ୍ରୀ ନୃସିଂହଙ୍କ ରୂପରେ ଭଗବାନ ଜନ୍ମ ହେବା ସାଧାରଣ କଥା। କିନ୍ତୁ ଜନ୍ମାଦସ୍ୟ ଶ୍ଲୋକ ଶ୍ରୀକୃଷ୍ଣଙ୍କର ବାସ୍ତବରେ ଶ୍ରୀ ରାଧାରାଣୀ, ପରମ ପୂଜ୍ୟା ଶ୍ରୀ ରାଧାରାଣୀଙ୍କର ଆସକ୍ତ ହୋଇ ଶ୍ରୀକୃଷ୍ଣ ତାଙ୍କର ଅନୁଗମନ କରି ଏବଂ ଶ୍ରୀକୃଷ୍ଣ ସର୍ବଦା ଶ୍ରୀ ରାଧାଙ୍କର ସମ୍ବନ୍ଧରେ ଚିନ୍ତା କରି ସେ ଯେଉଁ ରାଧା, ଶ୍ରୀ ରାଧାରାଣୀଙ୍କର ପ୍ରେମକୁ ଶ୍ରୀ ଭଗବାନ ବାସ୍ତବରେ ଏ ଅବତାରରେ ଜନ୍ମ ଦେଇଥିବାରୁ ସେଥିପାଇଁ ଶ୍ରୀ ବ୍ୟାସ ଜନ୍ମାଦସ୍ୟ ଶ୍ଲୋକକୁ ରଚନା କରିଛନ୍ତି ବୋଲି ବୁଝିବାକୁ ହେବ। କାରଣ ଏଥିରେ ମଧୁର ରସର ଜନ୍ମ ହେଇଛି।
କାରଣ ଅନେକ ଜନ୍ମରୁ ଯେଉଁ ଭକ୍ତମାନେ ସବୁ ମାନେ ଅପେକ୍ଷାରତ ଥିଲେ, ବାସ୍ତବରେ ତାଙ୍କର ଅଭିଳାଷା ପୂର୍ଣ୍ଣ ହେଇଥିଲା ଯେତେବେଳେ ଶ୍ରୀହରି ସ୍ୱୟଂ ଏ ପ୍ରେମ ଭାବକୁ ଧାରଣ କରି ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଅର୍ଥେଷୁ ଶ୍ରୀକୃଷ୍ଣଙ୍କର ସେ କଳା ମାନେ ସେ ବିଳାସ କଳାପ ଯେଉଁ ଅଭିବ୍ୟକ୍ତି ବିଦଗ୍ଧ ଏବଂ ଶ୍ରୀ ରାଧାରାଣୀଙ୍କର ସେ ପ୍ରକାର ବିଦଗ୍ଧା ସ୍ୱରୂପ, ଯେଉଁଟାକି କେବଳ ସିଏ ହିଁ ତାର ଅର୍ଥ ଜାଣିଥିଲେ, କିନ୍ତୁ ସେ ତାକୁ ସବୁ ଭକ୍ତମାନଙ୍କ ପାଇଁ ସେ ପ୍ରକାଶିତ କରିଥିଲେ। ତେଣୁ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ ଶ୍ରୀ ବ୍ୟାସ ପ୍ରଥମ ଶ୍ଲୋକରେ ଏଭଳି ଭାବରେ ରଚନା କରିଛନ୍ତି। ତେନ ବ୍ରହ୍ମ ହୃଦୟ ଆଦି କବୟ ମୁହ୍ୟନ୍ତି ୟତ୍ସୁରୟଃ। ଶ୍ରୀକୃଷ୍ଣଙ୍କର ଲୀଳା ଅତି ଆଶ୍ଚର୍ଯ୍ୟ ସ୍ୱରୂପ। ଯେତେବେଳେ ତାଙ୍କ ଦୁଇ ଜଣଙ୍କ ସମ୍ବନ୍ଧରେ ବର୍ଣ୍ଣନ କରିବା ପାଇଁ ବାସ୍ତବରେ ଶ୍ରୀ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ କୃପା ଶ୍ରୀ ବେଦବ୍ୟାସଙ୍କୁ ମିଳିଥିବାରୁ ଶ୍ରୀ ବେଦବ୍ୟାସ ହିଁ ତେନେ ବ୍ରହ୍ମ ହୃଦୟ ଆଦି କବୟ ମୁହ୍ୟନ୍ତି। ବାସ୍ତବରେ ଶ୍ରୀ ବ୍ୟାସଙ୍କ ହୃଦୟରେ ହିଁ ଶ୍ରୀ ନାରଦ ଯେତେବେଳେ ତାଙ୍କର ଗୁରୁ ରୂପରେ ଆସି ତାଙ୍କୁ ସ୍ଥାପନା କଲେ, ଶ୍ରୀ ବ୍ୟାସ ଯେତେବେଳେ ଶ୍ରୀ ମାନେ ନିଜର ହୃଦୟରେ ପରମ ପୂଜ୍ୟା ଶ୍ରୀ ରାଧାରାଣୀଙ୍କର ଭାବକୁ ଯେତେବେଳେ ସେ ଧାରଣ କଲେ, ସେତେବେଳେ ଯାଇ ଇଏ ଜନ୍ମାଦ୍ୟସ୍ୟ ଶ୍ଲୋକର ଆରମ୍ଭ ହେଇଥିଲା ବା ଶ୍ରୀମଦ୍ ଭାଗବତମର ଆରମ୍ଭ ହେଇଥିଲା ବୋଲି ବୁଝିବାକୁ ହେବ। ଆଦି କବୟେ ସର୍ବପ୍ରଥମ ଦୁଇ ଜଣଙ୍କର ଲୀଳା ବର୍ଣ୍ଣନ କରିବାରୁ ଶ୍ରୀ ବ୍ୟାସଙ୍କ ରୂପରେ ଶ୍ରୀ ଭଗବାନ ମାନେ ତାଙ୍କ ହୃଦୟରେ ଏ ଲୀଳାକୁ ସ୍ଥାପନ କରିଥିଲେ, ଶବ୍ଦ ବ୍ରହ୍ମ ରୂପରେ ତାଙ୍କ ହୃଦୟରେ ସ୍ଥାପନା କରିଥିଲେ ଏବଂ ଏଇଭଳି ଭାବରେ ସମଗ୍ର ଶ୍ରୀମଦ ଭାଗବତ ମହାପୁରାଣ ହିଁ ତାଙ୍କ ହୃଦୟରେ ହିଁ ପ୍ରକାଶିତ ହେଇଥିଲା। ଅନ୍ୟଥା ଶ୍ରୀ ଭାଗବତ କେବେ ହେଲେ ରଚନା ହେଇପାରିନଥାନ୍ତା। ଏ ବିଷୟରେ ମଧ୍ୟ ଦଶମ ସ୍କନ୍ଧରେ ଅନ୍ୟାନ୍ୟ ଲୀଳା ମଧ୍ୟ ଅଛି। ଶ୍ରୀ ବଳରାମ ମଧ୍ୟ ଏଙ୍କୁ ବଧ କରିଦେଇଥିଲେ, ଯିଏକି ଭାଗବତମ କହିବା ପାଇଁ ଚାହୁଁଥିଲେ, କାରଣ ସେତେବେଳେ ଭାଗବତମ ପ୍ରକାଶିତ ହେଇନଥିଲେ। ତାପରେ ମୁହ୍ୟନ୍ତି ୟତ୍ସୁରାୟ, ଶ୍ରୀ ରାଧାରାଣୀଙ୍କ ବିଷୟରେ, ପରମ ପୂଜ୍ୟା ଶ୍ରୀ ରାଧାରାଣୀଙ୍କ ବିଷୟରେ ଶ୍ରୀ ଶେଷ ଯେଉଁ ଅନନ୍ତ, ଯିଏକି ଭଗବାନଙ୍କ ଲୀଳାକୁ ଗାନ କରନ୍ତି, ଯେତେବେଳେ ଶ୍ରୀ ଶ୍ରୀ ରାଧାରାଣୀଙ୍କ ବିଷୟରେ ଗାନ କରିବାର ସମୟ ଆସେ, ସେ ନିଜେ ମୁଗ୍ଧ ହେଇଯାଆନ୍ତି। ସେ ନିଜେ ମଧ୍ୟ ତାର ଥାହ ପାଆନ୍ତି ନାହିଁ କି ଶ୍ରୀ ରାଧାରାଣୀଙ୍କ ଭାବ ବାସ୍ତବରେ କିଭଳି। ଏବଂ ସେ ଭାବକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଦର୍ଶିତ କରିଥିଲେ, ତାହା ମଧ୍ୟ ଯଦି ସମୟ ହେବ ଦଶମ ସ୍କନ୍ଧରେ ଆମେ ତାକୁ ସ୍ପର୍ଶ କରିବା, ତାହା ମଧ୍ୟ ଅତି ଅଦ୍ଭୁତ। ଏବଂ ତାକୁ ଶ୍ରୀ ଅନନ୍ତ ମଧ୍ୟ ତାର ଅନ୍ତ ପାଆନ୍ତି ନାହିଁ। ତେଣୁ ଏ ଜାଗାରେ କୁହାଯାଇଛି ମୁହ୍ୟନ୍ତି ୟତ୍ସୁରୟ। ତେଣୁ ଶ୍ରୀ ବ୍ୟାସ ପ୍ରଥମ ଶ୍ଲୋକରେ ଲେଖିଛନ୍ତି କି ଶ୍ରୀକୃଷ୍ଣଙ୍କର ଲୀଳା ବାସ୍ତବରେ ପରମ ପୂଜ୍ୟା ଶ୍ରୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ ଲୀଳା, ଏକୁ ବାସ୍ତବରେ ବର୍ଣ୍ଣନ କରିବା କାହାରି ବଶର ମାନେ ସେଥିପାଇଁ ବଡ଼ ବଡ଼ ସୁରୟ ମଧ୍ୟ ମୋହିତ ହେଇଯାଆନ୍ତି, ଅର୍ଥାତ୍ ତା ବିଷୟରେ କୌଣସି ଥା ପାଆନ୍ତି ନାହିଁ, କିଛି ନିଶ୍ଚୟ କରିପାରନ୍ତି ନାହିଁ। ତେଣୁ ଆପଣ ଦେଖନ୍ତୁ, ବୃନ୍ଦାବନରେ ଶ୍ରୀ ଭଗବାନ ଶ୍ରୀ ଶିବ, ଶ୍ରୀ ସଦାଶିବ, ସେ ମଧ୍ୟ ସେ ରାସଲୀଳାରେ ଭାଗ ନେବା ପାଇଁ, ଶ୍ରୀ ରାଧାରାଣୀଙ୍କର ଅନୁଗତ୍ୟା ସ୍ୱୀକାର କରିବା ପାଇଁ ସେ ନିଜେ ଗୋପୀ ବେଶରେ ଆସିଯାଇଥିଲେ। ଆଉ ତାଠୁ ବଡ଼ ପ୍ରମାଣ କ'ଣ ହେଇପାରେ କି ଏଇ ଜାଗାରେ ସେ ଲେଖିଛନ୍ତି ମୁହ୍ୟନ୍ତି ୟତ୍ ସୁରୟ, ସବୁ ସମସ୍ତେ ମୋହିତ ହୋଇଯାଆନ୍ତି। ବାସ୍ତବରେ ପରମ ପୂଜ୍ୟା ଶ୍ରୀ ରାଧାରାଣୀଙ୍କର ଯେଉଁ ଲୀଳା, ତାକୁ ଜାଣିବା ପାଇଁ ସମସ୍ତେ ମୋହିତ ହେଇଯାଆନ୍ତି। ତେଣୁ ଶ୍ରୀମଦ୍ ଭାଗବତମରେ ରାସଲୀଳାରେ ମାନେ ଏ ଜାଗାରେ ବହୁତ ବିଶଦ ବର୍ଣ୍ଣନା ହେବ। ତାପରେ ପ୍ରଥମ ଶ୍ଲୋକରେ ଏ ମଧ୍ୟ କୁହା, ତେଜ ବାରି ମୃଦାଙ୍ଗ ଯଥା ବିନିମୟ ଯତ୍ର ତ୍ରିସର୍ଗ ମୂଷା। ବାସ୍ତବରେ ତେଜ ହେଲା ଶ୍ରୀକୃଷ୍ଣଙ୍କର ନଖ, ଶ୍ରୀ ରାଧାରାଣୀଙ୍କର ଅଙ୍ଗକାନ୍ତି। ବାସ୍ତବରେ ମାନେ ତା ଦ୍ୱାରା ଚନ୍ଦ୍ର ଆଦି ଦେବତାଙ୍କର ତେଜ ମଧ୍ୟ ନିସ୍ତେଜ ହୋଇଯାଇଥାଏ, ତା ନିଜର ଧର୍ମ ସେ ଭୁଲିଯାଏ। ଏବଂ ତେଜ ବାରି ମୃଦାଙ୍ଗ ଯେତେବେଳେ ଆପଣ ଦେଖିବେ କି ଗୋବର୍ଦ୍ଧନ ପର୍ବତ ମଧ୍ୟ ତରଳିଯାଏ ଏବଂ ସେଥିରେ ମାନେ ଗୋ ମାତାଙ୍କର ଚିହ୍ନ ପ୍ରକାଶିତ ହେଇଯାଏ। ଯମୁନା ମାତା ମଧ୍ୟ ସ୍ତମ୍ଭିତ ହେଇଯାଏ ଏବଂ ଯମୁନା ମାତା ମଧ୍ୟ ବଂଶୀ ବାଦନରେ ତେଜ ଭଳି, ଅଗ୍ନି ଭଳି ବେଳେବେଳେ ଉପରକୁ ଉଠେ। ଯେମିତି ଅଗ୍ନି ଉପରକୁ ଉଠେ, ସେଇଭଳି ଯମୁନା ଜଳ ମଧ୍ୟ ଉଛଳିକି ଉପରକୁ ଉଠେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବାଦନ କରନ୍ତି। ଏବଂ ଏଭଳି ଭାବରେ ନଦୀ, ପାଷାଣ, ମୃତ୍ତିକା ସେ ନିଜ ନିଜ ଧର୍ମ ଭୁଲି ଯାଆନ୍ତି। ତେଣୁ ଶ୍ରୀ ବ୍ୟାସ ପ୍ରଥମ ଶ୍ଲୋକରେ ଲେଖିଛନ୍ତି କି ତେଜ ବାରି ମୃଦାଂ ଯଥା ବିନିମୟ ୟତ୍ର ତ୍ରିସର୍ଗ ଅମୃଷା ଧାମ୍ନା ସ୍ୱେନ ସଦା ନିରସ୍ତା କୁହୁକଂ ସତ୍ୟଂ ପରଂ ଧୀମହି। ଆମେ ଶ୍ରୀ ଯେତେବେଳେ ତ୍ରିସର୍ଗ ଅମୃଷା କୁହାଯାଇଛି, ଶ୍ରୀ ରାଧାରାଣୀ ଏବଂ ତାଙ୍କର ବିଦ୍ୟମାନ ଶ୍ରୀ ଭ୍ରୂ ଲୀଳାଶକ୍ତି ଭେଦରେ ସବୁ ଜାଗାରେ ପ୍ରାଦୁର୍ଭୂତ ହୋଇଥାନ୍ତି। ଶ୍ରୀ ବୃନ୍ଦାବନରେ ସେ ରସ ସୃଷ୍ଟି ପାଇଁ ସୁହୃଦ, ଉଦାସୀନ, ପ୍ରତିପକ୍ଷ ଏ ପ୍ରକାର ଭେଦ ପ୍ରାପ୍ତି ରୂପରେ ସେ ନାୟିକା ରୂପରେ ବ୍ରଜ ସୁନ୍ଦରୀଙ୍କ ଭାବରେ ସେ ନିଜକୁ ବିସ୍ତାର କରିଥାନ୍ତି। ଏବଂ ଏଭଳି ସବୁ ଲୀଳା ଯେଉଁଟାକି ମାନେ ମିଥ୍ୟା ଜଣାପଡ଼ିଲେ ମଧ୍ୟ ଶ୍ରୀ ରାଧାରାଣୀଙ୍କ ବିଦ୍ୟମାନତାରେ ତାହା ସତ୍ୟ ଅଟେ ଏବଂ ଶ୍ରୀକୃଷ୍ଣଙ୍କର ସବୁ ପ୍ରୟୋଜନ ସେ ଜାଗାରେ ସିଦ୍ଧ ହୋଇଥାଏ। ଏଇଭଳି ପରମ ପୂଜ୍ୟା ଶ୍ରୀ ଶ୍ରୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କୁ ଆମେ ଧ୍ୟାନ କରିବା ଉଚିତ। ତେଣୁ ଭାଗବତର ପ୍ରଥମ ଶ୍ଲୋକର ବ୍ୟାଖ୍ୟା ଯଦି ଆପଣ ମାନେ ସେଇ ଠିକ୍ ଭାବରେ ଜାଣିବେ, ସମ୍ପୂର୍ଣ୍ଣ ଦଶମ ସ୍କନ୍ଦ ଏବଂ ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଏବଂ ତାର ଅନ୍ୟ ଅର୍ଥ ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଆମର ଗୀତା ପ୍ରେସ୍ ବହିର ପ୍ରଥମ ଶ୍ଲୋକର ଅନୁବାଦ ଆପଣ ପାଠ କରି ଜାଣିପାରିବେ। ତାର ସେ ମଧ୍ୟ ଗୋଟେ ଅର୍ଥ, ଯେଉଁଥିରେ କି ମାନେ ଭଗବାନ ଏ ଜାଗାରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ଏ ଜାଗାରେ ତାଙ୍କଠାରୁ ସବୁକିଛି ଜନ୍ମ ହେଇଛି ଏବଂ ଏଭଳି ଭାବରେ ସେ ବର୍ଣ୍ଣନ କରାଯାଇଛି। ତେଣୁ ଶ୍ରୀକୃଷ୍ଣଙ୍କର ଜନ୍ମ ସମ୍ବନ୍ଧରେ ଏତିକି ସଂକ୍ଷେପରେ ଆଜି କହି ଆମେ ଏଇଠି ବାଣୀକୁ ବିଶ୍ରାମ ଦେବା। ଏବଂ ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ। ଆରତୀ ମାତାଜୀ।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ମାନେ ଆଜି ଆମେ କେତେ ଗୂଢ ରହସ୍ୟ ଆଜି ଜାଣିପାରିଲୁ। ଆପଣ ଯୋଉ ଜିନିଷଟା ସମସ୍ତଙ୍କର ଧାରଣା ଯୋଉ ଥାଏ ଯେ କୃଷ୍ଣ ଜନ୍ମ ହେଇଥିଲେ ଦେବକୀ ବସୁଦେବଙ୍କୁ, ଏଠି ଯଶୋଦା ମାଙ୍କର ସେ ପାଳିତ ପୁତ୍ର ଥିଲେ। ଆଉ ଯୋଉ ଭଉଣୀ କାହିଁକି ପ୍ରକୃତ ସମସ୍ତେ ଆମେ ବି କହୁ ଜାଣୁଛୁ ଯେ ଆମ ବିଜୁଳି କନ୍ୟା ତାଙ୍କ ଭଉଣୀ। ପ୍ରକୃତରେ ସେ ଜନ୍ମ ନ ହେଇଥିଲେ କୃଷ୍ଣ ସେଠି କେମିତି ବି ତାଙ୍କ ଭଉଣୀ ହେଇଥାନ୍ତେ? ଏ ଜିନିଷଟାକୁ ଆମେ ଏମିତି ଖାଲି ଶୁଣିଦଉ, କିନ୍ତୁ ତାକୁ କେବେ ବି ଭିତରକୁ ସେତିଟା ଧ୍ୟାନ ସେ ତାକୁ ଚିନ୍ତା କରିନଥିଲୁ। ଏ ଜିନିଷଟା ଆପଣଙ୍କ ପାଖରୁ ଆଜି ବି ବିସ୍ତୃତ ଭାବରେ ଜାଣିକିରି ଆମ ସନ୍ଦେହ ସବୁ ପ୍ରକାର ଦୂର ହେଲା, ବହୁତ ଭଲ ଲାଗିଲା। ଆଉ ବାସ୍ତବରେ ଆମେ ହରିବଂଶ ବେଶୀ ପଢିଛୁ, ଛୋଟବେଳେ ଜାଣିଥିଲୁ। ଏଇ ଯୋଉ ଭାଗବତର ଗୁଣ ତଥ୍ୟ ସବୁ ଏତେ ବି ଭିତରକୁ ପଶି ନଥିଲୁ। ଆଉ ଆପଣ ଅନେକ ଜିନିଷ ଆଜି ସନ୍ଦେହ ଦୂର କଲେ। ଯୋଉ କହିଲେ ଗୋକୁଳ ବା ଗୋମାତା ତାଙ୍କୁ ସେବା ସେ କରୁଥିଲେ ବା ଗୋମାତାଙ୍କୁ ଏତେ ପ୍ରାଧାନ୍ୟ ଦଉଥିଲେ, ତାର ଅର୍ଥଟା ଆମେ ଭାବୁଛେ ସେ ସେବା ଅର୍ଥରେ ତାଙ୍କ ସେ ଯୋଉ କ୍ଷୀର, ଦହି, ଘିଅ, ଲହୁଣୀ ଏସବୁ ଯଜ୍ଞ କାମରେ ଯଜ୍ଞପତି ହଉଛି ନିଜ ଭଗବାନ, ଆଉ ସେଥିପାଇଁ ସେ ଗୋ ସେବା କରୁଥିଲେ ଶିକ୍ଷା ଦେବା ପାଇଁ। ଅନେକ ଜିନିଷ ଆଜି ଗୂଢ ତଥ୍ୟ ଆପଣ ଆମକୁ ମାନେ ଡାଉଟ କ୍ଲିୟର କଲେ, ସନ୍ଦେହ ଦୂର କଲେ, ସେଥିପାଇଁ ଆପଣଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛୁ। ଆମେ ବି ଏମିତି ପଢି ପଢି ବି ସବୁ ଜିନିଷ ଜାଣିପାରିନଥିଲୁ। ବାସ୍ତବରେ ବୈଷ୍ଣବଙ୍କର ଶରଣରେ ରହିକିରି ସବୁ ଶୁଣିବା କଥା। ଯୋଉ ଜିନିଷଟା ଆପଣ କହୁଥିଲେ ଆମେ ବି ଜାଣିଛୁ, ପ୍ରକୃତରେ ଜିନିଷଟା ଆଜି ହିଁ ମାନେ ତାର ପ୍ରତିପାଦିତ ହେଲା। ଆଉ ଜୟ ଶ୍ରୀ ଜଗନ୍ନାଥ, ଜୟ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତେ। ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ। ବାସ୍ତବରେ ସେ ତାଙ୍କ ହଁ ଆରତୀ ମାତାଜୀ ନାହାନ୍ତି କି?
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ନିଶି ବିଜନରେ ବଂଶୀ ସ୍ୱନ ଶୁଭେ ମୋ ହୃଦୟ ଅଗଣାରେ, ପ୍ରଭୁ ସତେ କଣ ଯମୁନା କୂଳରୁ ଆସିଲ କି ଅନ୍ତରାଳେ? ଜୋଛନା ଭିଜାଏ ସୁରମ୍ୟ ରଜନୀର ଚନ୍ଦନ ଚନ୍ଦନ ବାସେ, ତୁମ ରୂପକାନ୍ତି ମନେ ମନେ ସ୍ମରି ମୋ ମନ ନାଚେ ଉଲ୍ଲାସେ। ହୃଦୟର କୋଣ ଅନୁକୋଣେ ତୁମେ ନୀରବି ଯାଇଛ ରହି, ମଳୟ ପବନ ମହକାଇ ଦିଏ ତୁମ ନାମ ଗାଇ ଗାଇ। ଚତୁର୍ଦିଶ ଶୁଭେ ବଇଁଶୀର ସ୍ୱନ ମୃଦୁ ମୃଦୁ ଅହରହ, ଅନ୍ଧକାର ଭରା ଜନମ ବେଦୀ ମୋ ଆଲୋକରେ ଭରିଦିଅ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ କହିଲେ। କୁହନ୍ତି ଜୀବନରେ ଥରେ ମଧ୍ୟ ଯଦି ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଶରଣାଗତ ହୋଇ ତାଙ୍କ ନାମ ରୂପ ଲୀଳାରେ ଆମେ ଆମ ମନକୁ ଆବିଷ୍ଟ କରିଛେ, ତେବେ ଆମକୁ ଯମଦୂତ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଗୋବିନ୍ଦ ନାମକୁ ତୁମ ହୃଦୟର ସ୍ପନ୍ଦନ ସହିତ ଏମିତି ବାନ୍ଧି ରଖ ଯେମିତି ଶେଷ ସମୟରେ ସେ ତୁମର ସହଯାତ୍ରୀ ରହିବେ। ଆଉ କଣ ଦରକାର? ନ ଜାଣଇ ଧ୍ୟାନ ଧାରଣା ଅବଗତି ମୁକ୍ତି, ଗୁରୁ କୃପା କଲେ ନାମରେ ନିଶ୍ଚୟ ହୋଇଯିବି ମୁକ୍ତି। ଅତି ସୁନ୍ଦର ଭାବରେ ଆଜି ଥିଲା ସତ୍ସଙ୍ଗ। ସମସ୍ତଙ୍କର ଅତି ସୁନ୍ଦର ସହଯୋଗ, ଅତି ସୁନ୍ଦର ସହଯୋଗରେ ଆମେ ଶୁଣିପାରିଲେ। ସତ୍ସଙ୍ଗକୁ ପ୍ରଣାମ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର କୃପା ପାଇଁ ଆମେ ତାଙ୍କ ଚରଣରେ କୋଟି କୋଟି ଦଣ୍ଡବତ ରଖିବୁ। ପ୍ରଭୁଜୀଙ୍କୁ ଅଶେଷ ଧନ୍ୟବାଦ। ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଶ୍ରୀକୃଷ୍ଣଙ୍କର ଲୀଳା ବର୍ଣ୍ଣନା କଲେ, ଭାଗବତମରୁ, ଶାସ୍ତ୍ରରୁ ବର୍ଣ୍ଣନା କଲେ, ଯୋଉଟା ଆମେ ଶୁଣି ପାରୁନଥିଲୁ, ସଂକ୍ଷେପରେ ଶୁଣିଲୁ, କିନ୍ତୁ ଅତି ସୁନ୍ଦର ଭାବରେ କହିଲେ। ଦ୍ୱାପର ଯୁଗର ଅନ୍ତିମ ସନ୍ଧ୍ୟାରେ ଯେତେବେଳେ କୃଷ୍ଣ ଜନ୍ମ ହେଲେ, ତାଙ୍କ ଜନ୍ମଲୀଳା କଥା କହୁଥିଲେ। ସେ ରାତି 12ଟା ବେଳେ ଜନ୍ମ ହେଲେ, ସେତେବେଳେ ପଦ୍ମ ମଧ୍ୟ ଫୁଟିଥିଲା, ଆମ୍ବ ମଧ୍ୟ ପାଚୁଥିଲା, ଜଳ ମଧ୍ୟ ନିର୍ମଳ ହଉଥିଲା। ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ କୃଷ୍ଣ ତ କେବେ ଜନ୍ମ ହୁଅନ୍ତିନି, ଆଉ ତାଙ୍କ ଜନ୍ମ ଅତି ରହସ୍ୟପୂର୍ଣ୍ଣ, ଅତି ଆଶ୍ଚର୍ଯ୍ୟମୟ। ଆଉ ସିଏ ହିଁ କୃପା କଲେ ଆମେ ଜାଣିବା, ଧୀରେ ଧୀରେ ଜାଣିବା। କୁହନ୍ତି ପ୍ରଥମରୁ ନବମ ସ୍କନ୍ଦ ଯଦି ଆମେ ପଢିବା ସେତିକି, ତାହାପରେ ଆମର ଯୋଗ୍ୟତା ଆସିବ କୃଷ୍ଣଙ୍କର ସମ୍ବନ୍ଧରେ ଜାଣିବା ପାଇଁ, ଯୋଉଟା କି ଶାସ୍ତ୍ର ନିୟମ ଅଛି, ଆମେ ଶୁଣୁଛେ। ମାନେ ବିନା ଯୋଗ୍ୟତାରେ ଯେମିତି ଆମେ +2 10th class pass ହେଲେ ହିଁ +2 ପଢିପାରିବା, ସେମିତି ନବମ ସ୍କନ୍ଦ ଶୁଣିଲେ ହିଁ କୃଷ୍ଣଙ୍କ ବିଷୟରେ ଆମର ଯୋଗ୍ୟତା ଆସିବ, ତାଙ୍କୁ ଭାବିବା ପାଇଁ ଆମର ଯୋଗ୍ୟତା ଆସିବ, ତାଙ୍କୁ ଚିନ୍ତା କରିବା ପାଇଁ ଯୋଗ୍ୟତା ଆସିବ, ତାଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କର କର୍ମ ଆମେ ଟିକେ ବୁଝିପାରିବା। ମଣିଷ ମିଳିଛି ତ ଆମେ ନିଶ୍ଚୟ ବୁଝିବା। ଭଗବାନଙ୍କର ଅଶେଷ କୃପା, ଜଗନ୍ନାଥଙ୍କର ଅଶେଷ କୃପା ଅଛି ଆମ ଉପରେ, ନିହାତି ବୁଝିବା ଆମେ ତାଙ୍କୁ ଭକ୍ତି କରିବା। ଆଉ ସିଏ ତ ଯଜ୍ଞ ପୁରୁଷ, ଆଉ ଶାସ୍ତ୍ର ଅନୁସାରେ ତାଙ୍କୁ ଜାଣିବା ପାଇଁ କହିଲେ। ଯାହାଠୁ ଆମେ ଉପକାର ପାଇଥିବା ତାକୁ ସେବା କରିବା, ଯେମିତି ମାନେ ଗାଈ କଥା କହିକି ବୁଝେଇଦେଲେ। ସେ ମଥୁରା ନିତ୍ୟ ଅବସ୍ଥାନ କରନ୍ତି, ଅତି ସୁନ୍ଦର ଭାବରେ କହିଲେ ତାଙ୍କର ଶ୍ରୀଲୀଳାସ୍ଥଳୀ। ଆଉ ମଥୁରା ବୃନ୍ଦାବନ ମାନେ ଦ୍ୱାରିକାରେ ତାଙ୍କର ନିତ୍ୟ ବାସ କରନ୍ତି, ଆଉ ସେଟା ବି ଆମେ ଜାଣିଲେ। ସେ ଦୁଷ୍ଟ ନାଶନ ପାଇଁ ନୁହେଁ, ସେ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଜୀବକୁ ଆନନ୍ଦ ଦେବା ପାଇଁ, ଜୀବ ପରମାତ୍ମାକୁ ତାର ସମ୍ବନ୍ଧ ସ୍ଥାପନ କରିବା ପାଇଁ ସେ ଆବିର୍ଭୂତ ହୁଅନ୍ତି। ସେଟା ଅତି ସୁନ୍ଦର ଭାବରେ ବୁଝେଇଲେ। ଭଗବାନଙ୍କୁ ଜାଣି ହବ, ଭଗବାନଙ୍କୁ ପ୍ରୀତି କରି ହବ ଗୀତା ଭାଗବତର ପ୍ରତିଟି ଶ୍ଲୋକ ଅନୁଧ୍ୟାନ କଲେ। ପ୍ରତିଟି ଶ୍ଲୋକ ଅନୁଧ୍ୟାନ କଲେ ହିଁ ଆମେ ତାଙ୍କୁ ଜାଣିପାରିବା। ସେ ତ ସେଇଥିପାଇଁ ଏତେ ଶ୍ଲୋକର ବର୍ଣ୍ଣନା କରିଛନ୍ତି। ଆଉ ଭାଗବତ ଆମେ ବୈଷ୍ଣବଙ୍କର ଚରଣରେ କାହିଁକି ଶୁଣିବା, ସେ ଶୁଣେଇଲେ ମଧ୍ୟ। ପରମ ପୂଜ୍ୟ ରାଧାରାଣୀଙ୍କର ସହିତ ତାଙ୍କର ସମ୍ବନ୍ଧ ମଧ୍ୟ ଅତି ସଂକ୍ଷେପରେ ଅତି ସୁନ୍ଦର ଭାବରେ ବୁଝେଇଲେ, ଯୋଉଟାକି ଆମେ ଆଉ ପରେ ବୁଝିବା। ତାଙ୍କ ଜନ୍ମ ରହସ୍ୟ ତ ସିଏ ଜାଣନ୍ତି, ସେ କୃପା କଲେ ଆମେ ତାଙ୍କୁ ଧୀରେ ଧୀରେ ଜାଣିପାରିବା। ସେ ପରମ ବ୍ରହ୍ମ, ସିଏ ନିହାତି ଆମକୁ କୃପା କରିବେ। ଆଉ ସିଏ ପରମାତ୍ମା, ଆମେ ଆତ୍ମା, ଆମର ତ ସମ୍ପର୍କ ତାଙ୍କ ସହିତ ନିତ୍ୟ। ଆଉ ଗୋପଲୀଳା, ବ୍ରଜଲୀଳା, ବୃନ୍ଦାବନ ଲୀଳା, ସେଇଟା ତ ଅତି ମାନେ ଉନ୍ନତ ଲୀଳା, ତାକୁ ମଧ୍ୟ ଆମେ ବୁଝିବା। ଏତେ ସଂକ୍ଷେପରେ ବୁଝେଇ ପାରୁନି। ଆଉ ଆମର ଏବେ ସବୁ ଯୋଉମାନେ ଅତି ସୁନ୍ଦର ଭାବରେ ସହଯୋଗ କଲେ, ଆମେ ତାଙ୍କୁ ନିହାତି ପ୍ରଣାମ କରିବୁ। ଏତେ ସୁନ୍ଦର ସତ୍ସଙ୍ଗରେ ଏତେ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି, ପ୍ରଭୁଜୀଙ୍କୁ ପ୍ରଣାମ। ତାଙ୍କର ପିତାମାତା, ତାଙ୍କର ଗୁରୁ, ତାଙ୍କର ମାର୍ଗଦର୍ଶକ, ତାଙ୍କର ଯିଏ ତାଙ୍କ ଜୀବନକୁ ମାନେ ଯିଏ ତାଙ୍କ ଆନନ୍ଦରେ ତାଙ୍କ ଜୀବନକୁ ମାର୍ଗଦର୍ଶନ କରିଛନ୍ତି, ସେମାନେ ସମସ୍ତଙ୍କୁ ପ୍ରଣାମ। ଶାସ୍ତ୍ରକୁ ପ୍ରଣାମ, ଭାଗବତଙ୍କୁ ପ୍ରଣାମ, ଭାଗବତର ଋଷିମଣ୍ଡଳକୁ ପ୍ରଣାମ। ଏତେ ସୁନ୍ଦର ଭାବରେ ସେମାନେ ତତ୍ତ୍ୱ ଦେଇଛନ୍ତି, ଦେଇଥିବାରୁ ଆମେ ତାଙ୍କୁ ବୁଝିପାରୁଛେ। ଆଉ ସବୁ ପ୍ରଭୁଜୀ ମାତାଜୀ ମାନେ ଯୋଉମାନେ ଅତି ସୁନ୍ଦର ଭାବରେ ସହଯୋଗ କଲେ, ସୁନ୍ଦର ଭାବରେ ସ୍ପିଚ ଅତି ସୁନ୍ଦର ଭାବରେ ସହଯୋଗ କଲେ, ସମସ୍ତଙ୍କୁ ପ୍ରଣାମ। ଆମର ମଙ୍ଗଳାଚରଣ ରାକେଶ ପ୍ରଭୁଜୀ କଲେ, ତାଙ୍କୁ ଧନ୍ୟବାଦ। ତାପରେ ଆମର ସବୁ ଭଜନ ଯୋଉମାନେ ସବୁ ଗାଇଲେ, ଦେବଯାନୀ ମାତାଜୀ, ପୁଷ୍ପଲତା ମାତାଜୀ, ରମା ସାହୁ ମାତାଜୀ, ଅତି ସୁନ୍ଦର ଭାବରେ ସବୁ ଗାଇଲେ। ନଳିନୀ ପ୍ରଭୁଜୀ ଯୋଉମାନେ ଅତି ସୁନ୍ଦର ଭାବରେ ଟିପ୍ପଣୀ ଦେଲେ, ସୁଦର୍ଶନ ପ୍ରଭୁଜୀ, ରମା ମିଶ୍ର ମାତାଜୀ, ସୁଦର୍ଶନ ପ୍ରଭୁଜୀ, ରମା ମିଶ୍ର ମାତାଜୀ, ଶୋଭା ମାତାଜୀ, ପରଶୁରାମ ପ୍ରଭୁଜୀ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଅତି ସୁନ୍ଦର ଭାବରେ ତାଙ୍କର କୃଷ୍ଣ ଲୀଳା ବର୍ଣ୍ଣନା କଲେ। ଆଉ ଆଗକୁ ତ ଯୋଉମାନଙ୍କର ଅଛି ଭଜନ, ଆମେ ଚାହିଁବୁ ସେମାନେ ସମୟରେ ଗାଇପାରୁନାହାନ୍ତି, ତେବେ ଗାଇବେ। ଆଉ ପ୍ରଭୁଜୀ ଯଦି କାମ ଥିବ ତାଙ୍କର, ସେ ଦେଖ ସେ ଯଦି ରହିପାରିବେ, ନହେଲେ ସେମାନଙ୍କ ଭଜନ ଅଛି, ସେମାନେ ମୁଁ ଚାହିଁବି ସେମାନେ ତାଙ୍କର ଭଜନ ରଖନ୍ତୁ ଏବେ। ସମସ୍ତଙ୍କୁ ବହୁତ ଧନ୍ୟବାଦ।